ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृପା ତମହं ବନ୍ଦେ ଶ୍ରୀଗୁରୁ ଦୀନତାରିଣं ପରମାନନ୍ଦମାଧବं ଶ୍ରୀଚୈତନ୍ୟ ଈଶ୍ୱରम्। ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଲ ଲବ କଣିକା ପୀତା ସକୃତ ଏବ ମୁରାରୀ ସମର୍ଚା କ୍ରିୟତେ ତସ୍ୟ ନ ୟମେନ ତଚ୍ଚର୍ଚ୍ଚା। ଚୈତନ୍ୟର ଦାସ ମୁଇ ଚୈତନ୍ୟର ଦାସ, ଚୈତନ୍ୟର ଦାସ ମୁଇ ଦାସ ଅନୁଦାସ, ଚୈତନ୍ୟର ଦାସ ମୁଇ ଦାସ ଅନୁଦାସ। ହରେ କୃଷ୍ଣ। ନମୋ ପଙ୍କଜନି, ନମୋ ପଙ୍କଜନାଭାୟ, ନମଃ ପଙ୍କଜ ମାଲିନୀ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ପ୍ରଭୁ ନମସ୍ତେ ପଙ୍କଜାଙ୍ଘ୍ରୟେ। ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷಂ ପତିତಂ ଭବସାଗରେ। ପ୍ରଭୁ ପତିତಂ ଭବସାଗରେ। ହରେ କୃଷ୍ଣ। ତେବେ ଆଜିର ଏଇ ଭଗବତ ଗୀତା ବିଦ୍ୟାଳୟର ଏଇ ଯୋଉ ସନ୍ଧ୍ୟାକାଳୀନ ଭଗବତ ଗୀତା ଜ୍ଞାନର ପ୍ରଚାର ପ୍ରସାର ଏବଂ ଏଇ ଗୀତା ଶ୍ରବଣର ଯୋଉ ଆସର ହେଇଛି, ସେଇଠାରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତଙ୍କୁ ସୁସ୍ୱାଗତମ। ସର୍ବପ୍ରଥମେ ବିଦ୍ୟାଳୟର ବରିଷ୍ଠ ନେତୃତ୍ୱ ବୃନ୍ଦ, ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ସାଧୁଗଣ, ବହୁ ସମୟରେ ଯେହେତୁ ଆମେ କହୁଛନ୍ତି, ଆମେ ଦେଖୁନାହାନ୍ତି କେତେ କେତେ ବଡ଼ ଲୋକ ଆସୁଛନ୍ତି ଯାଉଛନ୍ତି, ତେଣୁ ଅଜ୍ଞାତରେ ବା ଜ୍ଞାନରେ ଯଦି କୌଣସି ଲୋକଙ୍କୁ ଆମେ ଛାଡୁଥିବା, କିନ୍ତୁ ହୃଦୟର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ। ଆମର ପ୍ରାରମ୍ଭରୁ ବିଦ୍ୟାଳୟର ଯେତେବେଳେ କାର୍ଯ୍ୟକ୍ରମ ହଉଛି, ପ୍ରାରମ୍ଭରୁ ଧନେଶ୍ୱର ପ୍ରଭୁ ଆମର ଭଗବତ ଗୀତାର ଆବୃତ୍ତି କରୁଛନ୍ତି ଯୋଉ ଶ୍ଲୋକ ଗୁଡ଼ିକ, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କର ଜୀବନ ଭଗବତ ଅନୁଗାମୀ ହଉ, ସେ ଆହୁରି ଭଗବାନଙ୍କ ଭକ୍ତିରେ ଆଗାନ୍ତୁ। ତାଙ୍କ କଣ ହେଲା କି କଣ କହୁଛନ୍ତି? ଏ ଆମର ପ୍ରାର୍ଥନା ସହିତ ଆମେ ଆଜିର କଥାକୁ ଆଗେଇ ନବା। ଆମେ ସମସ୍ତେ 11 ଅଧ୍ୟାୟ ଅର୍ଥାତ୍ ବିଶ୍ୱରୂପ ଦର୍ଶନ ଏଇ ଜାଗାରେ ଅଛନ୍ତି ଯେ ବିଶ୍ୱରୂପ ଦର୍ଶନ। ଆଜିର ଯୋଉ ଶ୍ଲୋକାଙ୍କ ଆମକୁ ଦିଆହେଇଛି 28, 29 ଆଉ 30। ଆମେ ପ୍ରତ୍ୟେକ ଥର ପରି ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା, ଭିତ୍ତିଭୂମିକୁ ଯିବା, ତାପରେ ଯୋଉ ଶ୍ଲୋକ ଅଛି ସେଠି ଆମେ ନଜର ପକେଇବା। ତେବେ ଆସନ୍ତୁ ପ୍ରଥମେ ବିଶ୍ୱରୂପ। ଆପଣ ଜାଣନ୍ତି ତାର ଲିଙ୍କ ହଉଛି ଦଶମ ଅଧ୍ୟାୟରେ ଭଗବାନ କହୁଛନ୍ତି ଏକମ ସେନ ସ୍ଥିତ ଜଗତ, ସାରା ଜଗତ ମୋର ଏକ ଅଂଶରେ ସ୍ଥିତ ହେଇଛି, ବା ମୁଁ ମୋର ଗୋଟିଏ ଅଂଶ ମାତ୍ରରେ ସାରା ଜଗତକୁ ଧରି ରଖିଛି ଏବଂ ସାରା ଜଗତରେ ମୁଁ ପଶିଛି। ସେଇଆକୁ ଦେଖେଇବାକୁ ଯାଇ ଏ 11 ଅଧ୍ୟାୟର ପ୍ରାରମ୍ଭ ହୁଏ, ଯାହାର ନାମ ହୁଏ ବିଶ୍ୱ ରୂପ ଦର୍ଶନ। ପ୍ରାରମ୍ଭରେ ମୁଁ କହିଥିଲି, ଆଉ ଥରେ କହିଲା ବେଳେ କେମିତି କଣ ପାଇଁ ଭଗବାନ ବିଶ୍ୱରୂପ ଦେଖେଇଲେ, କଣ ପାଇଁ ଅର୍ଜୁନ ରିକ୍ୱେଷ୍ଟ କଲେ। ଗୋଟିଏ କାରଣ ହଉଛି ଭଗବାନଙ୍କର ସ୍ଥିତି କଣ, ଭଗବାନଙ୍କର ଶକ୍ତି କଣ, ଭଗବାନ ବାସ୍ତବରେ କଣ କଣ କରିପାରନ୍ତି, ଟିକେ ଐଶ୍ୱର୍ଯ୍ୟ କହିଲେ ବି ଅତ୍ୟୁକ୍ତି ହବ ନା। ତେଣୁ ସେଇଟାକୁ ଦେଖେଇଲେ, ଏକ ତାଙ୍କର ସ୍ଥିତିକୁ ପ୍ରମାଣ କରିବା ପାଇଁ। ଦ୍ୱିତୀୟ, ଆଗାମୀ ଯୁଗ ଯୋଉଟା ଆସୁଛି, ବର୍ତ୍ତମାନ ଦ୍ୱାପର ଯୁଗ, ଦ୍ୱାପର ଯୁଗ ପରେ କଳି ଯୁଗ ଆସିବ, ଯୋଉ ଯୁଗରେ ଆମେ ଅଛନ୍ତି କଳିଯୁଗ। ତେଣୁ ଗୀତା ଦର୍ଶନ ଯେତେବେଳେ ହଉଛନ୍ତି ଦ୍ୱାପର ଯୁଗ, ବର୍ତ୍ତମାନ ଆମେ ଦ୍ୱାପର ଯୁଗରେ ଅଛନ୍ତି। କୃଷ୍ଣ ଆଉ ଅର୍ଜୁନ ଭାବୁଛନ୍ତି ଆଗାମୀ ଯୁଗ ଯୋଉଟା ଆସିବ ସେଟା ହଉଛି କଳିଯୁଗ। ଆଉ କଳିଯୁଗରେ ଗାଁ ଗାଁରେ ଘରେ ଘରେ ଅବତାର ବାହାରିବେ, କହିବେ ଆମେ ଭଗବାନ, ମି ଜଗନ୍ନାଥ, ମାଝା ଭାଉ ବଲଦେବ, ମାଝା ବାଇକୋ ସୁଭଦ୍ରା। ମୁଁ ହଉଛି ଜଗନ୍ନାଥ, ମୋ ଭାଇ ହଉଛି ବଳଦେବ, ମୋ ସ୍ତ୍ରୀ ହଉଛି ସୁଭଦ୍ରା। ଏ ପ୍ରକାର ବିଭିନ୍ନ ପ୍ରକାର ରୂପରେ ବିଭିନ୍ନ ପ୍ରକାର ଭାବରେ ଦେବୀ ଦେବତା ଭଗବାନଙ୍କର ଅବତାର ବାହାରିବେ, ଯୋଉମାନଙ୍କର କିଛି ସ୍ଥିତି ନାହିଁ।
ନା ସେମାନେ ପ୍ରାମାଣିକ। କିନ୍ତୁ ତାଙ୍କୁ ଗୋଟେ ବେଞ୍ଚମାର୍କ ଦେବା ପାଇଁ କି ଭଗବାନ କିଏ, ବାସ୍ତବରେ ଭଗବାନ କିଏ, ଏ କଥା ଦେଖେଇବା ପାଇଁ, ଏ କଥା ଜଣେଇବା ପାଇଁ ଭଗବାନଙ୍କର ବିଶ୍ୱରୂପ। ଆପଣ ତାହେଲେ କହିବେ, ଦେଖାଅ ତୁମ ବିଶ୍ୱରୂପ ବାବା, ଯେ ତୁମେ ଭଗବାନ, ଭଗବାନଙ୍କର ଅବତାର, ଦେଖେଇ ତୁମର ବିଶ୍ୱରୂପ। ସମସ୍ତଙ୍କର ଫସର ଫାଟିଯିବ, ଆଉ ହେଇପାରିବେନି ଭଗବାନ। ତେଣୁ ଏହାର କାରଣ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଗତ ଥର ଆମେ କହିଥିଲେ କେମିତି 11 ନମ୍ବର ଅଧ୍ୟାୟରେ ଭଗବାନଙ୍କର ଫ୍ଲୋ କଣ ଥିଲା, କେମିତି ଏ ଚାପ୍ଟର ଗୋଟେ ଛୋଟିଆ ସର୍ଟକଟ ଦେବା ପାଇଁ। ଏବେ ସମୟ ହେଲାଣି ପାଖାପାଖି 8:25, ତେଣୁ ପାଖାପାଖି ଗୋଟେ ଘଣ୍ଟାର ପ୍ରେଜେଣ୍ଟେସନ ଆମର ରହିବ। ତେଣୁ ସମସ୍ତଙ୍କୁ ଧ୍ୟାନର ସହ ଶ୍ରବଣ କରିବାକୁ ଅନୁରୋଧ। ଦେଖନ୍ତୁ, ଏ ଯୋଉ ଚାପ୍ଟରଟା, ଅଧ୍ୟାୟ, ଏଇଟାକୁ ଆମେ ଗୋଟେ ଆକ୍ରୋନିମ ଦେଇଥିଲେ ବୁଝିବା ପାଇଁ, ଯାହାର ନାମ ହଉଛି ରୂପ, RUPA। ମୁଁ ଗତଥର ମଧ୍ୟ କହିଥିଲି, ଯେତେବେଳେ ମୁଁ ପ୍ରଥମ ଶ୍ଲୋକ କହୁଥିଲି ବା 10 11 ଶ୍ଲୋକ ଯାହା ବି ମତେ ଶ୍ଲୋକ ଦିଆହେଇଥିଲା। ରୂପ, ରୂପର ଫୁଲ ଫର୍ମ ହଉଛି ଆର୍। ଆର୍ ଅର୍ଥାତ୍ ରିକ୍ୱେଷ୍ଟ ଅଫ ଅର୍ଜୁନ। ଅର୍ଜୁନ ଅନୁରୋଧ କରୁଛନ୍ତି ଚାରିଟି ଶ୍ଲୋକରେ କି ଭଗବାନ, ମତେ ଆପଣ କୁହନ୍ତୁ, ସାରା ସଂସାରରେ ଆପଣ କେମିତି ନ୍ୟସ୍ତ ହେଇଛନ୍ତି ଏବଂ ଆପଣଙ୍କ ଅଂଶ ମାତ୍ରରେ କେମିତି ଏ ସଂସାର ପୁରା ମାନେ ଧରି ରଖିଛନ୍ତି ଆପଣ, ଏକାଂଶନ ସ୍ଥିତ ଜଗତ କେମିତି କହିଲେ ଦେଖିଆ। ତ ଭଗବାନଙ୍କୁ ଅନୁରୋଧ କରିବେ କି ଆପଣ ମତେ ବିଶ୍ୱରୂପ ଦେଖାନ୍ତୁ ବା ବିଶ୍ୱରୂପ ଦେଖିବା ପାଇଁ ଅର୍ଜୁନଙ୍କର ଅନୁରୋଧ। You universal ଫର୍ମର ଡେସ୍କ୍ରିପସନ। ଭଗବାନ ତାଙ୍କର କେମିତି ସେ ସାରା ସଂସାରରେ ବ୍ୟାପ୍ତ ହେଇଛନ୍ତି ଏବଂ ତାଙ୍କ ଅଂଶ ମାଧ୍ୟମରେ ସାରା ଜଗତ ତିଷ୍ଠିଛି, ତାର ଗୋଟେ ଡେସ୍କ୍ରିପସନ ବା ଗୋଟେ ବର୍ଣ୍ଣନ ଭଗବାନ ଦେବେ। ଦେଖେଇ ନାହାନ୍ତି, ଦେବେ କି କଣ ତୁମେ ଦେଖିବାକୁ ଯାଉଛ। ଏହାର ଅର୍ଥ ଭଗବାନ ଗୋଟେ ପେପଟକ୍ ଦେବେ, ଯେମିତି ଟେଡ୍ ଟକ୍ ଦିଆ ହଉନି, ପେପଟକ୍, ଜୋସ୍ ଟକ୍। ଭଗବାନ ଜୋସ୍ ଭରିଦେବେ। ମୋଟିଭେସନାଲ ସ୍ପିକର, ଦୁନିଆର ପ୍ରଥମ ମୋଟିଭେସନାଲ ସ୍ପିକର ଅର୍ଜୁନକୁ ଭଗବାନ ମୋଟିଭେସନାଲ ସ୍ପିକର ଭାବରେ ତାକୁ ମୋଟିଭେଟ କରିବେ, ତୁମେ କଣ ଦେଖିବାକୁ ଯାଉଛ। ବାସ୍ତବରେ ଏଇ ଯୋଉ କୁହାହଉଛି ବିଶ୍ୱରୂପ, ଯାହା ତୁମେ ଦେଖିବ କେମିତି ଏକଂଶନ ସ୍ଥିତ ଜଗତ, ତାକୁ ପ୍ରସ୍ତୁତ ମାନେ ଅର୍ଜୁନର କନସିୟସନେସକୁ, ଅର୍ଜୁନର ଚେତନାକୁ, ମନକୁ ପ୍ରସ୍ତୁତ କରୁଛନ୍ତି, ତୁମେ କଣ ଦେଖିବାକୁ ଯାଉଛ ବାବା। ତା ମାନେ ବିଶ୍ୱରୂପ ବିଷୟରେ ଗୋଟେ ବିବରଣୀ ଦଉଛନ୍ତି, ସଂକ୍ଷିପ୍ତ ବିବରଣୀ, ସ୍ମଲ ପେପ୍ ଟକ୍। କଣ ତୁମେ ଦେଖିବାକୁ ଯାଉଛ ଅର୍ଜୁନ, universal form. P, prayers, prayers of Arjuna to Biswarupa. A ହଉଛି ଆର୍ମଡ ଫର୍ମ। କହିଥିଲି ଆରଥରକ କେମିତି ଅର୍ଜୁନ ଭୟଭୀତ ହେଇଛନ୍ତି, ପ୍ରଥମେ ବିସ୍ମୟ, ତାପରେ ଭୟଭୀତ, କହି ବାବା ମତେ ସେଇ ରୂପ ଦରକାର ଯୋଉଟା ଶ୍ୟାମସୁନ୍ଦର ରୂପ, ଯୋଉଟା ଅତି ଆନନ୍ଦ ରୂପ, ସେଇ ରୂପ ମୋ ଦରକାର। ଇଏ ହଉଛି ତାର ଫ୍ରେମ ୱାର୍କ। ଏଇ ଚାପ୍ଟରର ଫ୍ରେମ ୱାର୍କ ହଉଛି ରୂପ। ସ୍ପେସିଆଲି ଏ ଯୋଉ 19 ବା 20ରୁ, 20 ଶ୍ଲୋକରୁ ପାଖାପାଖି 30 ପର୍ଯ୍ୟନ୍ତ ବା 34 ପର୍ଯ୍ୟନ୍ତ ଡିଟେଲରେ ଆମେ ଯିବା, କେମିତି ଭଙ୍ଗା ହେଇଛି। ଏ ଗୋଟେ ସ୍ପେଶାଲ ରୂପ ଅଛି ଯାହାର ନାମ ହଉଛି କାଳ ରୂପ। ଆଜି ଯୋଉ ଚାପ୍ଟର ଆପଣ ମତେ ଦେଇଛନ୍ତି, ସରି, ଆଜି ଯୋଉ ଶ୍ଲୋକାଙ୍କ ଆପଣ ଦେଇଛନ୍ତି ମତେ 29 ବା 28, 29, 30, ଇଏ ହଉଛନ୍ତି କାଳ ରୂପର ଖଣ୍ଡ। କାଳ ରୂପ କଣ, ବିଶ୍ୱ ରୂପରେ କାଳ ରୂପ କଣ ଆସିଲା, ଆମେ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଆରଥରକ ଦେଇଥିଲେ। ଆରଥରକ ଆମେ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଅଲରେଡି ଦେଇ ସାରିଥିଲେ। ତେବେ ଆପଣ ସମସ୍ତେ ଜାଣନ୍ତି ଯେ ୟୁନିଭର୍ସାଲ ଫର୍ମ ଯୋଉଟା ଭଗବାନ ପେପଟକ୍ ଦେବେ, ଅର୍ଜୁନ ତାର ରିଆକ୍ସନ ଦେଇଛନ୍ତି। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ। ଯୋଉ ରିକ୍ୱେଷ୍ଟ ଅର୍ଜୁନ କରିଛନ୍ତି ବା ଭଗବାନ ଯୋଉ ବିରାଟ ରୂପ ଦେଖେଇଛନ୍ତି, ଅର୍ଜୁନ ଦେଖିଲା ପରେ ତା ଉପରେ ଯୋଉ ପ୍ରଭାବ ପଡ଼ିଛି, ସେଇଟା 14 ଶ୍ଲୋକରୁ ଆରମ୍ଭ ହେଇଛି। ଅର୍ଜୁନଙ୍କ ଉପରେ ୟୁନିଭର୍ସାଲ ଫର୍ମ ବା ବିଶ୍ୱରୂପର ଯୋଉ ପ୍ରଭାବ ଦେଖିଲେ ପ୍ରଥମ ଥର ପାଇଁ, ବିଶ୍ୱରୂପ କଣ ତା ଡେସ୍କ୍ରିପସନ ହେଇଗଲା। ବର୍ତ୍ତମାନ ଦେଖିବେ ଭଗବାନଙ୍କ ସହିତ ଅର୍ଜୁନଙ୍କର ସାକ୍ଷ୍ୟ ରସ।
ଆପଣ ଜାଣନ୍ତୁ ସମସ୍ତେ ଭଗବାନଙ୍କର ସଖା ଥିଲେ ଅର୍ଜୁନ। କିନ୍ତୁ ଆମେ ରସ କଥା ମଧ୍ୟ ଆରଥରକ କହିଥିଲେ, କେମିତି ମୁଖ୍ୟ ଭାବରେ ଗୋଟେ ରସ, ତା ସହିତ ଗୌଣ ରସରେ ମଧ୍ୟ ଆମେ ହେଇପାରିବା। 5ଟି ମୁଖ୍ୟ ରସ, 7ଟି ଗୌଣ ରସ। ଏଇ ମୁଖ୍ୟ ରସରେ ଥିଲା ବେଳେ ବି କିଛି ଗୌଣ ରସ, ସେ ରସକୁ ଆସ୍ୱାଦନା କଲା ବେଳେ ମଧ୍ୟ ଜଣାଯାଇ ପାରିବ ବା କରାଯାଇ ପାରିବ। ସେମିତି 14-15 ବେଳକୁ ଅର୍ଜୁନ ଗୋଟେ ବିସ୍ମୟ ହଉଛନ୍ତି ବା ୱଣ୍ଡର ହଉଛନ୍ତି, ୱାଓ ୱାଓ କି ରୂପ। ବିସ୍ମୟ ହେଲା ପରେ କେମିତି କୁହନ୍ତି, ବହୁ ବହୁ ବହୁ, ଅନେକ ଅନେକ ଅନେକ। ଆମେ କୁହନ୍ତି ଆରେ ବାପରେ, ଆ ଆଖି ମାନେ ଆଖି ବଡ ହେଇଯିବ, ପାଟି ଖୋଲିଯିବ, ୱାଓ ୱାଓ ୱାଓ, ବାର ବାର କଥାକୁ କୁହାଯିବ। ଯେମିତି ଜଣେ ଲୋକ ଡରିକିରି କହିବ ସାପ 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 ସାପ, ଡରିକିରି କହିବ, ସେମିତି ବିସ୍ମୟରେ ବି କହିବ ଆରେ ଏଇଟା କଣ, ଏଇଟା କଣ, ଏଇଟା କଣ, ଏଇଟା କେମିତି ହେଲା, ବହୁ ଅନେକ ଅନେକ ବହୁ ବହୁ। ଏଇଟା ବିସ୍ମୟର ସୂଚକ। ପ୍ରଭୁ ରବି ପ୍ରଭୁ, please control sound. Okay, so ଆମେ ଆରଥରକ କଥା ହେଇଥିଲେ, ବହୁତ ଡିଟେଲରେ କଥା ହେଇଥିଲେ। ଆଜି ପୁରା ଡିଟେଲକୁ ତ ଆମେ ଯାଇପାରିବା ନା। ଆମେ ଜାଣିଲେ ଭଗବାନ ବିଶ୍ୱରୂପ ଦେଖେଇଛନ୍ତି ଗତ ଶ୍ଲୋକମାନଙ୍କରେ। ଆମର ଯେଉଁମାନେ ପ୍ରଫେସର ମାନେ କହିଥିବେ ଆପଣଙ୍କୁ ଏ ବିଦ୍ୟାଳୟରେ ଆସି, ସେମାନେ ନିଶ୍ଚିତ ଭାବରେ ବୁଝେଇଥିବେ ବା ବୁଝେଇଛନ୍ତି, ମୁଁ ଜାଣେ। ଗତକାଲି ବା ତା ପୂର୍ବଦିନ ମୁଁ ଯଦିଓ କିଛି ସମୟ ପାଇଁ ଆସିଥିଲି, ଗୋଟେ ଅର୍ଜେଣ୍ଟ କାମ ଯୋଗୁଁ ପଳେଇଗଲି। ତେଣୁ ଆପଣଙ୍କର ପ୍ରଶ୍ନ ଥିଲା ଯାହା, ମୁଁ ତାର ଉତ୍ତର ନ ଦେଇପାରିଥିବାରୁ କ୍ଷମା ଚାହିଁବି। ଯଦି ଆଜି ସମୟ ହବ, ଆପଣଙ୍କୁ ନିଶ୍ଚୟ ସେ ପ୍ରଶ୍ନର କଥା ବା ଯଦି କିଛି ବିଚାର ବିମର୍ଶ ହୁଏ, ଆମେ ଖୁସି ସହିତ କରିବା। ଆଡମିନକୁ ରିକ୍ୱେଷ୍ଟ, ସିଏ ଏଟାକୁ ମଡୁଲେଟ୍ କରିଦେବେ, ତାହେଲେ ଭଲ ଭାବରେ କରାଯାଇ ପାରିବ। ଏବେ कम दीजिए। अभी यहाँ रख दीजिए।
धीरे धीरे
बस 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 बस।
धीरे धीरे गर्म
Thank you. So ଆମେ କଥା ହଉଥିଲେ, ଆମେ କୋଉଠି କଥା ହଉଥିଲେ? ଓ ଅନିଲ ପ୍ରଭୁ, ଜୟ ଅନିଲ ପ୍ରଭୁ। ଆମେ କୋଉ ଯାଏ କଥା ହଉଥିଲେ? ମୁଁ ଲିଙ୍କ ହରେଇଲି।
ଏ କାଳ ରୂପ, କାଳ ରୂପକୁ ଆସିଛନ୍ତି ଆପଣ, କାଳ ରୂପ।
ଆଜ୍ଞା।
କାଳ ରୂପକୁ ଆସିଛନ୍ତି।
ଠିକ ଅଛି, thank you. ତ କାଳ ରୂପ ଭଗବାନ ଦେଖେଇବେ। ଏ କାଳ ରୂପ କଣ, କାହିଁକି ଏ ବିଶେଷ ରୂପ, ଆମେ ସମସ୍ତେ ଜାଣିଛନ୍ତି। ଯଶୋଦା ମାଇଙ୍କୁ ମଧ୍ୟ ବିରାଟ ରୂପ ବା ବିଶ୍ୱରୂପ ଭଗବାନ ଦେଖେଇଥିଲେ ଯେତେବେଳେ ମାଟି ଖାଇଲା ବେଳେ। ଆମେ ଜାଣିଛନ୍ତି ଶାନ୍ତିଦୂତ ବେଳେ ମଧ୍ୟ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କ ଆଗରେ ଭଗବାନ ବିଶ୍ୱରୂପ ଦେଖେଇଥିଲେ। ହେଲେ ସେଇ ବିଶ୍ୱରୂପ ଦେଖେଇଲା ବେଳେ ଯୋଉ ଭକ୍ତକୁ ସେ ବିଶ୍ୱରୂପ ଦେଖାଉଛନ୍ତି ବା ଯୋଉ ସ୍ଥିତିରେ ଯୋଉ ଲୋକମାନଙ୍କୁ ସେ ବିଶ୍ୱରୂପ ଦେଖାଉଛନ୍ତି, ତାଙ୍କୁ କଣ ଆବଶ୍ୟକତା, ସେ କାହିଁକି ସେ ବିଶ୍ୱରୂପ ଦେଖାଉଛନ୍ତି, ସେଇ ଅନୁସାରେ ସେ ରୂପ ଦେଖାନ୍ତି। ଏହାର ଅର୍ଥ ଭଗବାନ ଅନେକ ପ୍ରକାର ବିଶ୍ୱରୂପ ଦେଖେଇ ପାରିବେ। ଧ୍ୟାନ ଦେବେ କଥାକୁ। ଏହାର ଅର୍ଥ ଭଗବାନ ବିଶ୍ୱରୂପକୁ ବି ଅନନ୍ତ ପ୍ରକାର ବା ଅନେକ ବାର ବା ଅନେକ ରୂପରେ ଦେଖେଇ ପାରିବେ। ଭଗବାନଙ୍କର ଶକ୍ତି ଅଛି। ଭଗବାନ ପାଖରେ ବିଶ୍ୱରୂପ ଗୋଟିଏ ନୁହେଁ। ଯୋଉ ପ୍ରକାର ବିଶ୍ୱରୂପ ସେ ଯଶୋଦା ମାଇଙ୍କୁ ଦେଖେଇଥିଲେ, ସେଇ ପ୍ରକାର ବିଶ୍ୱରୂପ ଏଠି ଦେଖଉନାହାନ୍ତି। ଏଠି କାଳ ରୂପକୁ ବିଶେଷ ଧ୍ୟାନ ଦିଆଯିବ। ଯୋଉଟା ଦେଖେଇଥିଲେ ଦୁର୍ଯ୍ୟୋଧନକୁ ଶାନ୍ତିତ୍ୱ ସମୟରେ, ସେଇଟା ଏଠି ଦେଖାହବନି, ସେଠି ଅଲଗା ପ୍ରକାର ବିଶ୍ୱରୂପ ଦେଖାଇଥିଲା। ତାମାନେ ଭଗବାନ ଅଲଗା ପ୍ରକାର, ଅଲଗା ଅଲଗା ପ୍ରକାର ବିଶ୍ୱରୂପକୁ ମଧ୍ୟ ଦେଖେଇ ପାରନ୍ତି। ସର୍ବସମର୍ଥ ଭଗବାନ। ବିଶ୍ୱରୂପ ଦେଖିଲା ବେଳେ ଯଶୋଦା ବି ଡରି ଯାଇଥିଲେ, କହିଲେ ମୋ ପିଲାକୁ ରୋଗ ହେଇଛି ବୋଧେ, ଏଡେ ଏଡେ ଆଖି, ଦଂଷ୍ଟ୍ର ତାଙ୍କର ଶରତ ସାର ପ୍ରଣାମ। ସେ ତେବେ ମାନେ କି ପ୍ରକାର ଭୟାନକ ଆସିବ, ବିସ୍ମୟ, ତାପରେ ଭୟାନକ। ତାଙ୍କର ଆଖି କେମିତି ବଡ ବଡ, ଦାନ୍ତ କେମିତି ସବୁ ଖାଇଯାଉଛି, ଚୁରା କରିଦଉଛି, ଏ ପ୍ରକାର ସୁନ୍ଦର। ଏବଂ ଅର୍ଜୁନକୁ କିନ୍ତୁ ଏଟା ସୁନ୍ଦର ହେଇନି, ଆପଣ ଜାଣିବେ। ତେବେ ଯଶୋଦା ମାଇ ବି ଡରି ଯାଇଥିଲେ। ବାକି ଯେତେବେଳେ ସେ ଶାନ୍ତିତ୍ୱ ସମାଜ ଦେଖିଲେ, ସେମାନେ ବି ଡରି ଯାଇଥିଲେ, କହିଲେ ଗୋଟେ ମ୍ୟାଜିକ ଦେଖୁଛି ନା କଣ, ଡରି ଯାଇଥିଲେ। ଏଠି ଅର୍ଜୁନ ମଧ୍ୟ ଡରିବେ। ଭଗବାନଙ୍କ ରୂପ ବିଶ୍ୱରୂପରେ ପାଖାପାଖି ଇଫେକ୍ଟ ସମସ୍ତଙ୍କୁ ସେଇଆ ଡରିବେ। ତେବେ ଆମେ କଥାକୁ ଆଲୋଚନା ନେବା ପୂର୍ବରୁ ମୁଁ ଚାହିଁବି, ଯଦି ଗୌରାଙ୍ଗୀ ମାତାଜୀ ଅଛନ୍ତି, କେମିତି ବଡ ବଡ ଆଖିରେ ଭଗବାନ ସୁନ୍ଦର ଦେଖାଯାଆନ୍ତି, ନୟନ ବିଶାଲା, ଯଦି ଏ ଭଜନଟି ଗୌରାଙ୍ଗୀ ମାତାଜୀ ଗାଇପାରିବେ, is there, I would request her to sing the bhajan, then we'll continue.
Or if she is not there, अगर नहीं है, ଯଦି ନାହାନ୍ତି, ତାହେଲେ ଅରୁନ୍ଧତୀ ମାତାଜୀ ବା କେହି ଜଣେ ଯଦି ନୟନ ବିଶାଲା ଭଜନଟି, ବହୁତ ସୁନ୍ଦର ଭଜନ, ତାପରେ ଆମେ ଆଗକୁ ନେବା କଥା। ଗୌରାଙ୍ଗୀ ମାତାଜୀ।
Hare Krishna Prabhuji, Dandavat Pranam.
Yeah, can you sing?
Yes, Prabhuji. विष्णुपादाय कृष्ण पृष्ठाय भूतले श्रीमते। सुंदर कुंडल नयन विशाला, गले सोहे बैजंती माला। सुंदर कुंडल नयन विशाला, गले सोहे बैजंती माला। ये छवि की बलहारी राधे श्याम श्याम श्याम। जय माधव मदन मुरारी राधे श्याम श्याम श्याम। जय केशव कलिमलहारी राधे श्याम श्याम श्याम। लोटा लोटा दधि खायो, कबहु मधुवन रास रचायो। लोटा लोटा दधि खायो, कबहु मधुवन रास रचायो। नाचन विपिन बिहारी राधे श्याम श्याम श्याम। जय माधव मदन मुरारी राधे श्याम श्याम श्याम। ग्वाल वाल संग धेनु चरायो, बन बन भ्रमित फिरे यदुराय। ग्वाल बाल संग धेनु चरायो, बन बन भ्रमित फिरे यदुराय। कांदे कमरकारी राधे श्याम श्याम श्याम। जय माधव मदन मुरारी राधे श्याम श्याम श्याम। जय केशव कलिमलहारी राधे श्याम श्याम श्याम। इलाजपुर नवनीत जो खायो, ब्रजवन वनित पे नाम धरायो। इलाजपुर नवनीत जो खायो, ब्रज ब्रज बमित पिरे धरायो। माखन चोर मुरारी राधे श्याम श्याम श्याम। जय माधव मदन मुरारी राधे श्याम श्याम श्याम। जय केशव कलिमलहारी राधे श्याम श्याम श्याम। जय माधव मदन मुरारी राधे श्याम श्याम श्याम। एक दिन मन इंद्र को मरायो, नख ऊपर गोवर्धन धरयो। एक दिन मन इंद्र को मरायो, नख ऊपर गोवर्धन धरयो। नाम पदयो गिरिधारी।
ଜୟ ଜଗନ୍ନାଥ।
श्याम श्याम श्याम। जय माधव मदन मुरारी राधे श्याम श्याम श्याम। दुर्योधन को भोग न खायो, रूखा गात विदुर घर खायो। दुर्योधन को भोग न खायो, रूख गाथ विदुर घर खायो। ऐसे प्रेम पुजारी राधे श्याम श्याम श्याम। जय माधव मदन मुरारी राधे श्याम श्याम श्याम। करुणा कर द्रौपदी पुकारी, पता में लिपट गए वनवारी। करुणा कर द्रौपदी पुकारी, पता में लिपट गए वनवारी। निरख रह नर नारी राधे श्याम श्याम श्याम। जय माधव मदन मुरारी राधे श्याम श्याम श्याम। जय केशव कलिमलहारी राधे श्याम श्याम श्याम।
ଜୟ ମାଧବ ମଦନ ମୁରାରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। Nitai Gaur Premanande Hari Hari Bol. Jai Shri Prabhupada. Thank you so much, Prem Prabhuji.
ଜୟ, ବହୁତ ବହୁତ ଧନ୍ୟବାଦ ଗୌରାଙ୍ଗୀ ମାତାଜୀ। Such a sweet girl, ଝାରସୁଗୁଡ଼ାରୁ ବହୁତ ସୁନ୍ଦର young devotee.
ପ୍ରେମମୟ ଗୁରୁଜୀ ପ୍ରଣାମ। ଆଉ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ।
Thank you. ତେବେ ବହୁତ ସୁନ୍ଦର ଭାବରେ ଗାଇଲେ। ଦେଖନ୍ତୁ, ଭଗବାନଙ୍କର ବିଶାଳ ନେତ୍ର ହୁଏ, କୁଣ୍ଡଳ ହୁଏ, ସମସ୍ତେ ଭଲ ପାଆନ୍ତି। କେତେ ବଢିଆ ସେ ଭଜନ ଗାଉଛନ୍ତି, କେମିତି ଭକ୍ତ ଖୁସି ହୁଏ। ଏଇଠି ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି, କରାଳ ରୂପ, ସେଠି ଅର୍ଜୁନ ଡରିଛନ୍ତି। ଆଉ କେମିତି ଡରିଛନ୍ତି, କାହିଁକି ଡରିଛନ୍ତି, ତା କଣ୍ଟେକ୍ସଟରେ ବହୁତ କଥା କୁହାଯାଇ ପାରିବ ବା କୁହାଯିବ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଆଉଟସେଟରେ ଏଇଆ। ଆସନ୍ତୁ, 14 ପର୍ଯ୍ୟନ୍ତ ଭଗବାନ ତାଙ୍କର ପେପଟକ୍ ଦେଇଦେଲେ କି କାହିଁକି ବିଶ୍ୱରୂପ, ବିଶ୍ୱରୂପ କଣ, କଣ ସେ ଦେଖିବାକୁ ଯାଉଛି। 15ରୁ ମୁଁ ଆକୁ ସବସେକ୍ସନ କରି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ତାହେଲେ ଇଜି ପଡିବ। ରୂପ ଗୋଟେ ବୁଝିବା ପାଇଁ ଗୋଟେ ବର୍ଡସ I view, କିନ୍ତୁ ଏ ଯୋଉ ଡିଟେଲକୁ ଆମେ ଯାଉଛନ୍ତି, 15 ପାଖରୁ କଣ ହେଲା ତାକୁ ମୁଁ ଗୋଟେ ସେକ୍ସନ ୱାଇଜ କରି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି କି 15 ପାଖରୁ ହେଲା କଣ। 15 ଶ୍ଲୋକରୁ 20 ପର୍ଯ୍ୟନ୍ତ ଧ୍ୟାନ ଦେବେ। 15 ଶ୍ଲୋକରୁ 20 ପର୍ଯ୍ୟନ୍ତ ଭଗବାନ ତାଙ୍କର ବିଶ୍ୱରୂପକୁ ଦେଖେଇଲେ, କେମିତି ସାରା ବିଶ୍ୱ ତାଙ୍କ ଦେହରେ ସମାହିତ, କେମିତି ବ୍ରହ୍ମା ଶିବ ସମସ୍ତେ, କେମିତି କିରୀଟ ବାଜିଲା। ଆପଣ ସବୁ ଶୁଣିଥିବେ ବହୁତ ଲମ୍ବା ଡିସ୍କସନ, କେମିତି ବିଶ୍ୱରୂପରେ କିଏ କିଏ ଅଛନ୍ତି। ଆଉ ଏମିତି କିଛି ନାହିଁ ଯୋଉଟା ବିଶ୍ୱରୂପରେ ନାହିଁ। ୟୁନିଭର୍ସାଲ ଫର୍ମ ବା ବିଶ୍ୱରୂପର ସ୍ୱରୂପ କଣ, କଣ କଣ ସେ ଦେଖିବାକୁ ମିଳିଲା, ଏଇଟା ହଉଛି 15ରୁ 20 ଭିତରେ କୁହାଗଲା। ତାପରେ 20ରୁ 23, ଏଇଟା ହଉଛି ବ୍ୟାକଗ୍ରାଉଣ୍ଡ, କାରଣ ଆମେ 28, 29, 30 କରିବା। 20ରୁ 30 କଣ ହେଲା ନା, ଏଇ ବିଶ୍ୱରୂପ ଦର୍ଶନରେ ୟୁନିଭର୍ସରେ କଣ ଇଫେକ୍ଟ ହେଲା, ୟୁନିଭର୍ସରେ ସାରା ବିଶ୍ୱରେ ବା ବିଶ୍ୱର ବଡ ବଡ ନିୟନ୍ତ୍ରକ ମାନଙ୍କ ଉପରେ କଣ ପ୍ରଭାବ ପଡିଲା, ସେମାନେ କେମିତି ରିଆକ୍ଟ କଲେ। 20ରୁ 23 ବ୍ରହ୍ମା କେମିତି ରିଆକ୍ଟ କଲେ, ଶିବ କେମିତି, ସିଦ୍ଧ, ଚାରଣ, ମହର୍ଲୋକ, ତପଲୋକ, ଗନ୍ଧର୍ବ ଲୋକ, ଏମାନେ ସବୁ କେମିତି ଦେଖିଲେ ବିଶ୍ୱରୂପଙ୍କୁ, ଏମାନେ କଣ କହିଲେ? କିଏ କହିଲା ସ୍ୱସ୍ତି ସ୍ୱସ୍ତି, କିଏ କହିଲା ଅସ୍ପିସିୟସ ହଉ, କିଏ କହିଲା ମଙ୍ଗଳ ହଉ ବାବା। ଇଏ 20ରୁ 23 ପର୍ଯ୍ୟନ୍ତ ସବୁ ଡରି ଯାଉଛନ୍ତି। ତାପରେ 23ରୁ 25 ଯୋଉଟା ଏଇ ଯୋଉ କ୍ରମାଙ୍କ ଶ୍ଲୋକ ଦେଇଛନ୍ତି, ତାର ବ୍ୟାକଗ୍ରାଉଣ୍ଡ, ଅର୍ଜୁନଙ୍କ ଉପରେ କଣ ପ୍ରଭାବ ପଡିଲା, ବିଶ୍ୱରୂପକୁ ଦେଖିଲା ପରେ ଅର୍ଜୁନ କେମିତି ରିଆକ୍ଟ କରୁଛି। ଅର୍ଜୁନ ଦେଖୁଛି ତା ଆଗରେ, ଅର୍ଜୁନ ମୁଁ ଦେଖୁଛି କହୁଛି, କ୍ଷମା କରିଦେବେ, ଦେଖୁଛନ୍ତି ତାଙ୍କ ଆଗରେ ବ୍ରହ୍ମା ଶିବଙ୍କର ରିଆକ୍ସନ, ସିଦ୍ଧ ଲୋକ ଯିଏ ଉପରେ ଅଛନ୍ତି ତାଙ୍କ ରିଆକ୍ସନ କେମିତି କରାଳ ରୂପରେ, କେମିତି ଭୟଙ୍କର ରୂପରେ ବିଶ୍ୱରୂପର କି ପ୍ରକାର ସେ ମାନେ ତା ଉପରେ କଣ ପ୍ରଭାବ ପଡୁଛି। ମୁଁ କହୁନି ଆଉ କଣ ପଡୁଛି ବୋଲି, କାରଣ ଆମେ ଡିଟେଲ ବୁଝିବା। 23ରୁ 25 ଶ୍ଲୋକରେ ଅର୍ଜୁନ ଉପରେ ବିଶ୍ୱରୂପ ଦର୍ଶନ ପରେ କଣ ପ୍ରଭାବ, ୟାର ଡେସ୍କ୍ରିପସନ। ଆଉ 26ରୁ 30 ଖାସ କରି ଭଗବାନଙ୍କର ପ୍ରୟୋଜିତ ବା ଭଗବାନଙ୍କର ଷ୍ଟ୍ରାଟେଜି ଅନୁସାରେ ଯୁଦ୍ଧ କ୍ଷେତ୍ର ଦେଖେଇଲେ, ଯୋଉଟା କାଳ ରୂପର ଗୋଟେ ବିଶେଷ ଭାଗ। ଯଦିଓ କାଳ ରୂପଟା 19ଠୁ ଆରମ୍ଭ ହେଇଗଲା, କିନ୍ତୁ ଏଇ ଯୋଉ 26ରୁ 30 ଯୋଉ ଶ୍ଲୋକରେ ମୁଁ ଅଛି ବା ମତେ ଯୋଉଟା ଦିଆ ହେଇଛନ୍ତି, ଏଇଟା ହଉଛି ବିଶେଷ ଭାବରେ ଯୁଦ୍ଧ କ୍ଷେତ୍ରରେ ଏ କାଳ ଯୋଉ ବିରାଟ ରୂପ ଦେଖାଗଲା ବା ଯୋଉଟା ସ୍ପେଶାଲ ରୂପଟା କାଳ ରୂପ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ପାଇଁ କଣ ପ୍ରଭାବ ପଡିଲା ଅର୍ଜୁନଟା ଦେଖିବ। ବାସ୍ତବରେ ଆଷ୍ଟ୍ରୋଲୋଜି ଭବିଷ୍ୟବାଣୀ ହବ, ଅର୍ଜୁନ ଜିତିବ ନା ହାରିବ, ଏଇଟା ଭଗବାନ ତାକୁ ଦେଖେଇବେ। ଏଇଟା ବିଶେଷ ଖଣ୍ଡ। ତେଣୁ ମତେ ଏଇ ବିଶେଷ ଖଣ୍ଡରେ କହିବାକୁ ସୁଯୋଗ ଦେଇଥିବାରୁ ମୋର ବିଶେଷ ଭାବରେ କୃତଜ୍ଞତା। ବହୁତ ସୁନ୍ଦର ଭାଗ ଏଇଟା, ବହୁତ ସୁନ୍ଦର ଭାଗ, କିନ୍ତୁ ଆକୁ ଟିକେ ବୁଝିବା ପାଇଁ ପ୍ରୟାସ କରିବାକୁ ପଡିବ। ଆ ଦେହରେ କିଛି ରସ ବେଶୀ ନାହିଁ, ଷ୍ଟୋରି ବେଶୀ ନାହିଁ, ତେଣୁ ହୁଏତ ଟିକେ ଆପଣଙ୍କୁ ଲାଗିପାରେ ଟେକ୍ନିକାଲ ହଉଛି, କିନ୍ତୁ ଆମେ ଏକ୍ଜାମ୍ପଲ ସହିତ ତାକୁ ବୁଝେଇକିରି ରେଲେଭାନ୍ସ ଦବା, ପ୍ରାଚୁର୍ଯ୍ୟ କରିକି ବୁଝିବାକୁ ଚେଷ୍ଟା କରିବା। ଚାଲନ୍ତୁ, ସେଇ 20ରୁ ଯେହେତୁ ଅଛନ୍ତି, ସେ 20ରୁ ବା 21ରୁ ଆମେ ଗୋଟେ ଗୋଟେ ଲାଇନ କହି କହିକା ଆସିବା। 20ରୁ 23 ମୁଁ କଣ କହୁଥିଲି ଯେ ୟୁନିଭର୍ସାଲ ଫର୍ମର ବା ବିଶ୍ୱରୂପର ରୂପ ବଖାଣିଲେ ବା ମାନେ ରୂପ କଣ ସେ କଥା କୁହାହଉଛି। 21 ଶ୍ଲୋକରେ ବା 21 22 ଯୋଉ ଶ୍ଲୋକ ଅଛନ୍ତି, ସେଠି କହୁଛନ୍ତି ଯେ କେମିତି ତପଲୋକ ବା ସିଦ୍ଧ ଲୋକ ଯୋଉଠି ଜ୍ଞାନୀ ମାନେ ଯାଆନ୍ତି। ଆପଣ ଜାଣି ରଖନ୍ତୁ, ଏଇଠି ମୁଁ ଆଉଟସାଇଡରେ କହି ରଖୁଛି, ଆପଣ ସିଦ୍ଧ ଲୋକ ବା ତପ ଲୋକ ଯାହାକୁ କହୁନାହାନ୍ତି, ତାପରେ ଅଛି ଗୋଟେ ଲୋକ, ତା ନାଁ ହଉଛି ମହର ଲୋକ। ମହର ଲୋକ ପରେ ହଉଛି ବ୍ରହ୍ମ ଲୋକ। ଆପଣ ଶୁଣିଥିବେ ଗୋଟିଏ ପ୍ରକାରର ଧର୍ମ ଯାହାଙ୍କର ନାମ ହଉଛି ଜେନ୍ ଧର୍ମ। ଜେନ୍ ବଡ ତପସ୍ୟା କରନ୍ତି। ସେମାନଙ୍କର ହାଇଏଷ୍ଟ ସ୍ଥିତି ବା ସେମାନଙ୍କର ଯେମିତି ଆମେ କହୁଛେ ସ୍ୱର୍ଗବାସ ହେଲା, ଆମେ କହୁଛେ ଆମର ହାଇଏଷ୍ଟ ଆମେ ଭାବୁଛେ ସ୍ୱର୍ଗ ଲୋକ ବୋଲି, କାରଣ କ୍ରିୟା କର୍ମ ବା କର୍ମକାଣ୍ଡର ହାଇଏଷ୍ଟ ଡେଷ୍ଟିନେସନ ଗତି ହଉଛି ସ୍ୱର୍ଗ। ଭକ୍ତିର ଗତିଟା ଯଥେଷ୍ଟ ଉପରେ। ସ୍ୱର୍ଗକୁ ଭକ୍ତ ଲୋକ ଚାହାନ୍ତିନି, ଏଇଟା ସତ କଥା। ତା ମାନେ ନୁହଁ ସ୍ୱର୍ଗଟା ଭୁବନେଶ୍ୱର ବା ସ୍ୱର୍ଗଟା ବିଶାଖାପାଟନମ ବା ବମ୍ବେ। ସ୍ୱର୍ଗଟା ବହୁତ ବଡ ଜିନିଷ, କିନ୍ତୁ ଭକ୍ତ ସ୍ୱର୍ଗକୁ ଚାହେଁ ନା। ଚାହେଁ ନା କାହିଁକି ଚାହେଁ ନା? କାରଣ ତା ପାଖରେ କୋଟିଏ ଟଙ୍କା ଅଛି, ଲକ୍ଷେ ଟଙ୍କା କଣ ଚାହିଁବ? ଏଇ ପ୍ରକାର କଥାଟା ମୁଁ ବୁଝେଇ ଦଉଛି। ତା ମାନେ ଲକ୍ଷେ ଟଙ୍କା କମ ବୋଲି ମୁଁ କହିବାକୁ ଚାହୁଁନି। ସୋ ବେସିକାଲି ମୋର କହିବାର କଥା ଯେ ସ୍ୱର୍ଗ ହଉଛି କର୍ମକାଣ୍ଡର ଲକ୍ଷ୍ୟ ଗତି, ସ୍ୱର୍ଗ ଲୋକ, ଯାହାର ହାଇଏଷ୍ଟ ସ୍ୱରୂପ ହଉଛି ବ୍ରହ୍ମଲୋକ। ସ୍ୱର୍ଗର ହାଇଏଷ୍ଟ ସ୍ୱରୂପ ହଉଛି ବ୍ରହ୍ମା ଯୋଉଠି ଅଛନ୍ତି ବା ସତ୍ୟଲୋକ। କିନ୍ତୁ ଯୋଉ ସିଦ୍ଧ ଲୋକମାନେ ନୁହେଁ, ସିଦ୍ଧ ଲୋକ ବା ଏଇ ଯୋଉ ଜେନ୍ ମାନେ ଆମେ କହୁଛନ୍ତି, କିଏ ଯଦି ଜେନ୍ ଥିବେ ମତେ କ୍ଷମା କରିଦେବେ, କିଛି କଥା ନାହିଁ, ଆପଣ ଆପଣଙ୍କ ଶାସ୍ତ୍ର ବି ଦେଖି ନିଅନ୍ତୁ। ଜେନ୍ ବା ତପସ୍ୱୀ ମାନେ ବଡ ତପସ୍ୟା କରିବାକୁ ଚାହାନ୍ତି ସେମାନେ, ତାଙ୍କର ଗତି ହାଇଏଷ୍ଟ ଗତି ହଉଛି ଏଇ ସିଦ୍ଧ ଲୋକ ବା ତପଲୋକ। ତପଲୋକ ପରେ ମହର ଲୋକ, ମହରଲୋକ ପରେ ବ୍ରହ୍ମଲୋକ। ଏଇ ଜେନ୍ ମାନଙ୍କର ବାସ ଏଠି। ସେମାନେ କହୁଛନ୍ତି ସ୍ୱସ୍ତି ସ୍ୱସ୍ତି, ଶାନ୍ତି ହଉ ଶାନ୍ତି ହଉ। ଭୟଙ୍କର ରୂପ, କି ପ୍ରକାର ରୂପ, କରାଳ ରୂପ ଦେଖିକିରି ରୂପକୁ ଡରି ସ୍ୱସ୍ତି ସ୍ୱସ୍ତି ହଉ। ଆଉ ଆମେ ସମସ୍ତେ କି ପ୍ରକାର ରୂପ, ଭୟଙ୍କର ରୂପ। ମୁଁ କହୁଥିଲି ରସ ଚେଞ୍ଜ ହଉଛି। ପ୍ରଥମେ ସାକ୍ଷ୍ୟ ରସରେ ଅର୍ଜୁନ ସବୁବେଳେ ପାଇଁ ସ୍ଥିତ, ଯୋଉଟା କି ତାର ମୁଖ୍ୟ ରୂପ ବା ମୁଖ୍ୟ ରସ। କିନ୍ତୁ ଏଇଥିରେ ଗୌଣ ରୂପରେ ଚେଞ୍ଜ ହଉଛି। ପ୍ରଥମେ ଆଶ୍ଚର୍ଯ୍ୟ ହେଲା, ଆଶ୍ଚର୍ଯ୍ୟକୁ କୁହାଯାଏ ବିସ୍ମୟ ବା ଅଦ୍ଭୁତ ରସ, ଯୋଉଟା ଗୋଟେ ଗୌଣ ରସ। ତାପରେ ଅଦ୍ଭୁତ ପରେ ୱଣ୍ଡର ପରେ ଅବିକା ଆସୁଛି ଭୟାନକ। ଭୟାନକ ମାନେ ଡରି ଯାଉଛି ଅର୍ଜୁନ। ସେ ଡରିକିରି କହୁଛି, ଆ ଏ କେଡ଼େ କେଡ଼େ ଆଖି, କେଡ଼େ କେଡ଼େ ହାତ, କେତେ ହାତ, କେତେ ଉଦର, କେତେ ନେତ୍ର। ପ୍ରଥମତଃ ସେ ଜାଜଲ୍ୟମାନ ଏତେ ହେଇଛି, ସେ ରୂପଟା ଏତେ ତେଜିଆନ, ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଆଖିରେ ମାନେ ନିର୍ଗତ କରୁଛନ୍ତି ନିଆଁ। ଆପଣ ଭାବିଲେ ଗୋଟେ ଛୋଟିଆ ମ୍ୟାଜିସିଆନଟେ ଆସିକିରି କହୁଛି ଆଣ ନିଆଁ ମୁଁ ଖାଇଦେବି, ଆମେ ଦେଖିକି କହୁଛି ବାପରେ ନିଆଁ ଖାଇଦେଲା। ଆଉ ଇଏ ଗୋଟେ ରୂପ ଯୋଉଥିରେ ନିଆଁ ବାହାରୁଛି। ଆଉ ନିଆଁ ବାହାରୁଛି ମାନେ କଣ ଡିଆସିଲ ନିଆଁ ନା ଏ ଚୁଲି ଭଳିଆ ନିଆଁ ନା, ବିଶ୍ୱ ଜଳିଯିବ ଯେମିତି ନିଆଁ। ଭାବୁଛନ୍ତି କଣ ଆପଣ ଦେଖୁଛନ୍ତି? କୌଣସି ଆର୍ଟିଷ୍ଟ ବିଶ୍ୱ ରୂପକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରିବନି, ଆକ୍ଚୁଆଲି କରିପାରିବନି। ଯେତେ ଚେଷ୍ଟା କଲେ ବି ସମ୍ପୂର୍ଣ୍ଣ ରୂପରେ କେହି ବିଶ୍ୱରୂପକୁ ବର୍ଣ୍ଣନା ବି କରିପାରିବନି। ଏଇଟା ସତ କଥା, କରିପାରିବନି। କାରଣ କେମିତି ଜଣେ କହିବ ଯେ ସୂର୍ଯ୍ୟ ଚନ୍ଦ୍ର ଯେତିକି ଆଲୋକ, ଜଣଙ୍କ ଆଖିରୁ ସେତିକି ନିଆଁ ବାହାରୁଛି? ତାକୁ ଦେଖାଯିବ କିଛି? ଦେଖାଯିବନି। ଦୁର୍ନିରୀକ୍ଷମ ଅଛି ନା ଗୋଟେ, ଯେ ତାକୁ ଦେଖାଗଲା, ପ୍ରଥମେ ବ୍ଲାଇଣ୍ଡେଡ ହେଇଗଲା, ତାପରେ ତଳେ ଦିଆଗଲା ଦିବ୍ୟ ରୂପ ଭଗବାନ ଦେଲେ, ତାପରେ ସେ ଆଇଡେଣ୍ଟିଫାଇ କଲା। ପ୍ରଥମେ ବ୍ଲାଇଣ୍ଡିଂ, ଅନ୍ଧାର ହେଇଗଲା ତାକୁ ସବୁ ଜିନିଷ କିଛି ଦେଖା, ମାନେ ଅନ୍ଧାର ନଥିଲା, ଏତେ ଆଲୋକ ଯେ ଆଲୋକ ଦ୍ଵାରା ଜଣେ ଅନ୍ଧାର। ହରେ କୃଷ୍ଣ। ସରି, ଶୁଣା ଯାଉଛି?
ଆଜ୍ଞା। ଶୁଭୁଛି।
ଆଜ୍ଞା।
ସରି।
ଏବେ ଶୁଣାଗଲା, ଏବେ ଶୁଣାଗଲା।
ଓକେ। ସୋ ଆମେ କଥା ହଉଥିଲେ, ନେଟୱାର୍କର କଣ ଅସୁବିଧା ହେଲା। କଥା ହଉଥିଲେ ଯେ ଏତେ ଆଲୋକ, ଏତେ ଦୀପ୍ତିଆନ ହେଇଛି, ତେଜିଆନ ହେଇଛି ସେ ରୂପଟା। ସେ ଦେଖୁନାହାନ୍ତି, ଆପଣଙ୍କ ମୁହଁକୁ ଟର୍ଚ୍ଚ ପକେଇବ, ଗୋଟେ ପାୱାରଫୁଲ ଟର୍ଚ୍ଚ, ଆପଣ ଅନ୍ଧକାର ହେଇଯିବ ପୁରା, ଆପଣଙ୍କର କିଛି ଦେଖାଯିବନି।
ଆଉ ଆ ମୁହଁକୁ କଣ ପଡୁଛି ଦେଖୁଛି ଅର୍ଜୁନ। ଯୋଉ ଦେଖୁଛନ୍ତି ଭଗବାନଙ୍କ ଆଖିରୁ, ମାନେ ଆଖିରୁ ଖାଲି ଚନ୍ଦ୍ର ସୂର୍ଯ୍ୟ ବାହାରୁଛନ୍ତି। ଆରେ, ଚନ୍ଦ୍ର ସୂର୍ଯ୍ୟ କୋଉଠି ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛନ୍ତି, ତାଙ୍କୁ ଦେଖିକିରି ଆମେ ଡାଇରେକ୍ଟ ଦେଖିଲେ ଆମେ ଆଉ ଦେଖାଯାଉନି କିଛି। ଭାବିଲେ ଜଣଙ୍କ ପାଖରେ ଯଦି ଏ ପ୍ରକାର ହବ, ସେ କେମିତି ଅବସ୍ଥା ତାର ହବ? ସେ କିଛି ଦେଖିପାରୁନି। ତାପରେ ଭଗବାନ ତାକୁ ବ୍ୟବସ୍ଥା କରେଇଲେ, କହୁଛି ଓ କଣ କଣ ସେଠି ହଉଛି। ସେ ବର୍ତ୍ତମାନ ସବୁ ଦେଖୁଛି କି କଣ କଣ ହଉଛି। ପ୍ରଥମେ ବ୍ଲାଇଣ୍ଡେଡ ଆଣ୍ଡ ଦେନ୍ ଆଇଡେଣ୍ଟିଫାଇଂ, ଏଇ ପ୍ରକାର ସ୍ଥିତି। ସୋ 20, 21, 21, 22 କଥା ଆମେ କହିଲେ। କରାଳ 23ରେ ଆସିଲା। 23 ନମ୍ବର ଶ୍ଲୋକଟା ଗୋଟେ ବଡ ଜିନିଷ ଆସିଲା। ବହୁ ନେତ୍ରମ, ବହୁ ନେତ୍ରମ କେମିତିଆ? ଆଉ ତାପରେ କଣ? କରାଳ ଦଂଷ୍ଟ୍ରମ। କରାଳ ଆପଣ ବୁଝେଇଥିବେ ନିଶ୍ଚୟ, ଖାଲି ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇ ଚାଲିଛି। କରାଳ ଦଂଷ୍ଟ୍ରମ, ଦଂଷ୍ଟ୍ର ମାନେ ଦାନ୍ତ, କରାଳ ମାନେ ଭୟଙ୍କର, ଟେରିବଲ, ଭୟଙ୍କର। ଡରୁ ମାନେ ଅର୍ଜୁନ ବୁଝିପାରୁନି କି ପ୍ରକାର। ଆମ ଦାନ୍ତ ଦେଖିଲେ କିଛି ଲାଗିବନି, ଆପଣ ଦେଖିନାହାନ୍ତି ଭୟଙ୍କର ଦାନ୍ତ? ଏ ମାନେ ହରର ମୁଭି ବେସିକାଲି, ଏଟା ଗୋଟେ ମନଷ୍ଟର ମୁଭି। ମନଷ୍ଟର ବୁଝୁଛନ୍ତି ନା? ଅସୁର ପ୍ରବୃତ୍ତ, ଅସୁର କେମିତି ଛୋଟିଆ ହେଇଯିବ। ଭଗବାନ ଯେତେବେଳେ ଭୟଙ୍କର ଦେଖେଇବେ ନା, ପରଫେକ୍ଟ ଭୟ, ଆପଣ ଥରିବେନି। 1 ନମ୍ବର, 2 ନମ୍ବର, 3 ନମ୍ବର ଏକା ସାଥିରେ ହବ। ଏ ପ୍ରକାର ଭୟ ଆବେଶକୁ ଆଣୁଛନ୍ତି ମାନେ ବାସ୍ତବରେ ଭୟ ଦେଖେଇବେ ଭଗବାନ। ଭୟଙ୍କର କରାଳ ଦଂଷ୍ଟ୍ରମ, ତା ଦାନ୍ତ ଗୁଡ଼ିକ ଏକଦମ ଆପଣ ଦେଖିବେ। ବହୁ ନେତ୍ରମ, ବହୁତ ଗୁଡ଼ିଏ ମୁହଁ, ବହୁତ ଗୁଡ଼ିଏ ହାତ, ବହୁତ ଗୁଡ଼ିଏ ପେଟ, ବହୁତ ଗୁଡ଼ିଏ ରୂପ, ବହୁତ ଦାନ୍ତ ଏବଂ କରାଳ ରୂପ, ଭୟାନକ। 23 ହଉଛି ଏଇଠି ଆସିଲା ଅର୍ଜୁନର ଭଗବାନଙ୍କ ସହିତ ରସ ପରିବର୍ତ୍ତନ ହେଲା। ରସ କଣ ପରିବର୍ତ୍ତନ ହେଲା? ପ୍ରଥମେ ଥିଲା ସାକ୍ଷ୍ୟ, ତାପରେ ହେଇଥିଲା ଅଦ୍ଭୁତ ରସ, ଏବେ ଆସିଲା ଭୟାନକ। ଭୟାନକ ଗୋଟେ ବାସ୍ତବରେ ଗୋଟେ ବଢିଆ ଜିନିଷ ଏଠି ହଉ ଦେଖନ୍ତୁ। ଅର୍ଜୁନ କହୁଛି, ଆପଣଙ୍କ ରୂପଟା କେମିତିଆ ନା ଅଦ୍ଭୁତମ ଉଗ୍ରମ। ଧ୍ୟାନ ଦେବେ, ଅଦ୍ଭୁତ ଆଉ ଉଗ୍ର ଦିଟାକ ଜିନିଷ ହେଇପାରିବନି ଆଜ୍ଞା। କୌଣସି ରୂପ ଆପଣ ଦେଖନ୍ତୁ, ଆଇଦର ଅଦ୍ଭୁତ ହେଇଥିବ ନହେଲେ ଉଗ୍ର ହେଇଥିବ। ଅଦ୍ଭୁତ ମାନେ wow, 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 beautiful, wow, wow, positive, ଅଦ୍ଭୁତ, ବହୁତ ବଢିଆ ଲାଗୁଛି। ଉଗ୍ର ମାନେ ଟେରିବଲ, ଉଗ୍ରମ, ଉଗ୍ରମ, ଆ ଆ ଡରିଗଲା। ଗୋଟେ ୱଣ୍ଡରଫୁଲ ଆଉ ଗୋଟେ ଟେରିବଲ, ଗୋଟେ ୱଣ୍ଡରଫୁଲ ଆଉ ଗୋଟେ ଟେରିବଲ, ଗୋଟେ ୱଣ୍ଡରଫୁଲ ଆଉ ଗୋଟେ ଟେରିବଲ, ଦିଟାକ ସାଥିରେ ୱଣ୍ଡରଫୁଲ ବି ଟେରିବଲ ବି। ଇଏ ହଉଛନ୍ତି ଭଗବାନ। ପାରାଡକ୍ସକୁ ସବୁ ମିଶେଇ ଦେଇପାରିବେ। ସିଏ ସବୁଠୁ ଭଲ, ସବୁଠୁ ଖରାପ ବି। ଏଇଟା ହଉଛି ଭଗବାନଙ୍କର ମାଷ୍ଟର ପିସ୍। ଭଗବାନ ଜିନିୟସ। ଆପଣ ବୁଝନ୍ତୁ ଜିନିଷଟି କଣ, କାହା ସହିତ ଆମେ ଡିଲ୍ କରୁଛନ୍ତି। ଭଗବାନ ଯେତେବେଳେ ବିଭତ୍ସ ରୂପ ଦେଖୁଛନ୍ତି, ହାଇଏଷ୍ଟ, ଅଦ୍ଭୁତ ହାଇଏଷ୍ଟ, ସାକ୍ଷ୍ୟ ହାଇଏଷ୍ଟ, ପ୍ରେମ ହାଇଏଷ୍ଟ, ଯାହା ଦେଖିବେ ହାଇଏଷ୍ଟ, ହାଇଏଷ୍ଟ, ତା ଦେହରୁ ଟିକେ କମ ନାହିଁ। ଚୋର ନମ୍ବର ୱାନ, ତସ୍କର ନମ୍ବର ୱାନ, ସବୁଠୁ ସାଧୁ ନମ୍ବର ୱାନ। ସତ କହିବେନି, ପୁରା ମିଛ କହିବେ। ସତ କହିବେ ଆବସୋଲ୍ୟୁଟ ଟ୍ରୁଥ, ଆବସୋଲ୍ୟୁଟ ଟିକେ ତଳକୁ ନାହିଁ, କିନ୍ତୁ ମିଛରେ ବି ନମ୍ବର ୱାନ। କେମିତି? ଏଇଟା ହଉଛି ଭଗବାନ ନା? ଏଇଟା ଭଗବାନ। ସମ୍ପୂର୍ଣ୍ଣ ସତ, ସମ୍ପୂର୍ଣ୍ଣ ମିଛ ବି, ସମ୍ପୂର୍ଣ୍ଣ ସାଧୁ, ସମ୍ପୂର୍ଣ୍ଣ ଚୋର ବି, ସମ୍ପୂର୍ଣ୍ଣ ସୋବର ଇନୋସେଣ୍ଟ, ସମ୍ପୂର୍ଣ୍ଣ ଡକାୟତ। ଏ ମିଶ୍ରଣ ହଉଛି ମାଷ୍ଟରପିସ୍। ଏ ରସର ସମ୍ମିଶ୍ରଣ ଆଉ କୌଣସି ଅବତାରରେ ବି ଦେଖାଯାଇନି। ଧ୍ୟାନ ଦେବେ, ମୁଁ ଜାଣି ଶୁଣିକିରି କହୁଛି, କେବଳ କୃଷ୍ଣଙ୍କର ଅବତାର ବ୍ୟତୀତ ରସର ସମ୍ପୂର୍ଣ୍ଣ ପରିପ୍ରକାଶ କୌଣସି ଅବତାରରେ ହେଇନାହିଁ। ଆଉ ଥରେ, ଯିଏ ଯାହାର ଭକ୍ତ ହୁଅନ୍ତୁ, ସମସ୍ତେ ଭଗବାନଙ୍କର ଭକ୍ତ। ଯିଏ ରାମଙ୍କର, ଯିଏ କୃଷ୍ଣଙ୍କର, ଯିଏ ନରସିଂହଙ୍କର, ଯିଏ ଜଗନ୍ନାଥଙ୍କର, ଆମେ ସମସ୍ତେ ଭକ୍ତ ଆଉ ସମସ୍ତେ ଭଗବାନ। ବିଷ୍ଣୁଙ୍କର ଯେତେ ରୂପ ଅବତାର ମାନେ ସମସ୍ତେ ଭଗବାନ, ଏତେ ସନ୍ଦେହ ନାହିଁ। ପରମ ପୁରୁଷ ବିଭିନ୍ନ ରସରେ ଆସନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରସର ସର୍ବୋଚ୍ଚ ପରିପ୍ରକାଶ କେବଳ କୃଷ୍ଣ କରିଛନ୍ତି। ଏ କଥାକୁ ଆପଣ ମାନେ ଧରି ନିଅନ୍ତୁ। ଏବେ ଯଦି ପ୍ରଶ୍ନ ଅଛି, ମୁଁ ସମ୍ପୂର୍ଣ୍ଣ ଭଲ ଭାବରେ କ୍ଲାସ ଠାରୁ ଅଧିକ ସମୟ ଆପଣଙ୍କୁ ବୁଝେଇଦେବି କେମିତି ସମ୍ପୂର୍ଣ୍ଣ ରସର ପରିପ୍ରକାଶ ଭଗବାନଙ୍କ ଠାରେ ହେଇଛି। ଯେତେବେଳେ ସେ ପ୍ରେମୀ, ଓ ହୋ ହୋ ହୋ, କି ପ୍ରେମୀ ସିଏ। ଯେତେବେଳେ ସେ ସଖା, ଓ ହୋ ହୋ, କି ସଖା। ଯେତେବେଳେ ସେ ଦାସ୍ୟ ରସ ପାନ କରୁଛନ୍ତି ବା ଦାସ୍ୟ ନିଜେ ହେଇଛନ୍ତି, ଓ ହୋ ହୋ ହୋ, ବାତ୍ସଲ୍ୟ, ଓ ହୋ ହୋ ହୋ।
ଯୋଉ ପ୍ରକାର ରସକୁ ସେ ନେବେ, ସେ ରସର ଶାଣିତ ସର୍ବୋଚ୍ଚ ପରାକାଷ୍ଠା ଭଗବାନଙ୍କ ଠାରେ ଦେଖାଯିବ। ଏ କଥାକୁ ଆପଣ ଜାଣି ରଖନ୍ତୁ, କାରଣ ପ୍ରଶ୍ନ ପଚାରିବା ସ୍କୋପ ଏବେ ନାହିଁ ବୋଲି। ଯଦି ପଚାରିବାକୁ ଚାହିଁବେ, ମୁଁ ଖୁସି ଖୁସି ଆନ୍ସର ଦେବି ଆଉ ଏଥିରେ ମୁଁ ଥ୍ରାଇଭ୍ କରିବି, ବହୁତ ଖୁସିରେ ଆନନ୍ଦ ଉତ୍ତର ଦେବି। ଏବେ ଚାଲନ୍ତୁ ଯିବା। ଏ ପ୍ରକାର ଆସିଗଲା। ତାପରେ 24 ନମ୍ବର ଶ୍ଲୋକରେ କୋଉଠି ନା କୋଉଠି ଅର୍ଜୁନ କହୁଛନ୍ତି ବିଷ୍ଣୁ। ମୁଁ ଡିଟେଲକୁ ଯାଉନି। ବିଷ୍ଣୁ, ଆଚ୍ଛା, ବିଷ୍ଣୁ କିଏ? ଏ ରୂପରେ ଅଲରେଡି ଗଦା, ଚକ୍ର ସବୁ ଦେଖାଯାଇଥିଲା, ଆପଣ ଜାଣିଥିବେ ବିଷ୍ଣୁ ବୋଲି ଥିଲେ ସେଥିରେ। ଏବେ ଯୋଉ ବିଷ୍ଣୁ କହୁଛନ୍ତି, କାହିଁକି କହୁଛନ୍ତି? ବିଷ୍ଣୁଙ୍କର ଦିଟା ସ୍ପେଶାଲ ରୂପ ଅଛି। କଣ ବିଷ୍ଣୁ ନା ବ୍ୟାପ୍ନୋତି, ସବୁଆଡେ ସେ ବିସ୍ତାରିତ ରୂପରେ ଅଛନ୍ତି। ବ୍ୟାପ୍ନୋତି, ବିଶତି। ବ୍ୟାପ୍ନୋତି ଆଉ ବିଶତି ଦିଟା ୱାର୍ଡ। ବିଶତି ମାନେ ପଶିଯିବା, ଟୁ ଏଣ୍ଟର। ବିଶତି, ବିଶତି ପଶିଯିବା। ବ୍ୟାପ୍ନୋତି ସର୍ବବ୍ୟାପ୍ତ। ଏମିତିଆ ଏକ୍ସପର୍ଟ ଲୋକ ଇଏ, ଯିଏ ଏ ସଂସାରକୁ ତିଆରି କରୁଛନ୍ତି ଏବଂ ସଂସାରର କୋଣ ଅନୁକୋଣରେ ପଶିଛନ୍ତି, ସବୁଆଡେ ଅଛନ୍ତି। ତେଣୁ ବିଷ୍ଣୁ ସିଏ। ଆଉ ଥରେ, ଏମିତିଆ ମୁଁ ବର୍ତ୍ତମାନ ଏ କାଚ ଗ୍ଲାସଟା ତିଆରି କରୁଛି। ଏ କାଚ ଗ୍ଲାସ ମୁଁ ପଶିପାରିବିନି। ପଶିପାରିବି? ପଶିପାରିବିନି। ଯଦି କାଚ ଗ୍ଲାସ ମୁଁ ପଶିଯିବି, ତାହେଲେ ଗୋଟିଏ ଜାଗାରେ ଥିବି, ସବୁଆଡେ ନଥିବି। ଭଗବାନ ଏମିତିଆ ଲୋକ, ଯିଏ ଏ କାଚ ଗ୍ଲାସ ତିଆରି କଲେ, ଏ କାଚ ଗ୍ଲାସ ଭିତରେ ପଶିଲେ, ଖାଲି ଗୋଟେ ଜାଗା ନୁହେଁ, ସବୁ ଜାଗାରେ କୋଣ ଅନୁକୋଣ ରହିଲେ। କେମିତି ହୁଏ? ଇଏ କେବଳ ଭଗବାନ କରିପାରିବେ। ବ୍ୟାପ୍ନୋତି ବିଶତି, ବ୍ୟାପ୍ନୋତି ବିଶତି, enter and pervade, enter and pervade. So he enters, ସେ ପ୍ରବେଶ କରନ୍ତି, and pervades the whole universe, ପୁରା ପରଭେଡ କରିଯାଆନ୍ତି। ସେଇଥିପାଇଁ କୁହାଯାଏ ଈଶାଭାସ୍ୟମ ଇଦମ ସର୍ବମ। ଈଶ ଆଭାସମ, ଈଶାଭାସ୍ୟମ ଇଦମ ସର୍ବମ। ସବୁଆଡେ ସେ ଅଛନ୍ତି ବା ସବୁଆଡେ ପ୍ରବେଶ କରିକି ସବୁଆଡେ ବ୍ୟାପନତି କହନ୍ତି। ତାପରେ ଆଉ ଗୋଟେ ବିଷ୍ଣୁର ମାନେ ମୁଖ୍ୟ କନୋଟେସନ ବା କଣ ତାକୁ କୁହନ୍ତି, ଅର୍ଥ ହେଇପାରିବ କଣ ନା ବିଷ୍ଣୁ ଏତେ ଏକ୍ସପର୍ଟ ଯେ ତାଙ୍କର ତିଆରି ସଂସାରରେ, ଏ ୱାର୍ଲଡରେ ବା ୟୁନିଭର୍ସରେ ସିଏ ଏତେ ଏକ୍ସପର୍ଟ ଯେ ସିଏ ଏଠି ପଶି ତାଙ୍କର ଭକ୍ତକୁ କାଢି ନେଇ ପଳେଇଯିବେ। ତାଙ୍କ ଭକ୍ତକୁ ଭୌତିକ ବନ୍ଧନରେ ପଡ଼ିବାକୁ ଦେବେ ନାହିଁ। ତେଣୁ ବି ତାଙ୍କୁ ବିଷ୍ଣୁ କୁହାଯାଏ। ଏମିତି ଏକ୍ସପର୍ଟ ସିଏ, ସେ ଏ ସଂସାରରେ ପ୍ରବେଶ କରିବେ, ପ୍ରବେଶ କରିକି ଏକ୍ସପର୍ଟଲି ତାଙ୍କ ଭକ୍ତଙ୍କୁ କାଢି ନେଇଯିବେ। କୋଉଠିକି ନା ଭଗବତ ଧାମକୁ, ମାୟାର ପ୍ରଭାବରେ ଆସିବାକୁ ଦେବେନି। ତେଣୁ ତାଙ୍କ ନାଁ ବିଷ୍ଣୁ। ତେଣୁ ଏ ବିଷ୍ଣୁର ବହୁତ କାରଣ ଥିଲା ବୋଲି ମୁଁ ଏଟାକୁ ନୋଟ ଡାଉନ କରିଥିଲି। 25 ନମ୍ବର, 25 ନମ୍ବର ଆସନ୍ତୁ। ମନଷ୍ଟର ମୁଭି ଆରମ୍ଭ ହେଇଯାଇଛି। ମନଷ୍ଟର ମୁଭି। ଅର୍ଜୁନର ବାଲାନ୍ସ, ତା ସନ୍ତୁଳନ ହରେଇ ବସିଛି ସିଏ। ଦଂଷ୍ଟ୍ର ମାନେ କରାଳ, ଦାନ୍ତ ଗୁଡାକ ଭୟଙ୍କର। ଆପଣ ଦେଖୁନାହାନ୍ତି, ଯୋଉ ମୁଭି ଦେଖୁନାହାନ୍ତି ଆପଣ, ହରର ମୁଭି, ଏଟା କମ। Welcome to the world number one, the best for eternity. ଶାଶ୍ୱତ ସମୟ ପାଇଁ ୟା ଠାରୁ ବଡ ହରର ମୁଭି ଆସିପାରିବନି। ୟା ଠାରୁ ବଡ ହରର ମୁଭି ଆଉ ଆସିପାରିବ ନାହିଁ। କିଏ କେତେ ହରର ମୁଭି ବନଉଛି ବନାଉ, ଭଗବାନ ଯାହାକୁ ବନେଇଦେଲେ ସେଟା ନମ୍ବର ୱାନ୍। ଏଇଠି ଦିଟା ଆଖି ବନେଇଛନ୍ତି, ଆଖିର ରୂପ ଚେଞ୍ଜ ହେଇପାରେ। କାହାର ଆଖି ଏଠି ଅଛି, ଭଗବାନ ଭାବୁଛନ୍ତି, ଆରେ ଦିଟା ଆଖିଟା କମ ପଡିଲା, ଆକୁ ଏଠୁ ଆଖି ଦେଇଦବା, ଆକୁ ଏଠୁ ଆଖି ଦେଇଦବା, ୟା ଆଖିଟାକୁ ଏପଟେ ଲଗେଇଦବା କରୁଛନ୍ତି। ଭଗବାନଙ୍କର ରୂପରେ ବା ମଡେଲର ଅପଗ୍ରେଡେସନ ନାହିଁ। ଯୋଉଟା ଥରେ ବନିଗଲା ସେଇଟା ଅପଗ୍ରେଡେଡ, ସେଇଟା ଆବସୋଲୁଟ। ଭଗବାନ ଯୋଉଟା ଥରେ ବନେଇ ଦେଇଛନ୍ତି ନା, ସେଇଥିରେ ଆଉ ଅପଗ୍ରେଡ ହୁଏନି। ଆପଣଙ୍କର ଆଇଫୋନ ଦେଖୁନାହାନ୍ତି, 14 ଆସିଥିଲା, 15 ଆସିଲାଣି। ଆରମ୍ଭ ହେଇଥିଲା 1ରୁ 15ରେ ପହଞ୍ଚିଲାଣି, ପୁଣି କେତେ ବଦଳିବ? ଯଦି କ୍ୟାମେରା ଏଠି ଗୋଟେ କହୁଛନ୍ତି, ନାଇଁ ଏଠି ନୁହେଁ ଏଠି, ଏଇଟା ଏମିତି କଲେ ସେ ଫିଚର ଆସିଲା। ଅପଗ୍ରେଡେସନ ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି। କିନ୍ତୁ ମନୁଷ୍ୟ ଦେଖନ୍ତୁ, ଭଗବାନ ବନେଇ ଦେଇଛନ୍ତି, ଆଖି ଦିଟା, କାନ ଦିଟା, ଯୋଉଟା ଯୋଉଠି ରଖିଦେଇଛନ୍ତି ନା, ସେଇଟା ସେଇଠି ଆଉ ସେଇଟା ପରଫେକ୍ଟ। ତାର କୌଣସି ଅପଗ୍ରେଡେସନ ଆସିବା ଦରକାର ନାହିଁ ନା ଆସୁଛି ଦରକାର ନାହିଁ। ଯଦି ଏ ପ୍ରକାର ଆଖି କାହାର ନାହିଁ, ଗୋଟେ ଆଖି କଣା, ତାମାନେ ତାର ଡିଫର୍ମିଟିଜ ଅଛି, ଭଗବାନଙ୍କର ଦୋଷ ନୁହେଁ, ତାର ଡିଫର୍ମେସନ ଅଛି। ଭାବିଲେ କି ପ୍ରକାର ଲୋକ ସେ? ପରମ ସତ୍ୟ, ପରମ ସବୁ ଜିନିଷ ଗୁଡାକ ହାଇଏଷ୍ଟ ଷ୍ଟାଣ୍ଡାର୍ଡରେ କରନ୍ତି। କାହିଁକି ମୁଁ ଏ କଥା କହୁଥିଲି ନା, ଯୋଉ ହରର ମୁଭି ବନେଇଛନ୍ତି, ବର୍ତ୍ତମାନ ଆମକୁ ଦେଖଉଛନ୍ତି, ତାଠାରୁ ବଡ ହରର ଆଉ ହେଇପାରିବ ନାହିଁ। ଆଉ ମାନେ ଏଠି ଗୋଟେ କଥା ପ୍ରଭୁପାଦ କହୁଛନ୍ତି, ମୁଁ ପଢୁଥିଲି, କହୁଛନ୍ତି God Even when he is showing cruelty, he is best in showing cruelty. କ୍ରୂରତା ଦେଖାଉଛନ୍ତି ଏବଂ ତାଙ୍କଠାରୁ ବେଶୀ କ୍ରୂର କିଏ ହେଇପାରିବେନି। ଏଇଟା ଭଗବତ୍ତାକୁ ପ୍ରମାଣ କରୁଛି। ଆପଣ ବୁଝିପାରୁଛନ୍ତି ନା ମୁଁ ଜାଣିପାରୁନି। ଯଦି ବୁଝିପାରୁଛନ୍ତି, ଥମ୍ସ ଅପ୍ କରିଦିଅନ୍ତୁ, ମୁଁ ଜାଣିପାରିବି ଆପଣ ବୁଝିଗଲେ ବୋଲି। ଯଦି ଭଗବାନ ଆନନ୍ଦ ଦେଖାଉଛନ୍ତି, ହାଇଏଷ୍ଟ ଆନନ୍ଦ। ଯଦି ଭଗବାନ କ୍ରୂର ସ୍ୱଭାବକୁ ଦେଖାଉଛନ୍ତି, thank you, thank you, କ୍ରୂର ସ୍ୱଭାବକୁ ଦେଖାଉଛନ୍ତି ନା, ତାଠାରୁ ଆଉ ବଡ କ୍ରୂର ସ୍ୱଭାବ କେହି ହେଇପାରିବନି। ହାଇଏଷ୍ଟ କ୍ରୂର ଦେଖାଉଛନ୍ତି। ଆଚ୍ଛା, କ୍ରୂର ସ୍ୱଭାବ ଦେଖାଉଛନ୍ତି ବୋଲି କଣ ଭଗବାନ କ୍ରୂର କି ଭାବୁଛନ୍ତି ନା? କେମିତି ନୁହଁ, ତା ପାଖ ମଧ୍ୟ ଆସିବ। Thank you Anjan sir, thank you Ratnadipa Mataji, thank you. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଜାଣିବାକୁ ଚାହୁଁଛି ଆପଣ ବୁଝିପାରିଲେ କି ନା। ଆଜି ଗୋଟେ ନୂଆ ସିଷ୍ଟମରେ କାମ କରୁଛି। ତେବେ ହଉ, ଆଗକୁ ଯିବା। ପୂର୍ଣ୍ଣିମା ମାତାଜୀ, thank you. ତେବେ ଆସନ୍ତୁ, ଅର୍ଜୁନ ବର୍ତ୍ତମାନ ଅର୍ଜୁନ ନିଜେ କହୁଛନ୍ତି, ଯୋଉମାନେ ଦେଖୁଥିଲେ ବଡ ବଡ ଲୋକମାନେ, 4 ଲକ୍ଷ ପ୍ରକାର ମାନେ ଅଛନ୍ତି ବ୍ୟକ୍ତିତ୍ୱ ମଣିଷ ଭିତରେ, ଆଉ ବିଭିନ୍ନ ପ୍ରକାର ଦେବତା ମାନେ ଅଛନ୍ତି, ଗନ୍ଧର୍ବ, ସିଦ୍ଧ, ଚାରଣ, ସମସ୍ତେ ଦେଖିକିରି ସମସ୍ତେ ତାଙ୍କ ସନ୍ତୁଳନ ହରେଇଛନ୍ତି, ଡରି ଯାଇଛନ୍ତି। ଅର୍ଜୁନ କହୁଛି, ମୁଁ ବି ଡରି ଯାଇଛି ବାବା, ବାପରେ, ଖତରନାକ ରୂପ। ଅର୍ଜୁନ ନିଜେ କହୁଛନ୍ତି, ଓହୋ ହୋ, ମୁଁ ବି ଡରି ଯାଇଛି, ଇଏ କି ରୂପ! ସନ୍ତୁଳନ ହରେଇଛନ୍ତି, ମାନେ ଅର୍ଜୁନ ସନ୍ତୁଳନ ହରେଇଛନ୍ତି। ଅର୍ଜୁନ ଦେଖୁଛନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଏଇଟା ଆଗକୁ ଆସିବ। ଯେତେବେଳେ ମୁଁ କାହିଁକି କଥା କହୁଛି ନା, ଯେତେବେଳେ ଅର୍ଜୁନ ଦେଖୁଛନ୍ତି କରାଳ ରୂପ ଆଉ ନିଜର ସନ୍ତୁଳନ ହରେଇଛନ୍ତି ଏବଂ ଅନ୍ୟମାନେ ସନ୍ତୁଳନ ହରେଇବା କଥା ଅର୍ଜୁନ ନିଜେ ଦେଖୁଛନ୍ତି, ସେଠି ସଂସ୍କୃତ ୟୁଜ ହଉଛି। ସଂସ୍କୃତ ଗୋଟେ ଏମିତି ଶବ୍ଦ, ଆପଣ ସଂସ୍କୃତକୁ, ସଂସ୍କୃତ ଡେଫିନେସନ ଅଛି, ମୁଁ ଆପଣଙ୍କୁ ଅନେକ, ତାକୁ ଦେବଭାଷା ବୋଲି କୁହାଯାଏ, ସବୁଠାରୁ ସର୍ବୋତ୍ତମ ପରିମାର୍ଜିତ ଭାଷା ବୋଲି କୁହାଯାଏ। ସବୁଠାରୁ ଆପଣଙ୍କ ଚେତନାକୁ ପରିପ୍ରକାଶ କରିବା ପାଇଁ ସଂସ୍କୃତ ଠାରୁ ଭଲ ଶବ୍ଦ କିଛି ନାହିଁ, ସଂସ୍କୃତ ଭଲ ଭାଷା ଆଉ କିଛି ନାହିଁ। ଇଂରାଜୀରେ କୁହାଯାଏ, Sanskrit is the sound manifestation of your consciousness. ଆପଣଙ୍କ ଚେତନାର ଶବ୍ଦିକ ପରିପ୍ରକାଶ ହଉଛି ସଂସ୍କୃତ। ମାନି ନିଆଯାଉ ମୁଁ କହିବି "I love you, I love you." Love ଟା ଗୋଟେ ପ୍ରକାର ୱାର୍ଡ, ବାସ୍ ସରିଗଲା, "I love you." କିନ୍ତୁ ସଂସ୍କୃତରେ ଲଭ୍ ଟାକୁ କହିବା ପାଇଁ 15 ପ୍ରକାର, 17 ପ୍ରକାର ଅଛି। ପ୍ରଣୟ, ପ୍ରୀତି, ପ୍ରେମ, ମାନେ ଅଲଗା ଅଲଗା ଲେବୁଲରେ କିଏ କୋଉ ପ୍ରକାର ଭଲ ପାଉଛି ଭାବିଲେ। ଏତେ ରିଫାଇଣ୍ଡ ଲାଙ୍ଗୁଏଜ ସଂସ୍କୃତ, ଏତେ ରିଫାଇଣ୍ଡ। ଆପଣଙ୍କୁ ଗଧା କହିବାକୁ ପଡେ, କିଏ କହିବ ତୁ ଗୋଟେ ଗଧଟା, ସଂସ୍କୃତ କଣ କହିବେ ଜାଣିଛନ୍ତି? ସଂସ୍କୃତର ଗଧ ଅକ୍ଷର କଣ ଜାଣିଛନ୍ତି? ଗଧର ମାନେ କଣ ଜାଣିଛନ୍ତି? ବୈଶାଖ ନନ୍ଦନ। ଯଦି ମୁଁ କହିବି "ତ୍ୱಂ ବୈଶାଖ ନନ୍ଦନ", ଆପଣ କହିବେ, ଓହୋ, ମୋ ପାଇଁ ବଢିଆ ପୋଏମଟା ଗାଇଲା ବୋଧେ। ମୁଁ କହୁଛି ଯେ ତୁ ଗୋଟେ ଗଧ, ତୁମ ଗଧା ହେ, you are ass, ଓହୋ ହୋ ହୋ, you are donkey, କେତେ ଗନ୍ଧିଆ ଲାଗୁଛି। କିନ୍ତୁ ସଂସ୍କୃତ କହୁଛି ତ୍ୱମ୍ ବୈଶାଖ ନନ୍ଦନ। ଆରେ ବାପରେ, ବୈଶାଖ ନନ୍ଦନ! ବୈଶାଖ ନନ୍ଦନ ମାନେ ଗଧ। ଖରା ଦିନେ ବୈଶାଖ ନନ୍ଦନ କାହିଁକି କୁହା ଜାଣିଛନ୍ତି? ଖରା ଦିନେ ଯେତେବେଳେ ଗଧ ଘାସ ଚରେ, ସିଏ ଭାବେ, ଆରେ ମୁଁ ଏତେ ଘାସ ଖାଇଦେଲି। କାରଣ ଘାସ ନଥାଏ, ତାକୁ ଲାଗେ ମୁଁ ବହୁତ ଘାସ ଖାଇଦେଇଛି। ସେ ଖୁସି ହେଇକିରି କହେ, ଯାହା ହଉ ମୁଁ ବଡ ଖାଇଦେଇଛି। ତେଣୁ ଖରା ଦିନେ ସେ ମୋଟା ହେଇଯାଏ, ତେଣୁ ତାକୁ କୁହାଯାଏ ବୈଶାଖ ନନ୍ଦନ। ଆଉ ଶୀତ ଦିନେ, ବର୍ଷା ଦିନେ ବହୁତ ବର୍ଷା ହେଇଥିବ, ଘାସ ବହୁତ ଥିବ, ସେ ଯେତେ ଖାଇଲେ ତାକୁ ଲାଗୁଛି ଏତେ ଘାସ ଅଛି, ମୁଁ ଖାଇପାରିଲିନି ବୋଧେ। ମୂର୍ଖ ନା, ତେଣୁ କହିବା ମୁଁ କିଛି ଖାଇନି। ଗୁଡାଏ ଖାଇଥିବ, କିନ୍ତୁ ତାକୁ ଲାଗୁଛି ମୁଁ କିଛି ଖାଇନି। ତେଣୁ ତାକୁ କୁହାଯାଏ ବୈଶାଖ ନନ୍ଦନ କୁଆଡେ। କେତେ ସୁନ୍ଦର ଭାଷା। ତେଣୁ ଆଉ ସେ ଡିଟେଲକୁ ଆମେ ଯିବାନି। ସଂସ୍କୃତ ହଉଛନ୍ତି ଭଗବାନ ପଣ୍ଡା ପ୍ରଭୁ। ମତେ ଲାଗୁଛି ଗୋପାଳ ସାର୍ ବୋଧେ। ହରେ କୃଷ୍ଣ, ହେ ନା? ଗୋପାଳ ସାର୍ ବୋଧେ। ଓକେ, ହରେ କୃଷ୍ଣ।
ଆଜି ଭଗବାନ ଲେଖା ହେଇଛି।
ହଁ, ଭଗବାନ ପଣ୍ଡା ଲେଖା ହେଇଛି। ଆଜି ଗୋପାଳ ଭଗବାନ ହେଇଯାଇଛନ୍ତି ବାସ୍। ଆପଣ ମ୍ୟୁଟ କରିନାହାନ୍ତି, ଅନମ୍ୟୁଟ କରିନାହାନ୍ତି, ସରି। ତେବେ ହଉ, ଆମେ କଥା ହଉଥିଲେ।
ନାଇଁ, ଆଉ ସେ କହୁଛନ୍ତି ନା, ଡିଷ୍ଟର୍ବ ହବ।
ନାଇଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ ଗୋପାଳ ସାର୍, କୁହନ୍ତୁ।
କଣ କହିଲେ? ବୈଶାଖ ମାନେ ସବୁଠୁ ଆପଣଙ୍କର ଗୋଟିଏ ପଦ ବୈଶାଖ ନନ୍ଦନ ଭାରି ଆଟ୍ରାକ୍ଟିଭ ଲାଗିଲା ଶୁଣିବା ପାଇଁ।
ବୈଶାଖ ନନ୍ଦନ କହିଛନ୍ତି।
Thank you, thank you. So ଏଇଟା ଗୋଟେ ମନେ ପଡିଗଲା। ତେବେ ହଉ, ଆଗକୁ ଯିବା, ଆଗକୁ ଯିବା।
ମାନେ ସରିଗଲା ଏଠି ପାଖାପାଖି 25, 26, 26 27 ଚାଲିଛି ବର୍ତ୍ତମାନ, 26 27।
ପ୍ରଭୁଜୀ, ପ୍ରଭୁଜୀ, ହରେ କୃଷ୍ଣ।
ଆଜ୍ଞା, ଅନିଲ ପ୍ରଭୁ।
ପ୍ରଭୁଜୀ, ଯୋଉ ନା, ଏ ଯୋଉ ସାଂସ୍କ୍ରିଟ ବୈଶାଖୀ ନନ୍ଦନ ଭଲ ଲାଗିଲା, ପ୍ଲସ ଯୋଉ ଆମର ଯୋଉ କୁକୁରକୁ ବି ଗ୍ରାମ୍ୟ ସିଂହ କୁହନ୍ତି, ତାକୁ ବି ଟିକେ ଡିକ୍ଲେୟାର କରିଦିଅନ୍ତୁ ଯେ ଗ୍ରାମ୍ୟ ସିଂହ କେତେ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ ସାଂସ୍କ୍ରିଟର। କୁକୁର ସାଂସ୍କ୍ରିଟ ହଉଛି ଗ୍ରାମ୍ୟ ସିଂହ।
ଏଠି ବି ମୁଁ ଡିକ୍ଲେୟାର କରୁଛି, ମୁଁ ସଂସ୍କୃତ ଭାରି କଚ୍ଚା, ମୋର ଜ୍ଞାନ ବେଶୀ ନାହିଁ। ଏଇଟା ବି ମୁଁ ଡିକ୍ଲେୟାର କରିଦଉଛି, ମୁଁ ହଉଛି ଗ୍ରାମ୍ୟ ସିଂହ।
ଗ୍ରାମ୍ୟ ସିଂହ।
ମୁଁ ହଉଛି ଗ୍ରାମ୍ୟ ସିଂହ ଆଜ୍ଞା, ଡିକ୍ଲେୟାର ହେଇଗଲା। ହରେ କୃଷ୍ଣ। ତେବେ ହଉ, 26 27ରେ ହରର ମୁଭିର ଡେସ୍କ୍ରିପସନ ହଉଛି। ୱାଓ, କି ପ୍ରକାର ଦେଖନ୍ତୁ, ଅର୍ଜୁନ ଦେଖୁଛନ୍ତି। ଅବିକା କଣ କଲେ ଭଗବାନ? ଆଷ୍ଟ୍ରୋଲୋଜି କରିବାକୁ ଆରମ୍ଭ କରିଦେଲେ। କାରଣ ଅର୍ଜୁନକୁ ଦରକାର ମୋ ଯୁଦ୍ଧରେ କଣ ହବ, ତାକୁ ସେଇଟା ବି ଭୟ ଅଛି ନା। ତେଣୁ ଭଗବାନ କହୁଛନ୍ତି, ତୁ କଣ କରୁଛୁ, ତୁ ଯୋଉ କହୁଛୁ, ଯୋଉ ମୁଣ୍ଡରେ ଧରିକି ବସିଛୁ ବୋଝ, ମୁଁ ତତେ ହାଲକା କରୁଛି, ରହ ଦେଖ ମୋ ବିଶ୍ୱ ରୂପରେ ମୁଁ କଣ କରୁଛି। ତାକୁ କଣ କଲେ? ଟାଇମ ମେସିନରେ ଫାଷ୍ଟ ଫରୱାର୍ଡ କରିଦେଲେ, ଟାଇମ ମେସିନକୁ ବଗେଇ ଦେଲେ। ମାନେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ତିନିଟାକ ଭଗବାନଙ୍କ କଣ୍ଟ୍ରୋଲ ନା। ବର୍ତ୍ତମାନ ଭଗବାନ କଣ କଲେ? ଭବିଷ୍ୟତଟାକୁ ଦେଖେଇଦେଲେ। ଏମିତି କୌଣସି ଆଷ୍ଟ୍ରୋଲୋଜି ନାହିଁ ଯିଏ ଭବିଷ୍ୟତକୁ ଦେଖେଇଦବ। ସେ ଭବିଷ୍ୟତ ପ୍ରେଡିକ୍ଟ କରିପାରେ। ପ୍ରେଡିକ୍ଟ କର୍ମ ଅନୁସାରେ, ଗ୍ରହଙ୍କର ଗତି ଅନୁସାରେ ପ୍ରେଡିକ୍ଟ କରିପାରେ। ପ୍ରେଡିକ୍ଟ ମାନେ କଣ? ପ୍ରେଡିକ୍ଟ ମାନେ ଓଡିଆରେ ଆକଳନ କରିପାରେ, ଆକଳନ କରିପାରେ ସେୟା ପ୍ରେଡିକ୍ଟ। ପ୍ରେଡିକ୍ଟ ମାନେ କଣ? ବା ପ୍ରେଡିକ୍ଟ
ଅନୁମାନ କରିବା। ଅନୁମାନ।
ଅନୁମାନ। Thank you, thank you Anjan sir. Sarat Panda, ଓ ଶରତ ପଣ୍ଡା ମହୋଦୟ ବି ଅଛନ୍ତି। ଜୟ। ଆଜି ଦାଦା, ପୁତୁରା, ଭାଇ, ବନ୍ଧୁ ସମସ୍ତେ ଅଛନ୍ତି। ହରେ କୃଷ୍ଣ। ତେବେ ହଉ, ଆମେ କଥା ହଉଥିଲେ ଯେ କଣ କହିଲେ, ଆଉ କଣ କହିଲେ ଅଞ୍ଜନ ସାର୍? କଣ କହିଲେ? ଅନୁମାନ, ଅନୁମାନ, ପ୍ରେଡିକ୍ଟ କରୁଛନ୍ତି। ଏଇ ଯୋଉ ଜ୍ୟୋତିଷ ମାନେ, ଏମାନେ ପ୍ରେଡିକ୍ଟ କରୁଛନ୍ତି, ଗ୍ରହ ଯଦି ଏଇଆ, ତା କାମ ଯଦି ଏଇଆ, ଏଇଆ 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 ହେଇପାରେ। ଜରୁରୀ ନ ହବ, ଭଗବାନ ଚାହିଁଲେ ବଦଳେଇ ଦେବେ, ସଙ୍ଗ ଚାହିଁଲେ ବଦଳେଇ ଦବ, ବହୁତ ଜିନିଷ ଅଛି ବଦଳି ଯାଇପାରେ। କିନ୍ତୁ ଆକୁରେଟ ବି ଅଛି ଯଦିଓ 100% ଆକୁରେଟ ହବା ଭାରି କଷ୍ଟ। କିନ୍ତୁ ଭଗବାନ ଦେଖେଇ ଦଉଛନ୍ତି। କଣ ଦେଖିଲେ ଜାଣିଛନ୍ତି? ଭୀଷ୍ମ, କର୍ଣ୍ଣ, ଯୋଉଟା ଅର୍ଜୁନର କନସିୟସନେସ ବସିଛି, ଭୀଷ୍ମ ଦ୍ରୋଣକୁ ମାରିବି ମୁଁ, ମୋ ପରିବାର ଲୋକ ଅଛନ୍ତି ମରିଯିବେ କାଳେ, କଣ କଣ ହେଇଯିବ, ଯଦି ମୁଁ ମାରିବି ମତେ ପାପ ହବନି କାଳେ, କଣ ହବ, ଯୋଉ ଚିନ୍ତା ତା ମନ ଭିତରେ ଅଛି, ଭଗବାନଙ୍କୁ ସବୁ ଜଣା ନା, ଜନାର୍ଦ୍ଦନ ଭଗବାନ ସବୁ ଜଣା। ଭଗବାନ କଣ କଲେ? ତାକୁ ଦେଖେଇଦେଲେ କେମିତି ଭୀଷ୍ମ, କର୍ଣ୍ଣ, ଦ୍ରୋଣ ଆଉ ଧୃତରାଷ୍ଟ୍ର ସମସ୍ତ ପୁଅ ମାନେ ଲେଖା ହେଇଛି, ଧୃତରାଷ୍ଟ୍ର ସମସ୍ତ ପୁଅ ମାନେ ଏବଂ ତାଙ୍କ ଦଳର ସୈନିକ, ଅପର ପକ୍ଷର ସୈନିକ ସମସ୍ତେ କେମିତି ମାନେ କାଳ ରୂପର କରାଳ ଦାନ୍ତରେ ସବୁ ଚୁରା ଚୁରା ହେଇକିରି ମରିଯାଉଛନ୍ତି। ତାକୁ ପୁରା ସମସ୍ତଙ୍କୁ ମାନେ ଭିତରେ ପୁରଉଛନ୍ତି, କାଳ ରୂପ ନଷ୍ଟ ଧ୍ୱଂସ ବିଧ୍ୱସ୍ତ କରିଦଉଛନ୍ତି। ଏ କଥା ଦେଖିକିରି ମାନେ ଅର୍ଜୁନର କି କଥା ହେଇତ ଦେଖନ୍ତୁ। ଏବେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡିଓକୁ ଆସନ୍ତୁ, କାରଣ ଏ ଭିଡିଓ ବିନା ମୁଁ ଆପଣଙ୍କୁ ବୁଝେଇ ପାରିବିନି, ଆଉ ମୁଁ ବି ଆପଣଙ୍କ ମୁହଁ ଦେଖିବାକୁ ଚାହୁଁଛି। ତ thank you. ବର୍ତ୍ତମାନ କଣ ହବ ଦେଖନ୍ତୁ, ମୁଁ ମୋ ସାଙ୍ଗମାନଙ୍କୁ ନେଇକିରି ମୁଁ ଯାଇଛି ମୁଭି ଦେଖିବାକୁ। Thank you, ସମସ୍ତେ ପାଖାପାଖି ଆସିଗଲେଣି ଭିଡିଓରେ, thank you. ମୋ ସାଙ୍ଗଙ୍କୁ ନେଇ ମୁଁ ଯାଇଛି ମୁଭି ଦେଖିବା ପାଇଁ। କଣ ମୁଭି ଦେଖିବି? Horror movie. ମୁଁ ଜାଣିଛି ଏଠି କଷ୍ଟ ଆସିବ, ହରର ଦେଖାହବ। ମୁଁ କହିଛି ବିଶ୍ୱରୂପ, ମତେ ଡର ମାଡୁଛି, କିନ୍ତୁ ମୁଁ ଦେଖୁଛି। ମୁଁ ଜାଣିଛି ସ୍କ୍ରିନରେ ଦେଖାଯାଉଛି, ମୁଁ ଜାଣିଲି ସ୍କ୍ରିନରେ ଦେଖାଯାଉଛି କେମିତିଆ ବିଶାଳ ଦାନ୍ତ, ଭୀଷ୍ମ, କର୍ଣ୍ଣ, ତିମିଙ୍ଗଳ ଭଳିଆ ଲୋକମାନେ ସବୁ ଦାନ୍ତରେ ପୁରା ଜଳୁ ଜଳୁ ରକ୍ତକୁ ଲହୁ ଲୁହାଣ ହେଇ ପଡୁଛନ୍ତି, ସବୁ ଧ୍ୱସ୍ତ ବିଧ୍ୱସ୍ତ ହଉଛି। ମୁଁ ଡର ମାଡୁଛି, ମୁଁ ସିଟକୁ ଏମିତି ଜାକି ହେଇକି ବସିଛି। ଆରେ ବାପରେ, ଆରେ ବାପରେ, କି ରୂପ ଇଏ, ଆରେ ବାପରେ, ଏମିତି ଭାବୁଛି, ଡର ମାରିଲାଣି ମତେ। ମୁଁ ଓହୋ ହୋ, ଅନେକ ଅନେକ, ବହୁ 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 ବହୁ, ଅନେକ ଅନେକ ଦାନ୍ତ, ପେଟ, ହାତ, ଅନେକ ଅନେକ। ମୁଁ କହୁଥିଲି, ଯଦି ସେ ଯୋଉ ମାନେ ସ୍କ୍ରିନକୁ ଫାଡିକିରି ମୋ ପାଖରେ ମୋର ଯୋଉ ସାଙ୍ଗମାନେ ବସିଥିଲେ ତାଙ୍କୁ ସବୁ ଖାଇବାକୁ ଲାଗିବ, ମତେ କେମିତି ଲାଗିବ? ବର୍ତ୍ତମାନ ସ୍କ୍ରିନରେ ମୁଭିଟାକୁ ଦେଖୁଥିଲି, ଚଳୁଥିଲା, ଡରୁଥିଲି କିନ୍ତୁ ଚଳୁଥିଲା। ମୁଁ ପୁରା ଏକଦମ ଟାଇଟ୍ କରିକି ସିଟ୍ ବେଲ୍ଟ ଲଗେଇ ବସିଥିଲି, ଥରୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ମୋ ଆଗ ସିଟ୍ ଖାଲି ହେଇଗଲା। କାହିଁକି ନା ତାକୁ ଖାଇଗଲା। ଯଦି ସେ ମନଷ୍ଟର, ଯୋଉ ମୁଭି ମୁଁ ଦେଖିବାକୁ ଯାଇଛି, ସେ ଅସୁର ପ୍ରକାର ଲୋକଟା ଯୋଉ ରୂପ ଦେଖୁଛି ମୁଁ, ସିଏ ଯଦି ଆସିକି ମୋ ସାଙ୍ଗମାନଙ୍କୁ ମୋ ମୁଭି ହଲରେ ଯୋଉ ଦେଖୁଥିଲି ତାଙ୍କୁ ଖାଇବାକୁ ଆରମ୍ଭ କଲା, ମୁଁ ଦେଖୁଛି ମତେ ବି ଖାଇବ, ମୋର କି ଅବସ୍ଥା ହବ?
ମୁଁ କହୁଥିଲି ନା ଆପଣଙ୍କୁ, 1 ନମ୍ବର, 2 ନମ୍ବର, 3 ନମ୍ବର ସାଙ୍ଗେ ସାଙ୍ଗେ ହବ। କି ପ୍ରକାର ଅବସ୍ଥା ଆପଣଙ୍କର ଭାବିଲେ? ଆପଣ ମୁଭି ଦେଖିବାକୁ ଯାଇଥିଲେ, ଆପଣ ଡିଷ୍ଟାନ୍ସରୁ ଦେଖୁଥିଲେ କଣ ହଉଛି, ବର୍ତ୍ତମାନ ସେ ଆପଣଙ୍କ ପାଖରେ ଆପଣ ସାଙ୍ଗକୁ ଖାଇଗଲେଣି, ଆପଣଙ୍କ ବାରି ଅଛି। ଏଇ ପ୍ରକାର। ତା ମାନେ ଯୁଦ୍ଧ କ୍ଷେତ୍ରରେ ମୁଁ ଅଛି, ସେ ବର୍ତ୍ତମାନ ମୋ ଯୁଦ୍ଧ କ୍ଷେତ୍ରରେ କଣ ହଉଛି କାଳ ରୂପ ଦେଖଉଛି। କି ପ୍ରକାର, ମାନେ ଆପଣ ପରିକଳ୍ପନା କରିପାରିବେନି କଣ ଜିନିଷଟା ହଉଛି। ଆପଣ ବାସ୍ତବରେ ବୁଝନ୍ତୁ, ଯଦି ଆପଣ ମାନେ ଜ୍ଞାନୀ ଗୁଣୀ ଅଛନ୍ତି ବୁଝିପାରୁଥିବେ, ଯୋଉମାନେ ନୂଆ ଆସିଛନ୍ତି ମୁଁ ଆପଣଙ୍କୁ କହୁ, ଦେଖନ୍ତୁ ମୁଭିଟା ଦେଖିବାଟା ଡର ମାଡେ, କିନ୍ତୁ ମୁଭିରୁ ଡାଇରେକ୍ଟ ଆସିକି ମୁଁ ଯୋଉଠି ମୁଭି ଦେଖୁଛି ମୋ ଲୋକମାନଙ୍କୁ ଆଘାତ କରିକି ଖାଇଗଲାଣି, ଲହୁ ଲୁହାଣ କରିଦେଲାଣି, ସବୁ ନଷ୍ଟ କରିଗଲାଣି, ମୁଁ ଦେଖୁଛି ମୋ ଆଖି ଆଗରେ, ମୋର କି ଅବସ୍ଥା ହବ? ଡିଷ୍ଟାନ୍ସରେ ହରର ଦେଖିବା ଡିଫିକଲ୍ଟ, କିନ୍ତୁ ପାଖାପାଖି ଅନୁଭବ କରିବା, ଓହୋ ହୋ ହୋ, ଅର୍ଜୁନକୁ ସେଇ ପ୍ରକାର ଅନୁଭବ ହଉଛି। ମୁଁ ଲଢେଇ କରିବାକୁ ଆସିଥିଲି, ମଝିରେ ମୋ ରଥ ଅଛି, କର୍ଣ୍ଣ ଦ୍ରୋଣକୁ ଦେଖୁଥିଲି, ଇଏ ବିରାଟ ରୂପ ବା କାଳ ରୂପ ଆସିକି କର୍ଣ୍ଣକୁ, ଭୀଷ୍ମକୁ, ଦ୍ରୋଣକୁ, ଧୃତରାଷ୍ଟ୍ର ସମସ୍ତଙ୍କୁ ମାରି ସାରିଲାଣି। ମୁଁ ଅନେଇଛି, ମୋର ଯୋଉ ଯୁଦ୍ଧ ଥିଲା ତାଙ୍କୁ ବି ଖାଇଗଲାଣି, ଅପର ପକ୍ଷର ସୈନିକ ତାଙ୍କୁ ବି ଖାଇଗଲାଣି। ତାମାନେ ଭାବୁଛନ୍ତି କଣ ହଉଛି, ତାକୁ ଡାଇରେକ୍ଟ ଅନୁଭବ ହଉଛି। ଏଇଟା ତା ପାଇଁ ମୁଭି ନୁହେଁ। ବର୍ତ୍ତମାନ ମୁଁ ଯୋଉ ବଡ ଯେତେ ଚିତ୍କାର କଲେ ବି, ଯେତେ ଦାନ୍ତ ଦେଖେଇଲେ ବି, ଆପଣ ଜାଣିଛନ୍ତି ମୁଁ ସ୍କ୍ରିନରେ ଅଛି, ଆପଣଙ୍କୁ ଖାଇପାରିବିନି। ମୁଁ ଏମିତି ଏମିତି କରିପାରେ, ଆପଣଙ୍କ ହାତରେ ବାଜିବନି, ଆପଣଙ୍କ ମୁହଁରେ ବାଜିବନି। କିନ୍ତୁ ଅର୍ଜୁନକୁ ଲାଗୁଛି ମୋ ମୁହଁ ଖାଇଲେଣି, ଆରେ ବାବା ମୋ ଲୋକକୁ ଖାଇଗଲା। ମାନେ କଥାଟି ବୁଝନ୍ତୁ, ତାକୁ ଡାଇରେକ୍ଟ ହଉଛି ଅନୁଭବଟା। ଏଇଟାକୁ ଆପଣ ବୁଝନ୍ତୁ, ଏଇଟା ଅନୁଭବ କରନ୍ତୁ, କେବଳ ଅନୁଭବ କରେଇ ହବ। ସେଇଥିପାଇଁ ମୁଁ କହିଲି ଭିଡିଓରେ ଆସନ୍ତୁ ବୋଲି। ଏବେ ଯଦି କାହାକୁ ଅସୁବିଧା ଅଛି ଭିଡିଓ ବନ୍ଦ କଲେ ଚଳିବ। ତେବେ ଏଇ ପ୍ରକାର ଅସୁବିଧା ଏଇ କଥା ଅଛି ଯେ ଟାଇମ ମେସିନରେ ଭଗବାନ ଦେଖେଇ ଦଉଛନ୍ତି କି ପରେ କଣ କରୁଛି କାଳ ରୂପ, ତୁମେ ଭାବନା ତୁମେ କରୁଛ ବୋଲି, ତୁମକୁ ଖାଲି ଲଢେଇ କରିବାର ଅଛି। ବାକି କାଳ ରୂପ ଏ ଅର୍ଜୁନ କେମିତି ଭିକ୍ଟୋରିୟସ ହବ, ଅର୍ଜୁନ ବାସ୍ତବରେ ଜିତିବ, ଆଉ ବାସ୍ତବରେ କିଏ କାହାକୁ ସବୁ ଜିନିଷ ନଷ୍ଟ ହେଇଯିବେ, ବାକି ଅର୍ଜୁନକୁ କନଫିଡେନ୍ସ ଭଗବାନ ଦେଇଦେଲେ କି ଏସବୁ ଜିନିଷ ହେଇଯାଇଛି, ମ୍ୟାଚ ଅଲରେଡି ଫିକ୍ସ ହେଇଛି, ये मैच फिक्स है, ये महाभारत का मैच फिक्स हो गया है। You don't have to do anything, you have to take the glory. Match fixed, match already fixed, match fixed ହେଇଯାଇଛି। ଏଇଟା ହଉଛି ମୁଖ୍ୟ ଜିନିଷ ଏ କାଳ ରୂପର। ଆଉ ପୁଣି ଏଇ ଯୋଉ କାଳ ରୂପ ଭଗବାନ ଦେଖିଲେ, ଏଠି ବି ରାମାନୁଜାଚାର୍ଯ୍ୟଙ୍କ ସମ୍ପ୍ରଦାୟ ଜଣେ ଆସନ୍ତି ବେଦାନ୍ତ ଦେଶିକା, କଣ ତାଙ୍କ ନାଁ, ସରି ତା ନାଁ କଣ ଟା ଭୁଲିଗଲି, ବେଦାନ୍ତ ଦେଶିକା, ହଁ ବେଦାନ୍ତ ଦେଶିକା, ବେଦାନ୍ତ ଦେଶିକା ଶ୍ରୀ ସମ୍ପ୍ରଦାୟରେ ଆସନ୍ତି। ବେଦାନ୍ତ ଦେଶିକା ଯୁକ୍ତି ପାଇଁ ତାଙ୍କର ବଡ ଯୁକ୍ତିକାର କେହି ନାହାନ୍ତି। ବେଦାନ୍ତ ଦେଶିକା ଲେଖୁଛନ୍ତି ଏଇ ଯୋଉ ବିରାଟ ରୂପର ବର୍ଣ୍ଣନା ହେଲା, ଏ ତାଙ୍କର ଭୟଙ୍କର ରୂପ କଥା, ହାତ ଗୋଡ ମୁହଁ ପେଟ ସବୁ ଭୟଙ୍କର ରୂପ ସବୁ ଦେଖେଇଲେ, ସବୁ ପୁରା ସଂସାର ତାଙ୍କର ସମାହିତ ବୋଲି ଜଣା ପଡିଲା। ଇଏ ବି ଗୋଟେ ଇଣ୍ଡିକେଟିଭ ଲିଷ୍ଟ, ସମ୍ପୂର୍ଣ୍ଣ ଲିଷ୍ଟ ନୁହେଁ, ଏ କଥା ମଧ୍ୟ କହିଛନ୍ତି ବେଦାନ୍ତ ଦେଶିକା। ଭାବିଲେ ଏ କଥା ମଧ୍ୟ କହୁଛନ୍ତି। ତାମାନେ କହିବାର କଥା ହଉଛି ଏଇଆ ଯେ ଭଗବାନ ଅର୍ଜୁନକୁ କନଫିଡେନ୍ସ ଦେଇଦେଲେ କି ତୁମେ ବ୍ୟସ୍ତ ହୁଅନି, ଭବିଷ୍ୟତରେ ଏଇଆ ହବାକୁ ଅଛି, ତୁମେ କେବଳ ଏଥିରେ ପାର୍ଟିସିପେଟ କର, ତୁମ ସହିତ ନହେଲେ ତୁମ ବ୍ୟତୀତ, ତୁମ ପାଖରେ ଚଏସ୍, ତୁମ ସହିତ ହବ ନହେଲେ ତୁମ ବ୍ୟତୀତ ହବ। ତେଣୁ ତୁମେ ସହିତ ହେଲେ ତୁମକୁ ଗ୍ଲୋରି ମିଳିବ, ବ୍ୟତୀତ ହେଲେ ତୁମେ ସମୟର କରାଳ ବେଗରେ ନଷ୍ଟ ହେଇଯିବ, ତୁମର କିଛି ଗ୍ଲୋରି ନାହିଁ। ତେଣୁ ବେଟର ହଉଛି ତୁମ ସହିତ, ଭଗବାନଙ୍କ ସହିତ ଗ୍ଲୋରି ନେଇ ଚାଲ। ଏଇଟା ହଉଛି କଥା। Be humble, be participant in the Leela and take the glory. ତସ୍ମାତ୍ ତ୍ୱମୁତ୍ତିଷ୍ଠ ୟଶୋ ଲଭସ୍ୱ, ଆସିବ ସେ ଶ୍ଲୋକ। ତେବେ ହଉ, ଏଇଟା ହେଲା ଟାଇମ ମେସିନରେ ଭଗବାନ କଣ କଲେ, ଭବିଷ୍ୟତକୁ ନେଇଗଲେ, ଭବିଷ୍ୟତକୁ। ବିନାଶ୍ୟ ଚ ଦୁଷ୍କୃତମ ଏଇଟା ଅଛି। ତାହେଲେ ଭଗବାନ ଦେଖଉଛନ୍ତି ଯେ ଭଗବାନ ଯୋଉ କାମ କରିବାକୁ ଆସିଥିଲେ, ପରିତ୍ରାଣ ସାଧୁନାମ ବିନାଶାୟ ଚ ଦୁଷ୍କୃତମ। ଏଠି ବିନାଶାୟ ଚ ଦୁଷ୍କୃତମର ଆକ୍ସନ ଦେଖଉଛନ୍ତି ଭଗବାନ, ଡେମନଷ୍ଟ୍ରେଟ କରୁଛନ୍ତି। ଦେଖ ବିନାଶକୁ, ଦୁଷ୍କୃତ ମାନଙ୍କୁ ବିନାଶ କରୁଛି ଦେଖ। ତ ଯଦି ଜଣେ କିଏ କୁହେ ଭଗବାନ କଣ ଏତେ କ୍ରୂର? ନା, ଭଗବାନଙ୍କ ଏଠି କ୍ରୂରତା ଅଛି, ଅଛି, ନହେଲେ ଭଗବାନ ସମ୍ପୂର୍ଣ୍ଣ କେମିତି ହେବେ? ଯଦି କ୍ରୂରତା ଶବ୍ଦଟି ଭଗବାନ ଟି ଆବସେଣ୍ଟ, ତାହେଲେ ଭଗବାନ କମ୍ପ୍ଲିଟ ହେଇପାରିବେନି। କିନ୍ତୁ ଭଗବାନ କ୍ରୂର ନା, ଭଗବାନ ପ୍ରେମ, ଭଗବାନ ଆନନ୍ଦମୟ, ଭଗବାନ ସାଧୁ ପରମ। କିନ୍ତୁ ଭଗବାନଙ୍କ ଠିକ କ୍ରୂରତା ଅଛି କି ନାହିଁ? ଅଛି। ନହେଲେ କ୍ରୂରମାନଙ୍କୁ କେମିତି ବିନାଶ କରିବେ? କୌଣସି କ୍ରିଏସନ କେବେ କମ୍ପ୍ଲିଟ ନୁହଁ ବିନାଶ ବ୍ୟତୀତ, ଧ୍ୟାନ ଦେବେ।
ଯଦି ବିନାଶ ନାହିଁ, ସୃଷ୍ଟି କେବେ ସମ୍ପୂର୍ଣ୍ଣ ହେଇପାରେ ନା। ଆଉ କାହିଁକି ହେଇପାରେ ନା, ତାକୁ ଡିଟେଲରେ ଗଲେ ସମୟ କାଳେ ଯିବ, ନହେଲେ ମୋର ତାପରେ ଷ୍ଟଡି ଅଛି, ଭଲ ଷ୍ଟଡି ଅଛି ମୋର ତା ଏଠି ଏଇ କଥାରେ ମୁଁ, କାରଣ ସାଇନ୍ସ ପିଲା, ମୁଁ ଆ ପାଇଁ ବହୁତ ସମୟ ଦେଇଛି। ଥାର୍ଡ କ୍ୟାଣ୍ଟୋ ଭାଗବତମରେ ବହୁତ ସମୟ ବିତେଇଛି। ତେଣୁ ଏଠି ମୁଁ ଡିଟେଲ ନେବିନି, ଆପଣମାନଙ୍କୁ କହିବିନି। ବିନାଶାୟ ଚ ଦୁଷ୍କୃତାମ ଏଠି ଆକ୍ସନରେ ଅଛି, ଏତିକି କଥା ଆପଣ ଜାଣନ୍ତୁ। ତାପରେ ମୋ ଶ୍ଲୋକ ବର୍ତ୍ତମାନ 26 27 ହେଇଗଲା। ଏବେ ଆସନ୍ତୁ ମୋ ଶ୍ଲୋକକୁ, 28, 29 ଆଉ 30। 28, 29 ଆଉ 30 ମୋ ଶ୍ଲୋକ ଯୋଉଟା ମତେ ଦିଆହେଇଛି କହିବା ପାଇଁ ବା ମତେ ସେବା କରିବାକୁ ଦିଆହେଇଛି, ସେଇଠିକୁ ଆମେ ଆସିବା। ଯଥା ନଦୀନାମ ବହବୋ ଅମ୍ବୁବେଗାହା। ଗୋଟେ ସୁନ୍ଦର କଥା ଏଇ ଯୋଉ, ଏବେ ପ୍ଲିଜ ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ମତେ ଏଇ ଶ୍ଲୋକକୁ କହିବାକୁ ବା ସେବା କରିବାକୁ ଦିଆହେଇଛି। ପୁରା ଧ୍ୟାନ ଦେଇ ଶୁଣନ୍ତୁ କଣ ହଉଛି ଏଠି। ଏ ଦିଟି ଶ୍ଲୋକରେ, 28 ଆଉ 29ରେ ଯୋଉ କଥା କୁହାଯିବ ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ଭଗବାନ ତାଙ୍କର କାଳ ରୂପରେ କହିଲେ, ମୁଁ ଅଲରେଡି ମାରି ଦେଇଛି ବା ମୁଁ ମାରିବାକୁ ଯାଉଛି, ତୁମେ ଗ୍ଲୋରି ନିଅ, ତୁମ ଯୁଦ୍ଧର ଫଳାଫଳ ଏଇଆ ହବ, ତୁମ ଯୁଦ୍ଧର କୁଣ୍ଡଳୀ ଏଇଆ। ଏଇଆ ନୁହଁ ମୁଁ ଆକଳନ କରୁଛି, ମୁଁ ତମକୁ ଦେଖେଇ ଦଉଛି କଣ ହବ। ୟା ପରେ ଏ ଶ୍ଲୋକ 28 29 ଆସିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କିଏ ମଲା ବୋଲି ଭଗବାନ କହିଲେ? କିଏ ନଷ୍ଟ ହେଲା ବୋଲି ଭଗବାନ କହିଲେ? କହିଲେ ଦୁର୍ଯ୍ୟୋଧନର ସମସ୍ତ ପୁତ୍ରମାନେ ନଷ୍ଟ ହେଇଗଲେ, ଦୁର୍ଯ୍ୟୋଧନ ନିଜେ ନଷ୍ଟ ହେଇଗଲା, କର୍ଣ୍ଣ ନଷ୍ଟ ହେଇଗଲା, ଭୀଷ୍ମ ନଷ୍ଟ ହେଇଗଲା, ଦ୍ରୋଣ ନଷ୍ଟ ହେଇଗଲା, ସୁତପୁତ୍ର ଅର୍ଥାତ୍ କର୍ଣ୍ଣ ନଷ୍ଟ ହେଇଗଲେ, ତୁମ ସୈନିକମାନେ ନଷ୍ଟ ହେଇଛନ୍ତି, ଅପର ପକ୍ଷର ସୈନିକମାନେ ନଷ୍ଟ ହେଇଛନ୍ତି। ଏ କଥା ଭଗବାନ କହିଲେ। ପୁଣି କହୁଛନ୍ତି କେମିତି ନଷ୍ଟ ହେଲେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ସଜ୍ଜନ ମଣ୍ଡଳୀ, ସାଧୁ, ଗୁରୁ, ଜ୍ଞାନୀ, ମୁଁ ଜାଣେ ଆପଣଙ୍କର ଜ୍ଞାନ ଅନେକ ଅଛି। ମୁଁ ଗାରିମା ଦଉନି କି ମତେ ଶୁଣ ବୋଲି, ମୁଁ ଖାଲି ଏଇ ପାଇଁ ରିକ୍ୱେଷ୍ଟ କରୁଛି, ଏଥିରେ ରସ ବାହାରିବ ଯଦି ଭଲ ଭାବରେ ଶୁଣାଯାଏ। ଭିଡିଓ ହଉ ନ ଭିଡିଓ ହଉ, କିନ୍ତୁ ଆପଣ ତାକୁ ଶ୍ରବଣ କରନ୍ତୁ ଭଲ ଭାବରେ। ଯଦି ଭଗବାନ କହୁଛନ୍ତି ମୁଁ ତାକୁ ନଷ୍ଟ କରିଦେଲି, ପୁଣି ଏଠି କହିବା କଣ ଦରକାର ଥିଲା ମୁଁ କେମିତି ନଷ୍ଟ କଲି? ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ତା ମାନେ ଏଇଆ, ଯଦିଓ ନଷ୍ଟ ହବାଟା ସତ୍ୟ, ଜନ୍ମ ହେଲେ ନଷ୍ଟ ହବାଟା ସତ୍ୟ, ଧ୍ରୁବ ସତ୍ୟ। ଯେମିତି ମୃତ୍ୟୁ, ମୃତ୍ୟୁ ପରି ସତ୍ୟ ଆଉ କିଛି ନାହିଁ। ମୃତ୍ୟୁ ହଉଛି ନିଶ୍ଚିତ ଏ ସଂସାରରେ। ଏ ସଂସାରରେ ଦିଟା ଜିନିଷ ହଉଛି ସତ୍ୟ, ଧ୍ରୁବ ସତ୍ୟ। ଯିଏ ଜନ୍ମ ହେଇଛି ସେ ମରିବ, ଯିଏ ମରିଛି ଜନ୍ମ ହବ। ଏ କଥା କୁହାହେଇଛି, ନିଶ୍ଚିତ ଭାବରେ ହବ, ଧ୍ରୁବ ସତ୍ୟ। ଆଉ ସବୁ ଜିନିଷଟି ଅନିଶ୍ଚିତ, କିନ୍ତୁ ମୃତ୍ୟୁ ହଉଛି ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ ଆମକୁ। ତେବେ ଯଦି ମୃତ୍ୟୁ ହେଲା ନିଶ୍ଚିତ, ଦି ପ୍ରକାର ମୃତ୍ୟୁ କାହିଁ କହିଲେ? ଏହାର କାରଣ ନିଶ୍ଚୟ ଥିବ। ଏ କାରଣକୁ ଜାଣିବା ନିହାତି ଦରକାର, ଯୋଉଟା ମୋର ଆଜି କ୍ଲାସର ମୁଖ୍ୟ ଆଭିମୁଖ୍ୟ, ମୋର ମୁଖ୍ୟ ପର୍ପୋଜ ହଉଛି, ଲକ୍ଷ୍ୟ ହଉଛି ଏଇ କଥା ବୁଝେଇବା। ତା ପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ଦେଇ ଚାଲିଲି ଏପର୍ଯ୍ୟନ୍ତ। ଦରକାର ପଡ଼ିଲେ କହିବାକୁ ଗଲେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇ ଚାଲିଲି, ଏ ମୁଭିକୁ ଦେଖେଇ ଚାଲିଲି ଆପଣଙ୍କୁ। କିନ୍ତୁ ଏବେ ମୋର ଚାକିରି ଆରମ୍ଭ ହେଲା, ଯୋଉ ଚାକିରି ଗଦାଧର ମହାରଣା ପ୍ରଭୁ ମତେ ଦେଇଛନ୍ତି କରିବା ପାଇଁ, ଯୋଉ ଚାକିରି ଆପଣମାନେ ଦେଇଛନ୍ତି କରିବା ପାଇଁ, ସେ ଚାକିରି ମୋର ବାସ୍ତବରେ ଆରମ୍ଭ ହେଲା ଏବେ। ଚାକିରି ହଉଛି 28, 29 ଆଉ 30। 28 ନମ୍ବର ଶ୍ଲୋକରେ କୁହାହଉଛି, 29 ନମ୍ବର ଆଉ 28 ନମ୍ବର ଦିଟା ଶ୍ଲୋକରେ କୁହାହଉଛି କେମିତି ମଲେ, କାହିଁକି ଭାଗ ଭାଗ କଲେ ଭଗବାନ। ଭଗବାନ ହଉଛନ୍ତି master speaker, he is a genius. ସେ କାହିଁକି ଏ ପ୍ରକାର କଥା କହିଲେ, ଏଟା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେବେ ପ୍ରଥମେ ଜାଣିବା କଣ କହୁଛନ୍ତି। ସିଏ କହୁଛନ୍ତି ଦି ପ୍ରକାର। 28 ଶ୍ଲୋକରେ କୁହାହଉଛି, ଯେମିତି ନଦୀ ତାର ଗତି କରି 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 ସମୁଦ୍ରରେ ମିଶିଯାଏ, ସେମିତି ଲୋକ ମରିଗଲେ। ଧ୍ୟାନ ଦିଅନ୍ତୁ ଆଜ୍ଞା, ନଦୀ ଯେମିତି ସମୁଦ୍ରରେ ମିଶିଯାଏ ସେମିତି ମରିଗଲେ। ଆଚ୍ଛା, ସରିଯାଇଥିଲା, ଆମେ ବୁଝିଗଲୁ। ନଦୀ ମରିଗଲା ବା ନଦୀ ମିଶିଗଲା ସମୁଦ୍ରରେ, ସେମିତି ଲୋକ ମରିଗଲେ, ଆମେ ବୁଝିଗଲୁ। କିନ୍ତୁ ପୁଣି ସେତିକି ରହୁନାହାନ୍ତି। 29 ନମ୍ବରରେ କହୁଛନ୍ତି ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ଯେମିତି ମଥର ଓଡ଼ିଆ କଣ, କଙ୍କି ହେଇପାରେ କି ମୁଁ ଜାଣିନି ଏକ୍ଜାକ୍ଟଲି କଣ। ଯେମିତି ନିଆଁରେ ପତଙ୍ଗ ପଡିଯାଏ, ପତଙ୍ଗ ବୋଲି କହୁଛନ୍ତି, କିନ୍ତୁ କଣ ପତଙ୍ଗ ଏକ୍ଜାକ୍ଟଲି ମୁଁ ଜାଣିନି। ପତଙ୍ଗ ସରୋଜ ସାର୍ କଣ କହୁଛନ୍ତି?
ନାଇଁ ସାର୍, ପତଙ୍ଗ ମାନେ ସେ କଙ୍କି ମାନେ ଛୋଟ ଛୋଟ।
ଯେମିତି କଙ୍କି ବା ପତଙ୍ଗ ଉଡି ଉଡି ଆସି ସ୍ୱେଚ୍ଛାକୃତ ଭାବରେ ଜାଣି ଶୁଣିକି ନିଆଁକୁ ଝାସା ଦେଇ ମରିଯାଏ, ସେମିତି ମରିଗଲେ। କାହିଁକି ଦି କଥା କହିଲେ? ଗୋଟେ ପ୍ରକାର କହିଲେ କି ନଦୀ ସମୁଦ୍ରରେ ମିଶିଲା ପରି, ଆଉ ଗୋଟେ ଶ୍ଲୋକରେ ଇମିଡିଏଟଲି କହିଲେ, ପତଙ୍ଗ ଯେମିତି ଅନଳ ବା ପତଙ୍ଗ ଯେମିତି ନିଆଁରେ ପଡିଯାଏ, ମରିଯାଏ, ସେମିତି ମରିଗଲେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଠି କିଛି ସମୟ ଦବାର ଆବଶ୍ୟକତା ରହିଛି। ଆଉ ଏଇଟା ଆପଣମାନେ ସମସ୍ତେ ଟେକ୍ ହୋମ୍ ମେସେଜ ବୋଲି ଜାଣିବେ। ଯାହା ଯାହା କହିଲେ ସେଇଟା ଭଲ ଲାଗିଲା ନ ଭଲ ଲାଗିଲା, ବୁଝିପାରିଲେ ଯଦି ଭଲ କଥା। ଏବେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଏଇଟାକୁ ମୁଁ ଗୋଟେ ଲେବୁଲକୁ ନେବି ଯୋଉଟା ଆମ ସମସ୍ତଙ୍କ ପାଇଁ କରଣୀୟ। ଆର ଅର୍ଥ ତ ବୁଝେଇବି ମୁଁ, କାରଣ ମତେ ସିଏ ଦିଆ ହେଇଛି, କିନ୍ତୁ ଆ ମାଧ୍ୟମରେ ମୁଁ କିଛି କଥା କହିବି ଯୋଉଟା ଆପଣମାନଙ୍କୁ ସାହାଯ୍ୟ କରିବ ଆଧ୍ୟାତ୍ମିକ ଜଗତରେ। ଗୌତମ ପ୍ରଭୁ ପ୍ଲିଜ, ଗୌତମ ପ୍ରଭୁ ପ୍ଲିଜ ପ୍ଲିଜ, थोड़ा डिस्टर्ब हो रहा है। ସୋ ବହୁତ ଗୁରୁତ୍ୱପୂର୍ଣ୍ଣ ଦି ପ୍ରକାର କଥା ଭଗବାନ କହୁଛନ୍ତି। ନଦୀ ସମୁଦ୍ର ସହିତ ମିଶିଗଲା, ଆଉ ଗୋଟେ ପତଙ୍ଗ ମାନେ ଆସି ନିଆଁରେ ପଡିଗଲେ। ଆଚ୍ଛା, କାହିଁକି ଏ ଦି ପ୍ରକାର କଥା? ପ୍ରଥମ କଥା ହଉଛନ୍ତି ଯୋଉ ଦ୍ରୋଣ ଭୀଷ୍ମ ଇଏ ଯୋଉ ଆକୁ ଭଗବାନ କହିଲେ ଆମେ ମାରିଦେଲୁ ବୋଲି ବା ଏମାନେ ମଲେ ବୋଲି ବା ଏମାନଙ୍କୁ ମୁଁ ନଷ୍ଟ କରିଛି ବୋଲି, ଦ୍ରୋଣ ଭୀଷ୍ମ କଥା ଯୋଉ କୁହାଗଲା, ଏମାନେ ଯୋଉ ଯାଇଛନ୍ତି ବା ଏମାନେ ନଷ୍ଟ ହେଲେ ବୋଲି, ଏମାନଙ୍କର ପାଇଁ କୁହାଗଲା ଯେମିତି ନଦୀ ସମୁଦ୍ରରେ ମିଶିଯାଏ, ଆଙ୍କର ମୃତ୍ୟୁ ସେମିତି ହେଲା, ଏମାନେ ସେମିତି ନଷ୍ଟ ହେଲେ। ଯଦିଓ ଏମାନେ ନଷ୍ଟ ହେଲେ, କିନ୍ତୁ ଏମାନଙ୍କ ନଷ୍ଟଟା ଏମିତି ଯେମିତି ନଦୀ ସମୁଦ୍ରରେ ମିଶିଗଲା। ଆପଣ କହିବେ ତାହେଲେ ଆଉ ଏ ଯୋଉ ମଥ ବା ଯୋଉ ପତଙ୍ଗ ନିଆଁରେ ପଡିଗଲା କେମିତି? ନା ଯୋଉ କର୍ଣ୍ଣ, ଧୃତରାଷ୍ଟ୍ରଙ୍କର 100 ପୁଅ ଏବଂ ଯୋଉମାନେ ଆସୁରିକ ପ୍ରବୃତ୍ତିର ଲୋକମାନେ, ଯୋଉମାନେ ମାଲିସିୟସ, ଯୋଉମାନଙ୍କର ଖରାପ ଇଚ୍ଛା ଥିଲା ଯେ ପାଣ୍ଡବମାନଙ୍କୁ ବା ଧର୍ମ ଏଗେନଷ୍ଟରେ, ଅଧର୍ମୀ ବିଧର୍ମୀ, ସେମାନଙ୍କର ମୃତ୍ୟୁଟା କେମିତି ହେଲା? ନା ସେମାନଙ୍କର ମୃତ୍ୟୁ ହେଲା ଯେମିତି ପତଙ୍ଗ ନିଆଁରେ ପଡିଯାଏ। ଆପଣଙ୍କ ଫରକ କଣ? ଦି ଜଣ ତ ମଲେ। ଏଇଠି ଏଇ କଥାକୁ ବୁଝେଇବାକୁ ଯାଇ ପାଖାପାଖି 10ରୁ 15 ମିନିଟ୍ ମୁଁ ସମୟ ଦେବି, ଯୋଉଟା ଆପଣଙ୍କ ଆଧ୍ୟାତ୍ମିକ ଜୀବନ ନିଶ୍ଚୟ କାମ କରିବ। ମତେ କରିଛି, ଆପଣ ବି କରିବ, ନିଶ୍ଚୟ କରିବ, କିନ୍ତୁ ଆପଣଙ୍କୁ ଧ୍ୟାନର ସହ ବୁଝିବାକୁ ପଡିବ। ମୃତ୍ୟୁ ସୁନିଶ୍ଚିତ। ତିଲକ କଲେ, ନାମ ପ୍ରେମ ନିମାଇ ରଖିଦେଲେ, ନାମ ଶ୍ରୁତିସାଗର ମହାରାଜ ରଖିଦେଲେ। ଶ୍ରୁତିସାଗର ମହାରାଜକୁ ମୁଁ ଭାରି ଭଲ ପାଏ, ଅତି ପ୍ରିୟ ମୋର। ସିଏ ଅଛନ୍ତି, ମୁଁ ଦେଖିଦେଲା ପରେ ବହୁତ ଖୁସି ହେଲି। ସରୋଜ ସାର୍ ମୁଁ ଦେଖିଦଉଛି। ତେବେ ଶ୍ରୁତିସାଗର ମହାରାଜ ନାମ ହେଇଗଲେ, ଅନିଲ କୁମାର ମହାରାଜ ନାମ ହେଇଗଲେ, ପ୍ରେମ ନିମାଇ ଦାସ ନାମ ହେଇଗଲେ। ଯେକୌଣସି ନାମ ଆମେ ରଖନ୍ତୁ, ଆମେ ଅମ୍ବାନୀ ହୁଅନ୍ତୁ, ଟାଟା ହୁଅନ୍ତୁ, ରଙ୍କ ହୁଅନ୍ତୁ, ରାଜା ହୁଅନ୍ତୁ, ଯେତେ ପ୍ରତାପ ପ୍ରଭାବ ଥାଉ, ଆମର ଯେତେ ଭଲ ଖରାପ ହେଇଥାନ୍ତେ ନା କାହିଁକି, ଯେତେ ଟୀକା ତିଲକ, ଯେତେ ଭକ୍ତ ହେଲେ ନା କାହିଁକି, ମରିବା ତ ନିଶ୍ଚୟ ନା। ଭକ୍ତ ବଞ୍ଚିଯିବ କି? ଭକ୍ତ ମରୁନି କି? ମରୁଛି ନା। ଚୋର ବି ମରୁଛି, ଭକ୍ତ ବି ମରୁଛି, ଫରକ କଣ? ଭକ୍ତ ଭକ୍ତି ବଳରେ ବଞ୍ଚୁଛି କି ନାଇଁ? ବଞ୍ଚୁନି। ତାହେଲେ ଜଣେ କହିବ ଚୋର ଯାହା ଭକ୍ତି ସେଇଆ, ଭକ୍ତ ସେଇଆ, କଣ ଫରକ? ଏଇଠି ଫରକ, ଏଇଠି ଫରକ, ଏଇଠି ଫରକ। ଆପଣ ଦେଖନ୍ତୁ ଏଇଠି ଫରକ। ଆପଣ ତାର ମୁଁ ମାନେ ଦିଟା ଭାଗ କରିଦିଅନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ କରନ୍ତୁ, ମାନେ ବୁଝିବା ପାଇଁ ଆପଣ ମାଇଣ୍ଡରେ କ ସ୍ତମ୍ଭ ଖ ସ୍ତମ୍ଭ କରନ୍ତୁ। କ ସ୍ତମ୍ଭ ହଉଛି ନଦୀ ସମୁଦ୍ର ସହିତ ମିଳନ, ଖ ସ୍ତମ୍ଭ ହଉଛି ପତଙ୍ଗ ଅନଳ ସହିତ ନଷ୍ଟ। ଏଠି ମିଳନ, ସେଠି ନଷ୍ଟ। ଧ୍ୟାନ ଦେବେ, ମୋ ଶବ୍ଦକୁ ମୁଁ ସେମିତି ବାରମ୍ବାର କହୁଛି। ଦିଟାକୁ ଆମକୁ ଲାଗୁଛି ସରିଗଲା ବୋଲି, କିନ୍ତୁ ଏଠି ମିଳନ, ସେଠି ନଷ୍ଟ। ନଦୀ ଯେତେବେଳେ ସମୁଦ୍ରରେ ମିଳିବ ସେଟା ନ୍ୟାଚୁରାଲ। ନଦୀର ଜଳ ପାଣି ଥିଲା, ପାଣି ସହିତ ମିଶିଗଲା, ପାଣି ସହିତ ମିଶିଗଲା, ନ୍ୟାଚୁରାଲ, ସ୍ୱାଭାବିକ। କିନ୍ତୁ ଯେତେବେଳେ ପତଙ୍ଗ ଆସିକିରି ପହଞ୍ଚିବ କୋଉଠି ନା ନିଆଁରେ, ସେଇଟା ନ୍ୟାଚୁରାଲ ନୁହେଁ, ସେଇଟା ଭଲେଣ୍ଟିୟରି, ଜାଣି ଶୁଣିକିରି ଆସିବ ଏବଂ ତାର ସମ୍ପୂର୍ଣ୍ଣ ଦେହ ନଷ୍ଟ ହେଇଯିବ। ଯଦିଓ ଆତ୍ମା ନଷ୍ଟ ହବନି, କିନ୍ତୁ ଆତ୍ମା ଯୋଉ ଶରୀରରେ ବସବାସ କରୁଛି ସେଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କେତେ କଷ୍ଟ! ଏଟା ସ୍ୱାଭାବିକ ସ୍ଥିତି ନୁହେଁ। ସମ୍ପୂର୍ଣ୍ଣ ନଷ୍ଟ ହେଇ ଜାଣି ଶୁଣିକି ମରିଗଲା ନା। ସେମିତି ମାନେ ଭୀଷ୍ମ ଆଉ ଦ୍ରୋଣ ଯଦିଓ ପରିସ୍ଥିତିକୁ, thank you Shrutisagar ମହାରାଜ, ଯଦି ପରିସ୍ଥିତିକୁ ନେଇ ସେମାନେ ଦୁର୍ଯ୍ୟୋଧନର ସାଙ୍ଗ ଦେଇଥିଲେ, ସେମାନେ ମାଲିସିୟସ ନୁହନ୍ତି, ସେମାନେ ବିଧର୍ମୀ ନୁହନ୍ତି, ସେମାନେ ଅଧର୍ମୀ ନୁହନ୍ତି, ସେମାନଙ୍କୁ ଖରାପ କରିବାର ନଥିଲା। ପରିସ୍ଥିତିକୁ ନେଇ, ସମୟକୁ ନେଇ, କୌଣସି ନା କୌଣସି ନୀଚ ଧର୍ମର ବଶବର୍ତ୍ତୀ ହେଇ ସେମାନେ ଦୁର୍ଯ୍ୟୋଧନ ସାଙ୍ଗ ଦେଇଥିଲେ। ସେମାନଙ୍କୁ ନଷ୍ଟ ଭଗବାନ କଲେ, କିନ୍ତୁ ତାଙ୍କ ନଷ୍ଟଟା ନଦୀ ଯେମିତି ସମୁଦ୍ରକୁ ମିଶିଗଲା। ତା ସହିତ କୁହାହେଇଛି ସ୍ୱାଭାବିକ, ନ୍ୟାଚୁରାଲ, ଇନଭଲୁଣ୍ଟାରିଲି। ତାଙ୍କ ଯୋଉ ପରିସ୍ଥିତି ତାଙ୍କୁ ଆସିଲା, ତାଙ୍କର କଣ୍ଟ୍ରୋଲର ବିୟଣ୍ଡ ଥିଲା, ସେମାନେ କଣ୍ଟ୍ରୋଲର ଉର୍ଦ୍ଧ୍ୱରେ, ତାଙ୍କ ନିୟନ୍ତ୍ରଣ ନଥିଲା। ତେଣୁ ତାଙ୍କୁ କିଛି କରିପାରିନଥାନ୍ତେ। ସିଏ ସେଇର ବଶବର୍ତ୍ତୀ ହେଇକିରି ସେ ଅଧର୍ମର ସାଙ୍ଗ ଦେଇଛନ୍ତି। ଯେହେତୁ ଅଧର୍ମର ସାଙ୍ଗ ଦେଲେ, ତେଣୁ ବିନାଶ ହବାକୁ ପଡିଲା। କିନ୍ତୁ ଏ ବିନାଶଟା ସେ ବିନାଶର ସମାନ ନୁହେଁ। ତାଙ୍କର ବିନାଶଟା ନଦୀ ସମୁଦ୍ର ସହିତ ମିଳନ ହେଲା। ଆଉ ତାର ମାନେ କଣ, ତାପରେ ମୁଁ ଆସିବି। ଏଠି ଦୁର୍ଯ୍ୟୋଧନ, କର୍ଣ୍ଣ ଏବଂ ଯୋଉମାନେ ଅଧର୍ମୀ ବିଧର୍ମୀ, ସେମାନେ ମାଲିସିୟସ, ସେମାନେ ପ୍ଲାନ୍ କରିଥିଲେ କୃଷ୍ଣକୁ ମାରିବେ, ପାଣ୍ଡବକୁ ମାରିବେ, ଧର୍ମକୁ ନଷ୍ଟ କରିବେ। ତେଣୁ ତାଙ୍କର ମୃତ୍ୟୁଟା ପତଙ୍ଗ ଅନଳକୁ ଗଲା ପରିକା ହେଲା। ଭଲ୍ୟୁଣ୍ଟିୟରି ସେମାନେ ଆସିଛନ୍ତି, ଭଲ୍ୟୁଣ୍ଟିୟରି ଆସିଛନ୍ତି, ଜାଣି ଶୁଣିକିରି ଭୁଲ କାମ କରୁଛନ୍ତି, ଜାଣି ଶୁଣିକିରି ଆସୁରିକ ପ୍ରବୃତ୍ତି କରିଛନ୍ତି, ତେଣୁ ନଷ୍ଟ ହେଲେ ସିଏ। ଇଏ ହଉଛି ବିଶେଷ ଦିଟା ଅଲଗା ଅଲଗା ମୁଁ କଥା କରିଦେଲି। କାରଣ ଆପଣ ଜାଣିଛନ୍ତି, ମୈତ୍ର ଋଷି ତାଙ୍କୁ ଅଭିଶାପ ଦେଇଥିଲେ। ମୁଁ ଡିଟେଲ ଗଲେ ହବନି, ମହାଭାରତ କଥା। ମୈତ୍ର ଋଷି ଦେଇଥିଲେ ଅଭିଶାପ, ତୁମ ଜଙ୍ଘ ଦେଖୁଛୁ ମତେ, ଜଙ୍ଘ ଦେଖୁଛୁ ମତେ, ଏଇ ଜଙ୍ଘ ଦ୍ୱାରା ତୁ ମରିବୁ। ଭୀମ ତ ଦ୍ରୌପଦୀ କଥା ହେଇଥିଲା, ଭୀମ କହିଥିଲା ଜଙ୍ଘରେ ମାରିବି ତତେ ମୁଁ। ଆପଣ ଏ କଥା ସବୁ ଡିଟେଲ ଯାଇଛି, ଡିଟେଲ ଗଲେ ହବନି, ସମୟ ପଳେଇଯିବ। ଦୁର୍ଯ୍ୟୋଧନକୁ ମିଳିଥିଲା ଅଭିଶାପ, ଜାଣି ଶୁଣିକିରି ସେ ଅଧର୍ମକୁ ସାଥି ଦେଲା। ଜାଣିଲା ଭଗବାନ ବିଶ୍ୱରୂପ ଦେଖେଇଲେ, ତଥାପି ସେ କହିଲା, ମ୍ୟାଜିସିଆନ, ମତେ ମ୍ୟାଜିକ ଦେଖଉଛୁ, ମୁଁ ଛାଡିବିନି। ଭଗବାନଙ୍କୁ ବାନ୍ଧି ପକେଇବାକୁ କହିଲା। ତେଣୁ ଜାଣି ଶୁଣିକିରି ଯେମିତି ନିଆଁରେ ଜାଣି ଶୁଣିକିରି ଝାନ୍ସା ଦିଏ ଆସି ପତଙ୍ଗ ତାର ସର୍ବସ୍ୱ ନଷ୍ଟ କରିଦିଏ, ସେମିତି ବିଧର୍ମୀ ମାନେ ତାଙ୍କ ମୃତ୍ୟୁକୁ ଡାକି ଆଣନ୍ତି। ଯେତେ ଜୋରରେ ଗତି କରିବେ, ଯେତେ ଜୋରରେ ପ୍ରଗତି କରିବେ, ସେତିକି ଜୋରରେ ସେ ମୃତ୍ୟୁ ଆଡକୁ ଯିବେ। ଧ୍ୟାନ ଦିଅନ୍ତୁ, ଭାଗବତମ କଣ କହୁଛନ୍ତି? ବୈ ପୁଂସାମ ମାନେ କହୁଛନ୍ତି ଯେ ପ୍ରତି ସୂର୍ଯ୍ୟର ଅସ୍ତ ଆଉ ଉଦୟରେ ଗୋଟେ ଗୋଟେ ଦିନ ତାଙ୍କର ନଷ୍ଟ ହେଇ ହେଇକା ଚାଲେ। ଆପଣ ହାପି ନ୍ୟୁ ଇୟର କରିବେ ପରା, କଣ ହାପି? ତେବେ ସେ କଣ୍ଟେଷ୍ଟ ମୁଁ ଯିବିନି। ଗୋଟେ ଲେକ୍ଚର, ବଡ ଲେକ୍ଚର ଦେଇଛି ମୁଁ ହାପି ନ୍ୟୁ ଇୟର ଉପରେ, ଏବେ ରିସେଣ୍ଟଲି ଦେଇଛି। ତେଣୁ ତା ଆଡକୁ ଗଲେ ସମୟ ପଳେଇଯିବ। ଏଇଠି ଚାଲନ୍ତୁ। ତାପରେ ଏ କଥା ଆମେ କହିଦେଲେ, ଏତିକି କଥା ମୁଁ କହିବାକୁ ଭାବିଥିଲି କି 15 ମିନିଟ୍ କାହିଁ କହିଲି? ତାହେଲେ ଆପଣ ଆସନ୍ତୁ, ଏଇ ଯୋଉ ନଦୀ ସମୁଦ୍ରକୁ ଏବଂ ନିଆଁରେ ପତଙ୍ଗ, ୟାର ବ୍ୟାଖ୍ୟା ଆମେ କରିବା। କ ସ୍ତମ୍ଭ ଖ ସ୍ତମ୍ଭ ଆମେ କରିଛେ। ଯେତେବେଳେ ନଦୀ ସମୁଦ୍ରକୁ ଯାଏ, ତାର ପାଣିଟା ପାଣି ଆକାରରେ ସ୍ୱରୂପରେ ରୁହେ, ପାଣିର ସ୍ୱାଭାବିକ ସ୍ଥିତିରେ ରୁହେ, ପାଣି ନଷ୍ଟ ହେଇଯାଏ ନା, ପାଣି ମିଶିଯାଏ ଅଲଗା ପାଣି ସହିତ ବା ଉନ୍ନତ ବା ଅଧିକ ପାଣି ସହିତ। କିନ୍ତୁ ପାଣି ତାର ରୂପକୁ, ତାର ସ୍ଥିତିକୁ, ତାର ସ୍ୱାଭାବିକ ସ୍ଥିତିକୁ ନଷ୍ଟ କରେ ନା, ପାଣି ମିଶିଯାଏ ତା ସହିତ। ସେମିତି ଯେତେବେଳେ ଭକ୍ତମାନେ, ଯୋଉମାନେ ଭଗବାନଙ୍କର ସେବା ଏ ସଂସାରରେ କରୁଛନ୍ତି, ସେମାନଙ୍କର ନଷ୍ଟ ହେଇଯାଆନ୍ତି ବା ସେମାନଙ୍କ ଶରୀର ନଷ୍ଟ ହେଇଯାଏ, ସେମାନେ ଭଗବାନଙ୍କ ସହିତ ଭଗବାନଙ୍କ ଧାମରେ ସେଠି ମଧ୍ୟ ସେବାକୁ ପ୍ରାପ୍ତ କରନ୍ତି। ଏଠି ସେବା କରୁଥିଲେ, ସେଠିକି ସେବା କରିବେ, ତାଙ୍କ ସ୍ଥିତି ସମାନ ରୁହେ। ଏଠି ତାଙ୍କର ଭଲ ମନ୍ଦ କୋଉଥିରେ ଥିଲା? তোমার ସେବାୟ ସୁଖ ଦୁଃଖ ଯତ, ସେଇ ତ ପରମ ସୁଖ। ଏଠି ମୁଁ ସୁଖ ଦୁଃଖ ପାଉଥିଲି ତୁମ ସେବାରେ। ତୁମ ସେବା ନ କରିପାରିଲେ ମତେ ଦୁଃଖ, ତୁମ ସେବା କରିପାରିଲେ ସୁଖ। ତୁମ ସେବା କଲା ପରେ ଦୁଃଖ ଆସୁଛି, ସେ ମୋ ପାଇଁ ପରମ ସୁଖ। ଆଉ ସେବା କଲା ପରେ ଯଦି ସୁଖ ଆସୁଛି, ସେ ତା ଆଉ କଣ କହିବି? ସେ ମଲା ପରେ ବା ଯଦି ବି ମୃତ୍ୟୁ ବୋଲି ଗୋଟେ ଜିନିଷ ଅଛି, ଯୋଉଟା ଶରୀରର ପରିବର୍ତ୍ତନ ହବ, ସେଇଟା ମୁଁ ସେୟା କରିବି। ତେଣୁ ସ୍ୱାଭାବିକ ଭାବରେ ସେବକ ପୁଣି ସେବକ ହବ ଆଉ ଗୋଟେ ରେଲମରେ, ତେଣୁ ତାର କିଛି ନଷ୍ଟ ହେଲା ନା। କିନ୍ତୁ ଯେତେବେଳେ ଅନଳରେ, ନିଆଁରେ ପତଙ୍ଗ କରିବ, ତାର ଶରୀର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ, ସ୍କାର ବିୟଣ୍ଡ ରେକଗ୍ନିସନ, ଯୋଉ ମାନେ ତାର କିଛି ରହିବନି ଅସ୍ତିତ୍ୱ ତାର। ଯୋଉମାନେ ଅଧର୍ମୀ, ଯୋଉମାନେ ଆସୁରିକ ପ୍ରବୃତ୍ତିର, ଯୋଉମାନେ ଭୌତିକ ସତ୍ତା ପ୍ରବୃତ୍ତିର, ସେମାନଙ୍କର ଭୌତିକ ଧାରଣା ଆନନ୍ଦ ହେବା ପାଇଁ ଯାହା ସେମାନେ ପାଇଥିବେ, ମୃତ୍ୟୁ ସମୟରେ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। କୋଉ ପ୍ରକାର କଷ୍ଟ ହଉଥିବ ଭାବିଲେ, କୋଉ ପ୍ରକାର କଷ୍ଟ। ତେଣୁ ତାଙ୍କର ମୃତ୍ୟୁଟା ହଉଛି ନିଆଁ ସହିତ ଅନଳ, ଅସର ଅନଳ ସହିତ ପତଙ୍ଗ ପରିକା। ବଡ କଷ୍ଟ ପାଇବେ, ସ୍ଥିତି ବହୁତ କଷ୍ଟ। କର୍ମ ପୁଣି ଆଉ ଗୋଟେ ଶରୀରକୁ ଯିବ, ଆଉ ଏ ପରପେଚୁଆଲ ଅନହାପିନେସ୍, ପରପେଚୁଆଲ ଶରୀର ଚାଲିବ। ତେଣୁ ସେମାନଙ୍କୁ ଏଇ ପ୍ରକାର ଅନୁଭବ ହବ, ମୃତ୍ୟୁ ମାନେ କଣ?
ମୁଁ ସର୍ବସ୍ୱ ହରେଇଲି। କାରଣ ମୋର କଣ ଭାବିଥିଲା ସିଏ? ମୋର ହଉଛି ସମ୍ପତ୍ତି, ମୋର ହଉଛି ଧନ, ମୋର ହଉଛି ପିଲା, ମୋର ହଉଛି ସ୍ତ୍ରୀ, ମୋର ହଉଛି ବିଦ୍ୟା, ମୋର ହଉଛି ସୁନ୍ଦର ଶରୀର, ମୋର ହଉଛି ଘର, ମୋର ହଉଛି ଦେଶ, ମୋର ହଉଛି ଭାଇ ବନ୍ଧୁମାନେ, ମୋର ସ୍ତ୍ରୀ କାଳତ୍ରିଶୁ, ସମସ୍ତେ ଇଏ ମୋର। ଆଉ ମୃତ୍ୟୁ ସମୟରେ ସେଠି ଲୋ ପଡ଼ିବ, ତୋର କେହି ନୁହଁ, ତୋର କେହି ନୁହଁ, ଏକଲା ଆସିବୁ, ଲଙ୍ଗଳା ହେଇକି ଆସିବୁ। କଷ୍ଟ ହବନି? ସଂସାରରେ ଜୀବନ ସାରା ଯିଏ ଭାବିଛି ମୋର ମୋର ବୋଲି, ତାଠୁ ଛଡେଇ ନେବେ, କି କଷ୍ଟ ହବ? କୁହନ୍ତି କଙ୍କଡ଼ା ବିଛା କେତେ 42,000 ନା 24,000 କଙ୍କଡ଼ା ବଛା ଏକ ସମୟରେ କାମୁଡ଼ିଲେ ଯୋଉ ଭଳିଆ କଷ୍ଟ ହବ, ମୃତ୍ୟୁ ସମୟରେ ଭୌତିକବାଦୀ ବ୍ୟକ୍ତିକୁ ସେଇ ପ୍ରକାର କଷ୍ଟ ହବ। କେମିତିଆ କଷ୍ଟ? ନା ନିଆଁରେ ପଡିଗଲା ରେ ବାବା, ଅନଲେ ପଡିଲୁ, ନିଆଁରେ ପଡିଗଲା। ଇଏ ହଉଛି ଦିଟା ଭିତରେ ପ୍ରଭେଦ। ତେଣୁ କୁହାଯାଏ ଆଉ ଗୋଟେ ତାର ମିନିଂ ଅଛି। 15 ମିନିଟ କହିଥିଲି ମାନେ 15 ମିନିଟ ଯିବ ମୋର, ନିଶ୍ଚୟ ଯିବ। ଇଏ ହଉଛି ତାର experience, radical difference in experience. ଯଦିଓ ମୃତ୍ୟୁ ଦି ଜଣଙ୍କ ପାଇଁ ନା ମୃତ୍ୟୁ, କିନ୍ତୁ ଏକ୍ସପିରିଏନ୍ସ ହଉଛି ଆକାଶ ପାତାଳ ଫରକ, ରାଡିକାଲ ଡିଫରେନ୍ସ ହଉଛି। ଆଚ୍ଛା, ଆଉ ଗୋଟେ କଥା ଜାଣିଛନ୍ତି କଣ? ପ୍ଲିଜ ଭିଡିଓରେ ଆସନ୍ତୁ, ପ୍ଲିଜ ଭିଡିଓରେ ଆସନ୍ତୁ। ଆଉ ଗୋଟେ କଥା ଜାଣିଛନ୍ତି କଣ ନା, ଯେତେବେଳେ, thank you, thank you Gopal sir, ଯେତେବେଳେ ନଦୀ ସମୁଦ୍ରରେ ମିଶିବ, ଧ୍ୟାନ ଦଉଥାନ୍ତୁ, ଯେତେବେଳେ ନଦୀ ସମୁଦ୍ରରେ ମିଶିବ, ନଦୀ ସମୁଦ୍ରରେ ମିଶିବାକୁ ପ୍ରୟାସ କଲାବେଳେ ବାଟରେ ଯାଉ ଯାଉ ଅନେକ ଜୀବଜନ୍ତୁଙ୍କୁ, ଅନେକ ଉଦ୍ଭିଦ ଜଗତକୁ ଆନନ୍ଦ ଦେଇଦେବ। କାରଣ ପାଣି ଗଙ୍ଗା ଯାଉଛି ଗଙ୍ଗା ସାଗରରେ ମିଶିବା ପାଇଁ, ତା ପାଣିକୁ ଆମେ ଜଳସେଚନ କଲେ ସେ କହିବ କି ମୁଁ ପାଣି ନିଏ ନା? କହୁଛି। ବାଟରେ ଗଲାବେଳେ ବି ସେ କିଛି ଲୋକଙ୍କର, କିଛି ଜୀବଜଗତଙ୍କର, କିଛି ଉଦ୍ଭିଦଙ୍କର ମଙ୍ଗଳ କରିଦେଇ ଯାଉଛି। ସେମିତି ଭକ୍ତ ଭଗବାନଙ୍କୁ ମିଶିବା ତାର ଲକ୍ଷ୍ୟ। ସେ ଚାହୁଁଛି ମୁଁ ଭଗବାନଙ୍କ ଧାମକୁ ପରିବର୍ତ୍ତନ କରିବି, ମୁଁ ଭଗବାନଙ୍କ ଧାମକୁ ଯିବି, ଶାଶ୍ୱତ ଜୀବନ ପାଇବି, ସତ୍ ଚିତ୍ତ ଆନନ୍ଦକୁ ପ୍ରାପ୍ତ ହେବି, ଭଗବାନ ମୋର, ମୁଁ ଭଗବାନର, ଏ ଆବେଶ ରଖିଛି ସିଏ। କିନ୍ତୁ ବାଟରେ ଗଲାବେଳେ ଭୌତିକ ସଂସାରରେ ତାକୁ ଯୋଉ ସମୟ ମିଳିଛି, ସିଏ ଅନ୍ୟମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଛି। କହୁଛି ଭଗବାନଙ୍କର ଗୀତା ଜ୍ଞାନ ମୁଁ ପାଇଛି, ଟିକେ ନବୁ। କଣ ପାଇଁ ଏ ଗୀତା ପ୍ରଚାର ହେଇଛି ଆରମ୍ଭ? କଣ ପାଇଁ ଏ କଲେଜ ଆରମ୍ଭ ହେଇଛି? କାରଣ କିଛି ଭକ୍ତମାନେ ଭାବିଛନ୍ତି ଏମିତି ଆମେ ସାଙ୍ଗରେ ବସିଲେ କିଛି ଲୋକଙ୍କର କଲ୍ୟାଣ ହବ। ତେଣୁ ତ ଏ ଗୀତା ପ୍ରଚାର, ଗୀତା ବିଦ୍ୟାଳୟ କରାହେଇଛି ନା, ତେଣୁ ତ ଗୀତା ପ୍ରଚାର ହଉଛି ନା, ତେଣୁ ତ ସଂସ୍ଥା ମାନେ ଖୋଲି ବସିଛନ୍ତି ନା ଗୀତା ପ୍ରଚାର କରିବା ପାଇଁ, ମଙ୍ଗଳ କରିବ। କିନ୍ତୁ ଜଣେ ବିଧର୍ମୀ ଅଧର୍ମୀ, ଜଣେ ଆସୁରିକ ସମ୍ପନ୍ନ ଲୋକ, ସିଏ ଜଣେ ଯେତେବେଳେ ପୋକଟା ବା ପତଙ୍ଗଟା ଆସୁଛି କୋଉଠିକି? ନିଆଁକୁ, ସେ କାହାର ମଙ୍ଗଳ କରୁଛି କି? ସେ ଆସିଲା ତା ଇନ୍ଦ୍ରିୟ ତୃପ୍ତି ପାଇଁ, ନିଆଁ ଦେଖିକିରି ଆସିଲା, କଣ ଏଇଟା ମଜା ମାରିବା ପାଇଁ, ମରିଗଲା, ନଷ୍ଟ ହେଇଗଲା। ସେ କାହାର ମଙ୍ଗଳ କରୁନି। କିନ୍ତୁ ଏଇ ଯୋଉ ନଦୀ ଯାଉଛି ସମୁଦ୍ର ପାଖକୁ, କେତେ ଜୀବଜଗତଙ୍କୁ ସେ ଆନନ୍ଦ ଦେଇ ଚାଲିଛି। ସେମିତି ଭକ୍ତ ତା ଜୀବନରେ ଅନେକ, କାରଣ ତାର କରୁଣା, ଦୈନ୍ୟତା, ସଚ୍ଚୋଟତା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପ୍ରବୃତ୍ତି ଅଛି, ଇନ୍ଦ୍ରିୟ ସଂଯମତା ଅଛି, ତେଣୁ ସେ ଅନ୍ୟକୁ ସାହାଯ୍ୟ କରିବ, ଅନ୍ୟକୁ ନିଶ୍ଚୟ ସାହାଯ୍ୟ କରିବ। କିନ୍ତୁ ବିଧର୍ମୀ ଲୋକମାନେ ଏମାନେ କାହାର ସାହାଯ୍ୟ କରନ୍ତିନି ବା ଏମାନେ କୌଣସି ମଙ୍ଗଳ କରନ୍ତି ନା, ନିଜେ ଇନ୍ଦ୍ରିୟ ତୃପ୍ତିରେ ଲୁପ୍ତ ଏବଂ ସାରା ସଂସାରରେ ସେଇ ପ୍ରକାର ଜ୍ଞାନ, ସେଇ ପ୍ରକାର ବାର୍ତ୍ତା ଦେଇଯିବେ କି ମୁଁ ଜିତିଲେ ବାପର ନାଁରେ ବାବା, और ଲାଓ, ଏ ଦିଲ ମାଙ୍ଗେ ମୋର, ମତେ ଆଉ ଦରକାର, ମତେ କୋଟିଏ ଟଙ୍କା ଅଛି, 10 କୋଟି କେମିତି କରିବି, 20 କୋଟି ଅଛି, 25 କୋଟି କରିବି। କିନ୍ତୁ ସାଧୁ ଯାହା ପାଇବ ସେ ଚାହିଁବ ପରର ମଙ୍ଗଳ କରିବା ପାଇଁ, ସମାଜର ମଙ୍ଗଳ ହଉ, ତାହେଲେ ଲୋକମାନେ ସାଧୁମାନେ ଭଲରେ ରୁହନ୍ତୁ, ତେଣୁ ମଙ୍ଗଳ କରିବ। ତେଣୁ ତା ଜୀବନ ପଥରେ ସେ ମଙ୍ଗଳ କରିବ, ଆଉ ମୃତ୍ୟୁ ବେଳେ ତ ଭଗବାନ ସହିତ ମିଶିବ। ତେଣୁ ଏଇଟା ହଉଛି ୱିନ୍ ୱିନ୍ ସିଚୁଏସନ। ଏଇଟା ହଉଛି ବାସ୍ତବରେ ଜୀବନ ବଞ୍ଚିବାର କଳା। ଇଏ ଦିଟା, ଗୋଟେ ହଉଛି ଅଲ୍ଟିମେଟ ଏକ୍ସପିରିଏନ୍ସ, ଆଉ ଗୋଟେ ବାଟରେ ଗଲାବେଳେ ଏକ୍ସପିରିଏନ୍ସ। ଦିଟା କଥା ମୁଁ ବୁଝେଇଲି। ଆଉ ଗୋଟେ କଥା ଆପଣ ବୁଝନ୍ତୁ। ଆଉ ଗୋଟେ କଥା କଣ ଜାଣିଛନ୍ତି? ଗୋଟେ କଥାରେ ଅଛି ସାଧୁ ସାବଧାନ। ଏଟା ଖାସ କରି ସାଧୁମାନଙ୍କ ପାଇଁ। କିଏ ସାଧୁ? ଏ ଲଣ୍ଡା ମୁଣ୍ଡିଆ ନା ଏ ଦାଢି ବାଲା? ଖାଲି ଶ୍ରୁତି ସାଗର ମହାରାଜ ସାଧୁ ନା ପ୍ରେମ ନୁହେଁ ଲଣ୍ଡା ହେଇଛି ବୋଲି ସାଧୁ? ନା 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 ନା, ସାଧୁ ମାନେ ସଚ୍ଚୋଟ ବାର୍ତ୍ତା, ସଚ୍ଚୋଟ କାମ, ସଚ୍ଚୋଟ ଚିନ୍ତନ ଏବଂ ଭଗବାନ ପରମ ସଚ୍ଚୋଟ ସହିତ ସମ୍ପର୍କ, ତାକୁ ସାଧୁ ବୋଲି କୁହାଯାଏ। ଯଦି ଏଇମାନେ ସାଧୁ, ତାମାନେ ଆମେ ସମସ୍ତେ ସାଧୁ ହେବାକୁ ପ୍ରୟାସ କରୁଛନ୍ତି ବା ସାଧୁ। ଆମକୁ ସାବଧାନ ହେବାକୁ ପଡିବ। ଆମେ ଯେତେବେଳେ ଜାଣିଲେ ଭଗବାନ ହଉଛନ୍ତି ସତ୍ୟ ବା ପରମ ସତ୍ୟ, ଯଦି ଆମେ ଜାଣିଲେ ଭଗବାନ ହଉଛନ୍ତି ଆମର ଲକ୍ଷ୍ୟ, ବାସୁଦେବମ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ବହୁ ନାମ ଜନ୍ମ ନାମ ପରେ ଆମକୁ ଜଣା ପଡିଲା କି ବାସୁଦେବ ହଉଛନ୍ତି ସର୍ବନା ସର୍ବସ୍ୱ, ସିଏ ହଉଛନ୍ତି ମୋର, ମୁଁ ତାଙ୍କର, ସିଏ ହଉଛନ୍ତି ସୁହୃଦମ, ସିଏ ହଉଛନ୍ତି ମହେଶ୍ୱରମ, ଆଉ ସେଇଥିରେ ମତେ ଶାନ୍ତି ଅଛି ତ ଜାଣିବି ଏ କଥା ବୋଲି, ସେତେବେଳେ ସେ କଣ କରିବ? ତାର ଚରିତ୍ରକୁ ସେ ସୁଧାରିବ। ଏ ଜାଣିଲା ପରେ ଯଦି ଜାଣି ଶୁଣିଆ ସେ ପାପ କାର୍ଯ୍ୟ କରେ, କୁହାହେଇଛି ସାଧୁ ସାବଧାନ, ତାର ଗତିଟା ବଡ କଠିନ ହବ। ସାଧୁ ସାବଧାନ। ଜାଣିଗଲେ କି ବାବା ଏ ପାପ, ଏ ଅଧର୍ମ ଜିନିଷକୁ ମତେ କରିବାର ନାହିଁ, ତାପରେ ମତେ ଛାଡିବାକୁ ହବ ଏ ଜିନିଷ। ତେଣୁ ମୁଁ କହୁଥିଲି ନା, ଏଇ ଯୋଉ କଥା ଆଜି ଆମେ ଦବା, ଏଇଟା କେବଳ 11 ଚାପ୍ଟର ଆମେ ଶ୍ଲୋକ ବାଇ ଶ୍ଲୋକ କହିବାନି। ଆମେ ସମସ୍ତଙ୍କ ମଙ୍ଗଳ ପାଇଁ, ଆମ ନିଜର ମଙ୍ଗଳ ପାଇଁ, ନିଜର ଶୁଦ୍ଧିକରଣ ପାଇଁ, ଭଗବାନଙ୍କର ଗୁଣଗାନ ପାଇଁ ଏବଂ ଅନ୍ୟମାନଙ୍କ କଲ୍ୟାଣ ପାଇଁ କଥା ହବ। ମୁଁ କହିଥିଲି ଆପଣଙ୍କୁ ଷ୍ଟାର୍ଟିଂରୁ, ଆପଣ ବୁଝିପାରୁଥିବେ ମୁଁ କାହିଁ କହୁଥିଲି, ଆବେଶ ସହିତ କହୁଛି। ଆମେ ସମସ୍ତେ ଯୋଉମାନେ ଭଗବାନଙ୍କ ତିଲକ ଧରିଛେ, ଆମେ ସମସ୍ତେ ଯୋଉମାନେ ଗୀତା ପଢୁଛନ୍ତି, ଆମେ ସମସ୍ତେ ଯୋଉମାନେ ଚରିତ୍ର ନିର୍ମାଣ କରିବାକୁ ଚାହୁଁଛନ୍ତି, ଆମେ ସମସ୍ତେ ଯିଏ ଚାହୁଁଛନ୍ତି ଆମ ପରିବାର ଲୋକମାନେ ଭଲ ହୁଅନ୍ତୁ, ଆମେ ସମସ୍ତେ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ ରଖନ୍ତି, ଆସ୍ଥା ରଖନ୍ତି, କିଛି କରୁଛନ୍ତି, ସେମାନଙ୍କୁ ତାଙ୍କ ଚରିତ୍ର ନିର୍ମାଣରେ ବହୁତ ସାବଧାନ ହେବା ଆବଶ୍ୟକ। ନୀତି ସିଦ୍ଧାନ୍ତକୁ ନେଇ ଚଳିବା ଆବଶ୍ୟକ। ଯଦି ନ ଚଳିପାରିବେ, ସେମାନେ ସବୁଠୁ ଅମଙ୍ଗଳ କରିବେ। ସେମାନେ ଅମଙ୍ଗଳ କରିବେ। ସେମାନେ ଭଗବାନଙ୍କ ସେବା ପରିବର୍ତ୍ତେ ଅପସେବା କରିବେ, ପ୍ରଚାର ପରିବର୍ତ୍ତେ ଅପପ୍ରଚାର କରିବେ। ଆଉ କରୁଛନ୍ତି ଆପଣ ଦେଖନ୍ତୁ, ଏହାକୁ କୁହାଯାଏ ତରଙ୍ଗ ରଙ୍ଗିଣୀ। ଏହାକୁ କୁହାଯାଏ ତରଙ୍ଗ ରଙ୍ଗିଣୀ। ଆସିବ, ଆମେ କେବେ ପାଠ ପଢେଇବା କେତେବେଳେ ଆମେ କହିବା ତରଙ୍ଗ ରଙ୍ଗିଣୀ କଣ, ନେକ୍ଟର ଅଫ ଡିଭୋସନ, ଭକ୍ତି ରସାମୃତ ସିନ୍ଧୁର ପାଠ ଏଇଟା, ତରଙ୍ଗ ରଙ୍ଗିଣୀ, ତରଙ୍ଗ ରଙ୍ଗିଣୀ। ତେବେ ଅନେକ କଥା ଆମେ କହିଲେ ଏବଂ କହିବାକୁ ଚେଷ୍ଟା କଲେ। ମନେ ରଖନ୍ତୁ, ଆପଣମାନେ ଅନେକ ଦିନ ହେଲା ଗୀତା ଶୁଣିଲେନି। ଏବେ ମୋର ପୁରା ହୃଦୟରୁ ମୁଁ କହୁଛି ନା, ଆପଣମାନେ ଅନେକ ଦିନ ହେଲା ଗୀତା ଶୁଣିଲେନି। ମୁଁ ତ ପାଖାପାଖି 20ରୁ ଉର୍ଦ୍ଧ୍ୱ ସେସନ ଦେଇ ସାରିଲିଣି ଆପଣମାନଙ୍କୁ କମ ସମୟରେ ଆସି। ତାମାନେ ଆପଣ କେତେ ଶ୍ରବଣ କରିଥିବେ, କେତେ ବାର ଶ୍ରବଣ କରିଥିବେ। ଆପଣମାନଙ୍କ ଭିତରୁ କିଏ କିଏ ସନ୍ନ୍ୟାସୀ ମହାଜନ, ଆପଣମାନେ କେଡ଼େ କେଡ଼େ ଲୋକ। ମୋ ପାଇଁ ତ ସମସ୍ତେ ବଡ ଆକ୍ଚୁଆଲି, ବାସ୍ତବରେ କହୁଛି, ବୟସରେ, ଜ୍ଞାନରେ, ଭକ୍ତିରେ କାହାର କଣ ସ୍ଥିତି ମୁଁ ଜାଣେ ନା, କିନ୍ତୁ ମୁଁ ଜାଣେ ବହୁତ ଲୋକ ମୋଠୁ ବିଦ୍ୱାନ, ମୁଁ ଜାଣେ ବହୁତ ଲୋକ ମୋଠୁ ସଂସ୍କୃତରେ, ଜ୍ଞାନରେ, ଭକ୍ତିରେ, ବୟସରେ ବୟୋଜ୍ୟେଷ୍ଠ। ମୁଁ ଏ କଥାକୁ ଭଲ ଭାବେ ଅନୁଭବ କରେ। କିନ୍ତୁ ଗୁରୁ କୃଷ୍ଣଙ୍କ କୃପାରୁ ଯୋଉ ସତ୍ ସିଦ୍ଧାନ୍ତ ଆମକୁ ମିଳିଛନ୍ତି, ତାକୁ ମୁଁ ଦବାକୁ ପଛଉନି। ଯଦି ଏଥିରେ ମୋର ମର୍ଯ୍ୟାଦା ବ୍ୟତିକ୍ରମ ହୁଏ, ମତେ କ୍ଷମା କରିଦେବେ। ମୁଁ ମର୍ଯ୍ୟାଦା ବ୍ୟତିକ୍ରମ କରିବା ପାଇଁ କହିବାକୁ ଚାହୁଁନି, ବାହା ବାହା ନେବାକୁ କହିବାକୁ ଚାହୁଁନି। କ୍ରନ୍ଦନ ସହିତ ନିଜ ପାଇଁ ଏ କଥା ଲାଗୁ ଏବଂ ଆପଣମାନଙ୍କୁ ଜଣେଇବା ପାଇଁ କହୁଛି। କାରଣ 77 80 ଜଣ ଲୋକ ଅଛନ୍ତି ନା, ମୁଁ ଦେଖୁଛି ଏତେ ଲୋକ ଏକା ସମୟରେ ଭଗବତ ଗୀତା ଶୁଣିବା ବହୁତ କଷ୍ଟ। ଆପଣମାନେ ଆସିଛନ୍ତି, ଛାତି ଫାଟି ପଡୁଛି। ତେଣୁ ବାରମ୍ବାର ମୁଁ କହୁଛି, ଯଦି ଆମେ ଏ ଧାରାକୁ ଆସିଛନ୍ତି, ଯଦି ଆମେ ଏ କାମ କରିବାକୁ ଆଗେଇଛନ୍ତି, ତେବେ ଖାଲି ପଢିଦେଲେ ବା ଖାଲି ଏ କଥାକୁ କଲେ, ଯଦି ଆମେ ତାକୁ ଆପଣେଇଲେ ନା, ଆମକୁ ମହୁ ବୋତଲଟା ବାହାରୁ ଚାଟିଲା ଭଳି ହେଇଗଲା, ଆମକୁ ବେଶୀ କିଛି ଲାଭ ମିଳିବନି। ମହୁ ବୋତଲକୁ ଖୋଲିବାକୁ ପଡିବ ଆଜ୍ଞା। ଆଉ ଖୋଲିବା ମାନେ କଣ? ମହୁ ବୋତଲକୁ ଖୋଲିବା ମାନେ କଣ? ବହୁତ ସୁନ୍ଦର ଭାବରେ ମୁଁ କହୁଥିଲି, ବା ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ବୋଧେ ମୋର ମନେ ପଡୁଛି, ମୁଁ କହୁଥିଲି ଯେ ବାସ୍ତବରେ କଣ ହଉଛି ନା, ଯେତେବେଳେ ଆମେ ଗୀତା ବହି ରଖୁଛନ୍ତି, ଆମେ ଜାଣୁଛନ୍ତି ଭଗବାନ ଆମର ସର୍ବସ୍ୱ, ଭଗବାନଙ୍କୁ ପ୍ରସନ୍ନ କରିବା ହଉଛି ଜୀବର ଧର୍ମ। ଆମେ ଆବେଶ ତ ହଉଛି, ବୁଝା ତ ପଡୁଛି, କିନ୍ତୁ ଆମେ କଣ କରୁଛନ୍ତି? ବୁଝିଲା ପରେ ବି ଯାଇକି ଇନ୍ଦ୍ରିୟ ତୃପ୍ତିରେ ଲାଗୁଛନ୍ତି, ସେଇ ଅଧର୍ମ କାମକୁ କରୁଛନ୍ତି। ସାଧୁ ହେଲା ପରେ ବି କରୁଛନ୍ତି, ବା ଆମେ ଜାଣିଶୁଣି କରୁଛନ୍ତି। ଅଜାଣତାରେ ହେଇଯାଉଛି, କ୍ଷମଣୀୟ, ଭଗବାନ ସହିବେ। କିନ୍ତୁ ଜାଣିଶୁଣି ଯଦି କରୁଛନ୍ତି, ଏଇଟା ଏମିତିଆ ଯେ ଆପଣ ହଉଛନ୍ତି କାଠ, କାଠରେ ନିଆଁ ଲଗେଇବା ପାଇଁ ବ୍ୟବସ୍ଥା ହେଇଗଲା। ସାଧନା ମାନେ କଣ ନା, କାଠରେ ଆପଣ ନିଆଁ ଲଗେଇଲେ। ଆଉ ଇନ୍ଦ୍ରିୟ ତୃପ୍ତି ହଉଛି, ଅଧର୍ମ ହଉଛି, ଏ ଚୋର କାମ ହଉଛି ପାଣି ଢାଳିବା ସହିତ। ଗୋଟାଏ ପଟେ ଆପଣ କାଠରେ ନିଆଁ ଲଗେଇକି ସାଧନା କରୁଛନ୍ତି, ଆଉ ଗୋଟିଏ ପଟେ ଆପଣ ପାଣି ଲଗେଇକି ସେ ନିଆଁକୁ ବୁଝଉଛନ୍ତି। କଣ ଲାଭ ପାଇବେ ଆପଣ? ଗୋଦରା କୋଡେ ଯେତିକି ମାଡେ ସେତିକି। କଣ କରୁଛନ୍ତି ଆପଣ? ସାଧୁ ହେଇକିରି ଆପଣ କହୁଛନ୍ତି ମୁଁ ସତ୍ପଥର ମାଲିକ, ମୁଁ ସତ୍ପଥର ବ୍ରତୀ, ମୁଁ ମାଲିକର ପ୍ୟାରା ହବାକୁ ଚାହୁଁଛି, ମୁଁ ମାଲିକକୁ ଭଲ ପାଉଛି, ପରମ ସତ୍ୟ ସିଏ, ମୁଁ ସଚ୍ଚୋଟତା ଯିବାକୁ ଚାହୁଁଛି, ମୁଁ ତପସ୍ୟା କରିବି, ମୁଁ ଜ୍ଞାନ ଆହରଣ କରିବି। ଏତେ ଆବେଶ ସହିତ ଆପଣ ଆସିଛନ୍ତି, ସାଧନା କରୁଛନ୍ତି, ପୁଣି ଯାଇକିରି କଣ କରୁଛନ୍ତି? ଇନ୍ଦ୍ରିୟ ତୃପ୍ତି ଅଧର୍ମର ଆପଣ ପାଣି ପକେଇ ଦଉଛନ୍ତି। ଯୋଉ ନିଆଁଟା ଲାଗିଥିଲା ସେ ଲିଭିଯିବନି? କଣ ଲାଭ ପାଇବେ ଆପଣ? କଣ ଲାଭ ପାଇବେ ଆପଣ? ତେଣୁ ଏତେ ଦିନର ଏ ସାଧୁ କର୍ମରେ, ଏତେ ଦିନର ଗୀତା ପଢାରେ ମୋର ଆଜି ହୃଦୟ ପୂର୍ବକ ହାତ ଯୋଡି ବିନୀତ ଅନୁରୋଧ ଆପଣ ସମସ୍ତଙ୍କୁ, ଆପଣ ସାଧନା କରନ୍ତୁ। ଆଉ ଏ ଅଧର୍ମର ବା ଏ ଅନ୍ୟାୟର, ଅତ୍ୟାଚାରର ଆଉ ଏଇ ଯୋଉ ଯେତିକି ବୁଝା ପଡିଗଲାଣି, ଅନ୍ତତଃ ଯୋଉ ନ ବୁଝା ପଡିଛି ଆପଣ କଣ କରିବେ?
ଭୁଲ ଭଟକା ହେଇପାରେ, କିନ୍ତୁ ଜାଣି ଶୁଣିକିରି ସଚୋଟ ହୁଅନ୍ତୁ। ସାଧୁ ସାବଧାନ, ସାଧୁ ସାବଧାନ କରନ୍ତୁନି, ନହେଲେ ଆପଣଙ୍କ ଗତି ନିଆଁରେ କଙ୍କି ପରିକା ନୁହେଁ, ଆହୁରି ଭୟାନକ ହବ। ନିଆଁରେ କଙ୍କି ତ ଅଧର୍ମୀ ମାନଙ୍କ ପାଇଁ, ଆପଣ ଧର୍ମ ଜାଣି ଜାଣି ଶୁଣି କରୁଛନ୍ତି, ଭାବିଲେ ବହୁତ ଅସୁବିଧା। ସେଥିପାଇଁ ଭଗବାନ କହୁଛନ୍ତି ଅବଜାନାତି ମା ମୂଢା। ଜାନାତି ମାନେ ଜାଣିବା, ଅଜାନାତି ମାନେ ନ ଜାଣିବା, ଅବଜାନାତି ମାନେ କଣ? ଜାଣି ସିଆଣିଆ ଗଡ଼ବଡ଼ କରୁଛି, ଜାଣି ସିଆଣିଆ ଗଡ଼ବଡ଼ ବା ଭୁଲ ଭାବେ ଜାଣିଛି, ଅବଜାନାତି, ସେଟା ପାଗଳ ଲୋକ ଗୁଡା, ମୂର୍ଖ। ଅନ୍ତତଃ ଆମେ ମୂଢ।
ଜାଣି ଶୋଇଥିବ ଯେ ତାକୁ ଉଠେଇବ କିଏ? ଆଜ୍ଞା, ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ଆଜ୍ଞା, ଠିକ କଥା କହୁଛନ୍ତି। ଜାଣି ଶୋଇଥିବ ଯେ ତାକୁ ଉଠେଇବ କିଏ? ତେଣୁ ଧ୍ୟାନର ସହିତ ଆପଣ ଏ ସତ୍କର୍ମ କରନ୍ତୁ। ଗୋଟିଏ ପଟେ ନିଆଁ ଲଗେଇ ଆଉ ଗୋଟେ ପଟେ ପାଣି ଢାଳନ୍ତୁନି। ଯଦି ପାଣି ଢାଳିବାର ଅଛି ପାଣି ଢାଳନ୍ତୁ, ଆପଣଙ୍କୁ ନିଆଁ ଲଗେଇବାର ନାହିଁ। ଯଦି ନିଆଁ ଲଗାଉଛନ୍ତି ପୁଣି ପାଣି ପକାନ୍ତୁନି। ସାଧନା କରନ୍ତୁ, ସାଧନା କରନ୍ତୁ। ମାୟା ମୁଗ୍ଧ ଜୀବେର ନାହିଁ ସ୍ୱତ କୃଷ୍ଣ ଜ୍ଞାନ, ଜୀବେର କୃପୟା କଇଲା କୃଷ୍ଣ ବେଦ ପୁରାଣ। ମାୟା ମୁଗ୍ଧ ଜୀବ ଏ ପ୍ରପଞ୍ଚରେ ଆସି କୃଷ୍ଣଙ୍କ ପ୍ରତି ସ୍ୱତଃପ୍ରଭୂତ ଆକର୍ଷଣ ପ୍ରେମ ନାହିଁ, ଏଟା ସ୍ୱାଭାବିକ, ଆମେ ଜାଣିଛୁ। କିନ୍ତୁ ଜାଣିଲେ ଆପଣ କୃଷ୍ଣ ମହାନ, ତାପରେ ଆପଣ ଯୋଉଟା ବିକର୍ଷଣ ହବ, ଯୋଉଟା କୃଷ୍ଣଙ୍କଠୁ ଦୂରେଇ ନେବ, ସେ କାର୍ଯ୍ୟ କରିବେ ଯଦି, ତାଠାରୁ ଅଭାଗା, ତାଠାରୁ ହତଭାଗା, ତାଠାରୁ ଦୁର୍ଭାଗା ଆଉ କିଏ ଅଛି କି? ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ କଳିଯୁଗରେ ଅନ୍ତତଃ ହରିନାମ ନବା କଥା, ଧ୍ୟାନ ପୂର୍ବକ, ନିୟମିତ ପୂର୍ବକ, ଡେଲି ସାଧନା ରୂପକ ନିଅନ୍ତୁ। ଯଦି କିଏ ଯୋଗ କରୁଛନ୍ତି, ଯୋଗରେ ଆପଣ ବ୍ରତୀ ହୁଅନ୍ତୁ, ସଚୋଟ ହୁଅନ୍ତୁ। ଆପଣ ଯୋଉ ମାର୍ଗରେ ଆପଣଙ୍କୁ ଗୁରୁ ଆପଣ ନେଇଛନ୍ତି, ସେ ମାର୍ଗରେ ସଚୋଟ ହେବା ସହିତ ସହିତ ଆହୁରି କୃଷ୍ଣ ଆପଣଙ୍କୁ କଣ କହିବାକୁ ଚାହୁଁଛନ୍ତି, ଭଗବାନ ଗୀତା ଆପଣଙ୍କୁ କଣ କହିବାକୁ ଚାହୁଁଛନ୍ତି, ମା ଗୀତା ଆପଣଙ୍କୁ କଣ ଦଉଛନ୍ତି, ତାକୁ ଆପଣ ଆହୁରି ଆହୁରି ଆହରଣ କରନ୍ତୁ ଏବଂ ଆଗକୁ ଆଗକୁ ବଢନ୍ତୁ। ଏବଂ ଏଇ ରାସ୍ତାରେ ଯୋଉଟା ବାଧା ତାକୁ ଛାଡ଼ନ୍ତୁ। ନ ଛାଡ଼ିଲେ ନାଁରେ ଆପଣଙ୍କ ତିଲକ ପ୍ରେମ ନିମାଇ ମହାରାଜ 108 1008 ଗୁରୁଦେବ ଜଗତଗୁରୁ, ଦେଖିଲା ବେଳକୁ ଆପଣ ଚୋର ନମ୍ବର 1। କଣ ଲାଭ ପାଇବେ? ଏ ସଂସାର ଆପଣଙ୍କୁ ମହାରାଜ 1008 କହିଦେବ ସିନା। ଏ ସଂସାରରେ ବହୁତ ଉଦାହରଣ ଅଛି ଆଜ୍ଞା, ଫୁଲମାଳା ଭର୍ତ୍ତି, ତାପରେ ଚପଲ ମାଳା ବି ଭର୍ତ୍ତି। ଏ ସଂସାରରୁ ଆପଣ ପାଇବେ କଣ? ପାଇବେ ଆପଣ କଣ ପାଇବେ ଆପଣ? ଭଗବତ ପଢି ପ୍ରସାଦ ବଣ୍ଟନ, thank you. ସହଜିଆ କାମ, ଅତି ସହଜିଆ କାମ, ହଁ ଠିକ କଥା। କଣ ପାଇବେ ଆପଣ? ଭଗବାନଙ୍କ ଆଖିରେ ଆମେ ସାଧୁ ହବା, ଭଗବାନଙ୍କୁ ଆମେ ଆପଣେଇବା। ତେଣୁ ଜାଣି ଶୁଣି ଏ ଅନ୍ୟାୟ ଅତ୍ୟାଚାରକୁ ଆମେ ହଟେଇବା। ସାଧୁ ସାବଧାନ, ସାଧୁ ସାବଧାନ। ସରି ଯଦି ମୁଁ ମର୍ଯ୍ୟାଦା ବ୍ୟତିକ୍ରମ କରିଥିବି, କୌଣସି ମତେ ଆବେଶରୁ ଆସି ମୁଁ କହିଦେଲି। ଆଉ ମନେ ରଖନ୍ତୁ, ଏଇଟା ଲାଷ୍ଟ ଲାଇନ ମୋର, ଆଉ ମୁଁ ବେଶୀ ସମୟ କହିବାକୁ ଚାହିଁବିନି। ଏଇଟା ମନେ ରଖନ୍ତୁ, ବହୁତ ଗୋଟେ ମୋର ମନର କଥା ମୁଁ କହିବାକୁ ଚାହୁଁଛି। ଏଇଟା ମନେ ରଖନ୍ତୁ, ଯେତେବେଳେ ଶରତ ସାର୍ ଅଛନ୍ତି, ଜଣେ ଜ୍ଞାନୀ ଲୋକ, ସିଏ ପ୍ରଚାର କରନ୍ତି, ଗୋପାଳ ପଣ୍ଡା ସାର୍ ଜଣେ ନିହାତି ଭଦ୍ରଲୋକ, ଶ୍ରୁତିସାଗର ମହାରାଜ ଜଣେ ଅଭିଜ୍ଞ, ଜଣେ ସନ୍ନ୍ୟାସୀ। ଏ କଥା ମୁଁ ତାଙ୍କମାନଙ୍କ ପାଇଁ ନିହାତି କହୁନି, ମୁଁ ତାଙ୍କଠୁ ଶୁଣିବା ଉଚିତ। ଜଷ୍ଟ ଯେହେତୁ ଏଥିରେ ଆସିଛି ଆବେଶରେ, ଗୁରୁଙ୍କର ସେବା ଭାବି ମୁଁ ଏ କଥା କହୁଛି। କୌଣସି ଅହଙ୍କାର ଜନିତ ନୁହେଁ ଆଜ୍ଞା, କୌଣସି ଅହଙ୍କାର ଜନିତ ନୁହେଁ। ମୋ ମୁହଁରୁ ଆପଣ ଦେଖନ୍ତୁ, କୌଣସି ଅହଙ୍କାର ଜନିତ ନୁହେଁ, ଜମା ନୁହେଁ, ନୋ ନୋ। ଆପଣ ଦେଖନ୍ତୁ, ଛୋଟିଆ କଥାଟିଏ, ଯେତେବେଳେ ଗୋଟେ ସ୍ତ୍ରୀ ତାର ପ୍ରେମୀ ପାଇଁ, ଗୋଟେ ସ୍ତ୍ରୀ ତାର ପ୍ରେମୀ ପାଇଁ କଣ ଲଗାଉଛି? ପରଫ୍ୟୁମ ଲଗାଉଛି। ପରଫ୍ୟୁମ ହଉଛନ୍ତି ଅତର, ସେଣ୍ଟ। ସେଣ୍ଟ ଲଗେଇ ଯାଇଛି ତା ସ୍ତ୍ରୀ, ତାର ଯୋଉ ପ୍ରେମୀ ଅଛି ତା ପ୍ରେମୀ ପାଇଁ। ଯୋଉ ବାଟ ଦେଇ ସେ ଯାଉଛି, ସେ ବାଟରେ ଯୋଉ ଲୋକଙ୍କୁ ମିଶିବ, ଯୋଉଠି ମିଶିବ, ସେ ଅତରର ସ୍ମେଲ ହବ ନା ହବନି? କୁହନ୍ତୁ, ହବ ନା ହବନି? ପଦ୍ମନାଭ ସାର୍, ଆପଣ କଣ କହୁଛନ୍ତି?
ହବ, ହବ ଆଜ୍ଞା।
Thank you, thank you.
ଆଜ୍ଞା, ଚନ୍ଦନ କାଠକୁ ପୋଡିଲେ ମଧ୍ୟ ତାର ବାସ୍ନା ଚନ୍ଦନ।
ଅତର ସେ ଲଗେଇଥିଲା ତା ପ୍ରେମୀ ପାଇଁ ଆଜ୍ଞା, ଅତର ଲଗେଇଥିଲା ତା ପ୍ରେମୀ ପାଇଁ। ଏବେ ମ୍ୟୁଟ କରିଦିଅନ୍ତୁ ପ୍ଲିଜ। ଅତର ଲଗେଇଥିଲା ତା ପ୍ରେମୀ ପାଇଁ, କିନ୍ତୁ ସେ ପ୍ରେମୀକୁ ଲଗେଇବାକୁ ଯାଇ ଯୋଉ ବାଟ ଦେଇ ସେ ଗଲା, ପ୍ରେମୀକୁ ମିଶିବା ପାଇଁ ବା ଯୋଉ ବାଟ ଦେଇ ଯୁଆଡେ ଯୁଆଡେ ସେ ଗଲା, ତା ପ୍ରେମୀ ସେଠି ଥାଉ ବା ନଥାଉ, ଯାହାକୁ ସେ ମିଶିବ, ଯୋଉଠି ସେ ମିଶିବ, ସେ ଅତରର ସୁଗନ୍ଧ ଦବ ହିଁ। ସେମିତି ଯେତେବେଳେ ଜଣେ କୃଷ୍ଣଙ୍କର ପ୍ରେମକୁ ଧାରଣ କରେ, ଯେତେବେଳେ ଜଣେ ଭଗବତ ପ୍ରୀତିକୁ ଧାରଣ କରେ, ସେ ଯାହାକୁ ମିଶିବ, ଯୋଉଠିକି ମିଶିବ, ଯୁଆଡେ ଯିବ, ସେ ପ୍ରେମକୁ ସେ ବାଣ୍ଟିବ ହିଁ। ସେ ବାଣ୍ଟିବା, ସେ ରସ, ସେ ମଧୁରତା, ସେ ପ୍ରେମ ଦେଖାଯିବ। କୁହନ୍ତି ନା, जिसकी जेब में हीरा उसकी मुंह में चमक, जिसकी जेब में हीरा उसकी मुंह में चमक। ଯେତେବେଳେ 5 ଲକ୍ଷ ଟଙ୍କା ପକେଟରେ ଅଛି, ମୋ କଥାଟା ଅଲଗା ହବ ନା ଆଉ, ହବ ନା ଆଉ? ଅହଙ୍କାର ନ ହଉ, କିନ୍ତୁ ଗୋଟେ ସାଟିସ୍ଫାକ୍ସନ ରହିବ କି ନାହିଁ ମୁହଁରେ? ପେଟରେ ଯେତେବେଳେ ପକେଟରେ ଅଛି ହୀରା, ମୋ ମୁହଁରେ ଚମକ ବାହାରିବ ନା ଆଉ? ତେଣୁ ଯେତେବେଳେ ଆମେ କୃଷ୍ଣଙ୍କର ପ୍ରେମ ପାଇବା, ଆମକୁ କହିବା ଦରକାର ନାହିଁ ମୁଁ 1008 ମହାରାଜ, ଆମକୁ କହିବା ଦରକାର ନାହିଁ ମୁଁ ବଡ ସ୍ୱାମୀ, ଆମକୁ ଲୋକ ପାଞ୍ଚଟା ଚମଚାଙ୍କୁ ରଖିକି କହିବାର ଆବଶ୍ୟକତା ନାହିଁ। ଅଟୋମେଟିକ ଭଗବାନ ଆପଣଙ୍କ ପାଖକୁ ଚୁମ୍ବକରୁ ଯେମିତି ଲୁହା ଧରି ପରେ ମାଡି ବସେ ଯେମିତି। ଆଜ୍ଞା, ବହୁତ ଧନ୍ୟବାଦ। ଜୟ ଜୟ ଜୟ। ମୁଁ ଦେଖିପାରୁଛି ଆପଣଙ୍କ ଆବେଶ ଏ ଥମ୍ସଅପ୍ ଦ୍ୱାରା, ତାଳି ଦ୍ୱାରା। ଏଇଟା ସ୍ୱାଭାବିକ କଥା ଆଜ୍ଞା। ରତ୍ନାଦିବା ମାତା, thank you. ଯେମିତି ଜଣେ ଜାଣିପାରିବ, ଅଟୋମେଟିକ ଜାଣିପାରିବ କି ଆପଣଙ୍କ ପାଖରେ ଶକ୍ତି ଅଛି, ସେ ଆକର୍ଷିତ ହେଇ ଆସିବ। ଆପଣଙ୍କୁ ସିଏ ସାର୍ଟିଫିକେଟ ଦବନି, ଭଗବାନ ସାର୍ଟିଫିକେଟ ଦେବେ। ଆଉ ସେ ପ୍ରେମରେ ସମସ୍ତେ ଇନକ୍ଲୁଡେଡ, ଭଗବାନଙ୍କ ପ୍ରେମରେ ସମସ୍ତେ ଇନକ୍ଲୁଡେଡ। ତେଣୁ ବାସ୍ତବରେ ଯଦି ଆମେ ଭଗବାନଙ୍କ ପ୍ରେମ ଚାହୁଁଛନ୍ତି ବା ପାଉଛନ୍ତି ବା ପାଇଛନ୍ତି, ତାହେଲେ ଆମକୁ ଜୀବମାନଙ୍କର କଲ୍ୟାଣ ପାଇଁ, ଭଗବାନଙ୍କର ଆହୁରି ପାଖକୁ ଯିବା ପାଇଁ ଯାହା ଯାହା ଆବଶ୍ୟକ କରିବା ଉଚିତ। ଏ 11 ନମ୍ବର ଶ୍ଲୋକ ବା ଆରେ ବାପରେ, 30 ନମ୍ବର ରହିଗଲା, 30 ନମ୍ବର ତ ରହିଗଲା, 30 ନମ୍ବର ତ ରହିଗଲା। ମୁଁ ଆଉ ସେପଟେ ଯାଇପାରିଲି କି? 30 ନମ୍ବର ରହିଗଲା ବୋଧେ। ହଁ, ଭଗବାନ ତାପରେ ଦେଖେଇବେ କେମିତି ଚାଟୁଛନ୍ତି, ଲହୁ ଲୁହାଣକୁ ଚାଟୁଛନ୍ତି। ଏ କଥା କାହିଁକି କହିଲି? Thank you Mahalakshmi Sahu Mataji, thank you. So ଆଉ 30କୁ ଆମେ ନବାନି, ସମୟ ଅନେକ ହେଲାଣି। ଆମେ 9:30, 9:35 ପର୍ଯ୍ୟନ୍ତ କହିବା କଥା, ସମୟ ଅତ୍ୟଧିକ ହେଲାଣି। ଏଇଠିକୁ ଆମେ ରଖିଲେ କାଲି ଯିଏ କହିବେ ସେ 30 31 ବା ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ। ବହୁତ ଆନନ୍ଦର ସହିତ ମୁଁ ଆପଣଙ୍କୁ ମନର କଥା ବହୁତ ମଧ୍ୟ କହିବାକୁ ଚେଷ୍ଟା କଲି। ଆପଣ ମତେ ଏତେ ସମୟ ଦେଲେ। ଆଜି ମ୍ୟାକ୍ସିମମ୍ ଲୋକ ଶେଷ ପର୍ଯ୍ୟନ୍ତ ଅଛନ୍ତି, ସେଥିପାଇଁ ବହୁତ ବହୁତ କୃତଜ୍ଞତା। ହରେ କୃଷ୍ଣ।